ବଜେଟକୁ ନେଇ ଆଲୋଚନା ଆରମ୍ଭ କରିବା। ସମାଜର ସବୁ ବର୍ଗ, ଅବହେଳିତ, ନିଷ୍ପେଷିତ, ଶୋଷିତ, ପଛୁଆ ବର୍ଗ, ମହିଳା ସମସ୍ତଙ୍କ ପାଇଁ ଗୁରୁତ୍ୱ ଦିଆଯାଇଛି ଏହି ବଜେଟରେ ଏବଂ ନିଆଯାଇଥିବା ପଦକ୍ଷେପ ସଂକ୍ରାନ୍ତରେ ସମସ୍ତଙ୍କୁ ଅବଗତ କରାଉଥିଲେ। ଆଲୋଚନା ଆମେ ଆଗକୁ ବଢ଼ାଇବା। ନୂଆ ଅତିଥି ଆମ ସହିତ ଯୋଗ ଦେଇଛନ୍ତି ତେଜେଶ୍ୱର ପରିଡ଼ା ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଉପସ୍ଥିତ ଅଛନ୍ତି। ଗଣେଶ୍ୱର ବେହେରା ଏବଂ ଶ୍ରୀ ସନ୍ତୋଷ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀ ତେଜେଶ୍ୱର ପରିଡ଼ା, ବଜେଟର ବିଶ୍ଳେଷଣ ଆପଣଙ୍କ ନଜରରେ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଏ ବଜେଟ୍ ଆଦୌ ଉତ୍ସାହଜନକ ନୁହେଁ। ଯଦି ମୁଁ ସିଧାସଳଖ ଓଡ଼ିଶା କଥା କହିବି, ତାହେଲେ ଓଡ଼ିଶା ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ଡିମାଣ୍ଡ ଥିଲା, ଦୁଇଟା ଯାକ ଡିମାଣ୍ଡ, ଗୋଟେ ହେଉଛି ଜେନେରାଲ ବଜେଟ୍ ପାଇଁ କି ଆଉ ଗୋଟେ ହେଉଛି ରେଲୱେ ବଜେଟ୍ ପାଇଁ। ରେଲୱେ ବଜେଟ୍ ଅବଶ୍ୟ ଆମେ ବର୍ତ୍ତମାନଠୁ କହିପାରିବାନି ଯେପର୍ଯ୍ୟନ୍ତ ନ ଜାଣିଛେ, କିନ୍ତୁ ଯାହା ଜେନେରାଲ ବଜେଟ୍ର କଥା ଆମେ ଦେଖୁଛେ, ସେଥିରେ ଆମେ ଯୋଉ ଯୋଉ ନିର୍ଦ୍ଦିଷ୍ଟ ଡିମାଣ୍ଡ ଗୁଡ଼ିକ କରିଥିଲୁ, କୌଣସି ଡିମାଣ୍ଡ ସେଥିରେ ନାହିଁ। ଆଉ ରେଲୱେ ବଜେଟ୍ରେ ଯୋଉଠି ରେଲୱେ ୟୁନିଭର୍ସିଟିର କଥା ଘୋଷଣା କଲେ, ଅନ୍ୟ ଯାହା ଘୋଷଣା କଲେ, ଏ ସମ୍ପୂର୍ଣ୍ଣ ଭାବରେ ମୁଁ ଭାବୁଛି ନିରୁତ୍ସାହଜନକ ଓଡ଼ିଶା ପାଇଁ। ଗୋଟିଏ କଥା ଯୋଉଠିକି ବିଜୁ ଜନତା ଦଳ ବାରମ୍ବାର ଡିମାଣ୍ଡ କରି ଆସିଥିଲା ଦେଢ଼ ଗୁଣା କରିବା ପାଇଁ କି, ଯୋଉ କଥା ଆଗରୁ ସେମାନେ କହିଥିଲେ, 4 ବର୍ଷ ପରେ ସୂର୍ଯ୍ୟୋଦୟ ହେଇଛି। କିନ୍ତୁ ଯଦି ଆପଣ ତାକୁ ସ୍ୱୟଂ ବାବୁ ଆପଣ ଯଦି କାଲକୁଲେଟ୍ କରିବେ, ତାହେଲେ ସେ ଯୋଉ କହିଛନ୍ତି କଷ୍ଟ ଅଫ ପ୍ରଡକ୍ସନର ଦେଢ଼ ଗୁଣା କରିବେ ଏମଏସପି କୁ, ତାହେଲେ କଷ୍ଟ ଅଫ ପ୍ରଡକ୍ସନ ଆମେ ଯେତେବେଳେ ଓଡ଼ିଶା ସରକାର ବା ଆମେ ବିଧାନସଭାରେ ଗୃହୀତ କରିକି ପଠେଇଥିଲେ ପାଖାପାଖି 2344 ଟଙ୍କା କଷ୍ଟ ଅଫ ପ୍ରଡକ୍ସନ ପର କ୍ୱିଣ୍ଟାଲ, କିନ୍ତୁ ସେମାନେ ଆମକୁ ଜଣାଇଛନ୍ତି 1327 ଟଙ୍କା। ସେ ନାଇଁ, 29-30 ଟଙ୍କା ହେଉଛି ଏମଏସପି ହେବା ପାଇଁ ଆମେ କହିଥିଲୁ, କିନ୍ତୁ କଷ୍ଟ ଅଫ ପ୍ରଡକ୍ସନ ଥିଲା 2344 ଟଙ୍କା, ତାଙ୍କ ମତରେ 2327 ଟଙ୍କା।
ଆପଣ ପଠେଇଥିଲେ 2930 ଟଙ୍କା। ରାଇଟ୍, ଓକେ ଓକେ।
ଯଦି ସେଇ ହିସାବରେ ଦେଢ଼ ଗୁଣା କରାଯାଏ, ତାହେଲେ ସେ ହବ ଆସିକି 1990 ଟଙ୍କା। ଅର୍ଥାତ୍ ନାଇଁ, ଆମେ ଯୋଉଟା ପଠେଇଥିଲୁ 2930 ପାଇଁ, ସେମାନେ କହିଛନ୍ତି 1327 ଟଙ୍କା।
23 1300। ନା, ତାଙ୍କର କେନ୍ଦ୍ର ସରକାରଙ୍କ ଆକଳନଟା
ସେଟା ହେଉଛି ଗୋଟେ କଥା। ତେଣୁ ଏଥିରେ ମୁଁ ସିଧାସଳଖ ଭାବରେ କହିବି, ଏଥିରେ କୌଣସି ପ୍ରକାରର ବିଶେଷ ଲାଭ ହବାର ନାହିଁ। ଆଉ ଯୋଉଗୁଡାକ ଆମେ କହିଥିଲୁ, ଦେଖନ୍ତୁ ସ୍ୱୟଂ ବାବୁ, State Disaster Response Fund SDRF, ସେଥିରେ ସେମାନେ କହିଥିଲେ ଯେ ଜିଏସଟି ଲାଗିଲା ପରେ ଆମେ ଆଶା କରୁଥିଲୁ ଯେ 90-10 ହବ, ଯୋଉଟା 75-25 ଅଛି ଯୋଉ ସେଣ୍ଟର ଆଉ ଷ୍ଟେଟର ସେୟାରଟା, ସେ ସମ୍ପର୍କରେ ଆଜି ଅର୍ଥମନ୍ତ୍ରୀ କୌଣସି ଘୋଷଣା କଲେ ନାହିଁ। ଦ୍ୱିତୀୟ କଥା ଆମେ କହିଥିଲୁ ଯେ ଯୋଉ ଫାର୍ମର୍ସ ମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଗୋଟେ କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ CGTMSE scheme କରିବା ପାଇଁ କି, ସେ ସମ୍ପର୍କରେ କିଛି ସୂଚନା ବୋଧହୁଏ ଦେଇନାହାନ୍ତି। ଆଉ ଗୋଟେ ବଡ଼ ଡିମାଣ୍ଡ ଥିଲା କୃଷକମାନଙ୍କ ପାଇଁ ଏଆଇବିପି ସ୍କିମ୍କୁ ଯୋଉଟା କଲେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ସେ ଯୋଜନାରେ ଆମେ କହିଥିଲୁ ଯେ ଓଡ଼ିଶାରେ ମାତ୍ର 8ଟା ଯୋଜନା ଅଛି ଏବଂ ସେଥିରେ ମଧ୍ୟ ଆପଣ ପୁରୁଣା ରେଟ୍ରେ ପଇସା ଦଉଛନ୍ତି, ସେ ସମ୍ପର୍କରେ କିଛି ଘୋଷଣା କଲେ ନାହିଁ। ଆଉ ଗୋଟେ ବଡ଼ କଥା ଆମେ ଡିମାଣ୍ଡ କରିଥିଲୁ ଯେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଯୋଉଗୁଡ଼ାକ ସବୁ ଅଛି, ସେ ସ୍କିମ୍ରେ ଆମକୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କୁ ଯୋଉ ହାରରେ ଆପଣ ସେୟାର ଦଉଛନ୍ତି ସେଇ ହାରରେ ଦିଅନ୍ତୁ, ସେ ସମ୍ପର୍କରେ କିଛି ଘୋଷଣା କଲେ ନାହିଁ। ଠିକ୍ ସେଇଭଳି ଭାବରେ ସେ କୌଣସି ଗୋଟେ ଏର୍ଲି ଇଣ୍ଡିକେସନ ଦେଲେନି ଯେ ଆମକୁ କେତେ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି ଯୋଉଗୁଡ଼ା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ତା ଉପରେ ଆମେ ଦାବି କରିଥିଲୁ କୌଣସି ଇନକମ୍ ଟ୍ୟାକ୍ସ ନିଆ ନଯାଉ, ସେ ସମ୍ପର୍କରେ କୌଣସି ଘୋଷଣା କଲେ ନାହିଁ। ବଡ଼ କଥା ହେଉଛି ଫିନାନ୍ସିଆଲ ଇନକ୍ଲୁଜନ। ଆମେ ଡିମାଣ୍ଡ କରିଥିଲୁ ଓଡ଼ିଶାର 70% ପାଖାପାଖି 4376 ପଞ୍ଚାୟତରେ ବ୍ୟାଙ୍କ ନାହିଁ, ନୂଆ ବ୍ୟାଙ୍କ ଖୋଲିବା ଉପରେ କୌଣସି ଘୋଷଣା କଲେ ନାହିଁ।
ତାଲିକା ଲମ୍ବିଗଲା। ସୀତା ତେଜେଶ୍ୱର ପରିଡ଼ା, କ'ଣ ପାଇଲେ ବି ଟିକେ କହିଦିଅନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଆମେ ଯେମିତି ଆମେ କହିଥିଲୁ, ଆମେ ଡିମାଣ୍ଡ କରିଥିଲୁ ଇଷ୍ଟର୍ଣ୍ଣ ଇଣ୍ଡଷ୍ଟ୍ରିଆଲ କରିଡର, ଅର୍ଥାତ୍ ଆପଣ କଲିକତାରୁ ଭାଇଜାଗ ଭିତରେ କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲ କରିଡର ନାହିଁ, ଏ ଡିମାଣ୍ଡ କରିଥିଲୁ, ଏ ସମ୍ପର୍କରେ କିଛି ଘୋଷଣା କଲେ ନାହିଁ।
ହଁ, ଆଚ୍ଛା,
ନ୍ୟାସନାଲ ହାଇୱେ ଉପରେ କୌଣସି ଘୋଷଣା କଲେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି କୋଲ୍ ରୟାଲ୍ଟି, କେବଳ ଓଡ଼ିଶା ନୁହେଁ, ଯୋଉଗୁଡାକ କୋଲ୍ ବିୟରିଂ ଷ୍ଟେଟ୍, ଆମେ କହିଥିଲୁ କୋଲ୍ ରୟାଲ୍ଟିର ରିଭିଜନ କରିବା ପାଇଁ, ଆମେ କହିଥିଲୁ ଆପଣଙ୍କର ଗ୍ରୀନ୍ ଏନର୍ଜି ସେସ୍କୁ ରାଜ୍ୟମାନଙ୍କୁ ଦବା ପାଇଁ, ସେ ସମ୍ପର୍କରେ କୌଣସି ପଲିସି ଡିସିସନ ନେଲେ ନାହିଁ।
ଆଚ୍ଛା, ହଁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେତେବେଳେ ସାରା ଭାରତରେ 10 କୋଟି ପରିବାର ଉପକୃତ ହେବେ, ସେମାନଙ୍କ ଭିତରୁ ଓଡ଼ିଶାରୁ କେହି ନାହାନ୍ତି। ଯେତେବେଳେ ସାରା ଭାରତରେ 8 କୋଟି ଗରିବ ମହିଳାଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳିବ, ସେମାନଙ୍କ ଭିତରେ ଓଡ଼ିଶାରୁ କେହି ନାହାନ୍ତି। ଯେତେବେଳେ ସାରା ଭାରତରେ 3ଟି ସଂସଦୀୟ କ୍ଷେତ୍ରରେ ଗୋଟିଏ ଗୋଟିଏ ମେଡିକାଲ କଲେଜ ତିଆରି ହେବ, ସେ ଭିତରେ ଓଡ଼ିଶାର କିଛି ନାହିଁ। ଯେତେବେଳେ ୱେଲନେସ୍ ସେଣ୍ଟରରେ ପରିଣତ କରାଯିବ, ସେ ଭିତରେ ଓଡ଼ିଶାର କିଛି ନାହିଁ। ଯେତେବେଳେ ସବୁ ପିଲାଙ୍କୁ ନର୍ସରୀରେ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ, ସେଥିରେ ଓଡ଼ିଶାର କିଛି ନାହିଁ। ଦେଶରେ ଯେତେବେଳେ 40% ଲୋକଙ୍କୁ ସରକାରୀ ସ୍ୱାସ୍ଥ୍ୟ ବୀମା ଦିଆଯିବ, ଓଡ଼ିଶାର କିଛି ନାହିଁ। ଧାର୍ମିକ ପର୍ଯ୍ୟଟନ ସହର ପାଇଁ ହେରିଟେଜ ସିଟି ଯୋଜନା, ସେଥିରେ ବି ଓଡ଼ିଶାର କିଛି ନାହିଁ। କମ ସେ କମ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟିଏ ନକାରାତ୍ମକ ଆଭିମୁଖ୍ୟ ପୋଷଣ କରିବା ପୂର୍ବରୁ ବଜେଟର ଗୋଟିଏ ଭଲ ଦିଗକୁ ଆପଣ ସାମ୍ନାକୁ ଆଣିପାରିବେ କି?
ମୁଁ ଗୋଟିଏ ଦିଗକୁ ଆପଣ କହିବି, ସେମାନେ ଘୋଷଣା କଲେ ଯେ 3ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଗୋଟିଏ ମେଡିକାଲ କଲେଜ କରିବେ।
ହଁ,
ଆପଣ ଓଡ଼ିଶାରେ ହେଉଛି 21ଟା ପାର୍ଲାମେଣ୍ଟାରୀ ସେଗମେଣ୍ଟ, 21ଟାକୁ ଯଦି ଦେଖାଯାଏ ତାହେଲେ 7ଟି ମେଡିକାଲ କଲେଜର ଆବଶ୍ୟକତା ରହିଛି। ଯଦି ଆପଣ ଓଡ଼ିଶାକୁ ଦେଖିବେ, ପୂର୍ବରୁ ଥିଲା 3ଟା, ବର୍ତ୍ତମାନ 6ଟା ହେଲା ପରେ ତା ସଂଖ୍ୟା ଆସି 9ଟାରେ ପହଞ୍ଚିବ। ଅର୍ଥାତ୍ ଓଡ଼ିଶା ବର୍ତ୍ତମାନ ତାଙ୍କ ଆନାଉନ୍ସମେଣ୍ଟଠୁ ବହୁତ ଆଗରେ ଅଛି। ଯଦି ଆପଣ ଗତ ବର୍ଷକୁ ଦେଖିବେ ଆଜ୍ଞା, ଏକଲବ୍ୟ, ମୁଁ ଆପଣଙ୍କୁ କହି ରଖେ, ଏକଲବ୍ୟ ଏଇ ଯୋଉ ସ୍କିମ୍ କରିଛନ୍ତି, ଆଗରୁ ଏ ଯୋଜନା ବହୁତ ଜାଗାରେ ଅଛି ଏବଂ ଆମେ ଆଦିବାସୀ, ଆମେ ବାରମ୍ବାର ଡିମାଣ୍ଡ କରୁଥିଲୁ ଯେ ଏସସି ଏସଟି।
ଏକଲବ୍ୟ ସ୍କୁଲର ଆବଶ୍ୟକତା ନାହିଁ ଆପଣଙ୍କର? ଏକଲବ୍ୟ ସ୍କିମର ଆବଶ୍ୟକତା ନାହିଁ ଆପଣଙ୍କର?
କ୍ଷେତ୍ରରେ ଯୋଉଠି ନିଜେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର, ସେଠି ପଇସା ବହୁତ ଡେରିରେ ଆସୁଛି ବୋଲି ଏକଥା ଆପଣ ମଧ୍ୟ ଜାଣିଛନ୍ତି। ଏ ଷ୍ଟୁଡିଓରେ ଆମେ ଅନେକ ଆଲୋଚନା କରିଛୁ।
ଓକେ, ସେ କଥା ଆପଣ କହିପାରନ୍ତି ଯେ କମ ସେ କମ ବଜେଟରେ ଓଡ଼ିଶା ପାଇଁ କୌଣସି ପ୍ରକାର ପ୍ରାବଧାନ ନାହିଁ। ବଜେଟ ସରିବାର ମାତ୍ର ଗୋଟିଏ ଘଣ୍ଟା ହୋଇଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏହାର ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ବିଶ୍ଳେଷଣ ବି ସରିନାହିଁ।
ଶୁଣନ୍ତୁ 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 ଶୁଣନ୍ତୁ, ଆଜି ସନ୍ଧ୍ୟା 6:15ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, କିନ୍ତୁ ବର୍ତ୍ତମାନ ଯାହା ଏର୍ଲି ଇଣ୍ଡିକେସନ ଆମେ ଦେଖୁଛୁ ସେଥିରେ
ହଁ, ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବେ। ରାଇଟ୍, ସୋ ଆପଣଙ୍କ ପାଇଁ ଗୋଟେ ଖୁସି ହେଲା ଭଳି କିଛି ନାହିଁ।
ନାଇଁ, ଖୁସି ନୁହେଁ। ଓଡ଼ିଶା ପାଇଁ ଓଡ଼ିଶାର ଯୋଉ ନିର୍ଦ୍ଦିଷ୍ଟ ସବୁ ବଡ଼ ବଡ଼ ଡିମାଣ୍ଡ ଥିଲା, ଏ ସମ୍ପର୍କରେ କିଛି ସୂଚନା ଦିଆଯାଇନି।
ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କର ବିଶ୍ଳେଷଣ?
ମୁଁ ତ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଉ ଅରୁଣ ଜେଟଲୀଙ୍କୁ, ଆମେ ଯୋଉ ପଥରେ ବାହାରିଛନ୍ତି ଯେ ଭାରତବର୍ଷର ଗାଁ, ଗରିବ, କିଷାନ, ମହିଳା ଆଉ ସିନିୟର ସିଟିଜେନ୍ସ, ଦୁର୍ବଳ ଯୋଉ କ୍ଷେତ୍ର ରହିଛି, ଦୁର୍ବଳ ଯୋଉ ବର୍ଗ ରହିଛି, ଯୋଉଟା ପ୍ରଧାନମନ୍ତ୍ରୀ ଅଳ୍ପ ସମୟ ତଳେ ବି ତାଙ୍କ ନିଜ ଭାଷଣରେ କହିଲେ, ଯୋଉମାନେ ଦଳିତ, ନିଷ୍ପେଷିତ, ଅବହେଳିତ, ଏଇ ବର୍ଗକୁ, ଏଇଟା ଆମ ଦଳର ଆଇଡିଓଲୋଜି ମଧ୍ୟ, ଏଇ ବର୍ଗ କେମିତି ମୁଖ୍ୟ ସ୍ରୋତରେ ସାମିଲ ହବ। ଆଉ ବଜେଟ ଲଗାତାର ଦେଖନ୍ତୁ, ଚାରି ଚାରିଟା ବଜେଟ ଏଇ ଲାଇନରେ ହିଁ ଆସୁଛି। ଆଜିର ବଜେଟର ମୂଳ ଫୋକସ୍, ଯୋଉଥିପାଇଁ ମୁଁ କହିବି ଯେ ଏଇଟା ଗୋଟେ ବହୁତ ବଡ଼ ଦିଲ ଦରକାର ଏମିତି ବଜେଟ ତିଆରି କରିବା ପାଇଁ କି, ଆଉ ଯୋଉଟା ବିୟଣ୍ଡ ଏକ୍ସପେକ୍ଟେସନ୍ସ ଯାଇକିରି ଗରିବ ମାନଙ୍କ ପାଇଁ rural marketing, rural housing, rural infrastructure ଆଉ ଐତିହାସିକ health insurance, health reimbursement programme, ଯୋଉଟା ଭାରତ ବର୍ଷରେ କେବେ ଆଗରୁ ଦେଖିବାକୁ ମିଳିନଥିଲା।
Election budget,
tribal ନାଇଁ ଆଜ୍ଞା, ଦେଖନ୍ତୁ, ଇଲେକ୍ସନ ଆଜି ଏଇ ବର୍ଷ ଇଲେକ୍ସନ ଥାଇପାରେ, କିନ୍ତୁ ୟା ପୂର୍ବ ତିନିଟା ବର୍ଷ ଇଲେକ୍ସନ ନଥିଲା। ଆପଣ କ୍ରମାଗତ ଭାବରେ ଦେଖନ୍ତୁ ବଜେଟଟା କୋଉ ଡିରେକ୍ସନରେ ଯାଉଛି।
ରାଇଟ୍,
ମୁଁ ଟିକେ କହିବି, ଆମେ ରାଜନୀତିର ଉର୍ଦ୍ଧ୍ୱରୁ ଯାଇକିରି ଏଗୁଡ଼ା ଦେଖିବା। ମୁଁ କାହିଁକି ବାରମ୍ବାର ପାର୍ଟି ଆଇଡିଓଲୋଜି କଥା କହୁଛି? ଆମର ମୂଳ, we started with two things. ପ୍ରଥମେ ତ ବହୁତ ୱିକ୍ ଇକୋନୋମି। ଯେତେବେଳେ 2014ରେ ଆମେ ଇନହେରିଟ୍ କଲୁ ଭାରତବର୍ଷର economy, Bharat was among the top first five fragile economies in the world. ପୃଥିବୀର ସବୁଠୁ ପାଞ୍ଚଟା ଦୁର୍ବଳ ଅର୍ଥନୀତିରୁ ଗୋଟେ ଥିଲା ଭାରତବର୍ଷ 2014 ମସିହାରେ।
2014ରେ, 2014ରେ
ଆଜି 2014ରେ, ଆଜି it is one of the fastest growing, top seven ଭିତରେ one of the fastest growing economies. ଆଉ ଯୋଉ ନାଇଁ ନାଇଁ ନାଇଁ, ଟିକେ ଟିକେ ଆଜ୍ଞା,
ସ୍ୱୟଂ ବାବୁ, ମୁଁ ଟିକେ ମ୍ୟାଡାମକୁ ଏଇଠି ଟିକେ ହସ୍ତକ୍ଷେପ କରିବାକୁ ଚାହୁଁଛି।
ସେ ତ ଗଣେଶ୍ୱର ବେହେରା, ମୁଁ ଦଉଛି ସ୍କୋପ ଆପଣଙ୍କୁ।
ଆପଣ କହୁଥିଲେ, ମତେ ଟିକେ ସାରିବା ପାଇଁ ଦିଅନ୍ତୁ।
ସେ ତ ଗଣେଶ୍ୱର ବେହେରା, ବଡ ଡାଉଟ ଅଛି ୟା ଉପରେ, କାରଣ ଏ ଭିତରେ ବଦଳି ଯାଇଛି, ମାନ ବଦଳି ଯାଇଛି।
ନାଇଁ ନାଇଁ, ଆମ ମନରେ କିଛି ଡାଉଟ ଆଜ୍ଞା, ମୁଁ
ଓକେ ମ୍ୟାଡାମ ଲେଖାଶ୍ରୀ
ନାଇଁ, ଏଥିରେ ଡାଉଟ ନାହିଁ, ଏଇଟା
ଇଣ୍ଟରନ୍ୟାସନାଲ
ସାମନ୍ତସିଂହାର,
ଭୁଲ, ଏଇଟା ଭ୍ରମାତ୍ମକ।
ବିଲ୍ ନାଇଁ, ଭ୍ରମାତ୍ମକ
ନା ନା ନା, ସେ ତ Ganeshwar
This is an
ଆପଣଙ୍କ ଲାଗି ହେଇଥାଇପାରେ।
ବେହେରା,
erroneous presentation.
ନାଇଁ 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 ନାଇଁ,
ଆପଣ
ଏକ୍ଜାକ୍ଟଲି,
ସେଟା
ଦେଖନ୍ତୁ,
ମୁଁ
ସ୍ୱୟଂ ବାବୁ, ମୁଁ ଆ ଉପରେ ଟିକେ କହିବାକୁ
ନାଇଁ ନାଇଁ,
ବି ଏକମତ ହେଇପାରୁନଥିଲି।
ଚାହୁଁଛି।
15-16ରେ 8%,
ଗୋଟେ ସେକେଣ୍ଡ, ସେ ତ ଗଣେଶ୍ୱର ବେହେରା,
ଆପଣ ଆପଣଙ୍କ କଥା କହିବେ ନା, ଆପଣ ମୋ
16-17ରେ 7.8%,
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପ୍ରଥମେ ଲେଖାଶ୍ରୀ
କଥାଟା କେମିତି କହିବେ?
17-18ରେ
ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ,
ଆପଣ ଆପଣଙ୍କ କଥାଟା କହିବେ, ଆପଣ ମୋ କଥାଟା କେମିତି କହିବେ?
6.8%।
ଲେଖାଶ୍ରୀ ମ୍ୟାଡାମ, କୌଣସି ନା କୌଣସି ଜାଗାରେ ଏଇ ଯୋଉ ତଥ୍ୟଟି ହୁଏତ ଏଇ ଭିତରେ ପାରାମିଟର୍ସ ବଦଳି ଯାଇଛି ଏବଂ ବଦଳୁଥିବା ପାରାମିଟର୍ସ ଆଧାରରେ ଆମେ ଗୋଟେ ଗ୍ରୋଇଂ ଇକୋନୋମି ଆଧାରରେ ଉପସ୍ଥାପନ କରୁଛେ ଏବଂ ଏଇ ବଦଳୁଥିବା ପାରାମିଟର୍ସ ହିଁ ଗୋଟେ ସବୁଠୁ ଡିସ୍ପ୍ୟୁଟର କାରଣ ବା ବିବାଦର କାରଣ ଯେ ମନମୋହନ ସିଂଙ୍କ 10 ବର୍ଷର ସରକାରକୁ ଆମେ ଏଇ ସରକାର ସହିତ କେମିତି ତୁଳନା କରିବା।
ନାଇଁ ନାଇଁ,
That's the point madam.
ଶୁଣନ୍ତୁ, କାହା ମନରେ କଣ ଦ୍ୱନ୍ଦ୍ୱ ଥାଇପାରେ, ମୋ ମନରେ ତ ଆଟଲିଷ୍ଟ ନାହିଁ। ଭାରତବର୍ଷ seventh largest economy in the world, ଏଗୁଡ଼ା ସବୁ ଡକ୍ୟୁମେଣ୍ଟେଡ ହେଇଛି, ଏଇଟା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିଛି, ମୁଁ ମୋ ମନରୁ ଗଢିକି କହୁନାହିଁ।
Okay okay
ଆଉ ଯୋଉ ଗ୍ରୋଥ ରେଟ୍ ରେଜିଷ୍ଟର ହେଇଛି 6.7%, it is the fastest growing economy in the world.
okay
GST, demonetisation ଆଉ ବିଭିନ୍ନ ଯୋଉ ମ୍ୟାକ୍ରୋ ଇକୋନୋମିକ ରିଫର୍ମ ଗୁଡା କରାଗଲା ଆଉ ଯୋଉ ସାହସର ସହ କରାଗଲା, ସେଥିରେ ଭାରତରେ 50% ଅଧିକା ଟ୍ୟାକ୍ସ ପେୟର ସାମିଲ ହେଇଛନ୍ତି।
ସୋ ଆପଣଙ୍କ ହିସାବରେ ବହୁତ ଭଲ ବଜେଟ, ଭଲ ବଜେଟ, ଆଭରେଜ ବଜେଟ।
ବହୁତ ଅତ୍ୟନ୍ତ ଲୋକାଭିମୁଖୀ ବଜେଟ ଆଜ୍ଞା। ଦେଖନ୍ତୁ କୋଉ ଡିରେକ୍ସନରେ ଇକୋନୋମିଟା ଯାଉ, ଏଇଟା ଗୋଟେ ପଲିସି ଚେଞ୍ଜ।
ଓକେ,
ଯୋଉଭଳି କଂଗ୍ରେସ ୟାର ପ୍ରତିବାଦ ବା ୟାକୁ ବିରୋଧ କରିବାର ଯଥେଷ୍ଟ କାରଣ ଅଛି, କାରଣ ସେମାନେ ଦୀର୍ଘ ଦିନ ଧରିକି ଗରିବ ମାନଙ୍କଠୁ ଶୋଷଣ କରିକିରି ତାଙ୍କର ଧନୀ ଲୋକମାନଙ୍କୁ, ନେତାମାନଙ୍କୁ ପୋଷୁଥିଲେ।
ଆଚ୍ଛା, ଓକେ ଓକେ ମ୍ୟାଡାମ, ଶ୍ରୀଯୁକ୍ତ ଗଣେଶ୍ୱର Behera, ଆପଣଙ୍କ ଟର୍ନ।
ଏଇ budget pro poor, pro poor, pro people, pro rural, farmer
ଶ୍ରୀଯୁକ୍ତ Ganeshwar Behera, ଶ୍ରୀଯୁକ୍ତ ଗଣେଶ୍ୱର Behera, madam, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସେ
centric.
Okay, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ତେଣୁକରି ଏଥିରେ ଗ୍ରାମାଞ୍ଚଳକୁ ଫୋକସ ଦିଆଯାଇଛି, ଭିତ୍ତିଭୂମି ପାଇଁ, ଜଳସେଚନ ପାଇଁ ଆଉ ଆଗ୍ରିକଲଚର ମାର୍କେଟିଂ।
ଠିକ ଅଛି ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଗ୍ରାମାଞ୍ଚଳ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ଯଥେଷ୍ଟ ଗୁରୁତ୍ୱ ରହିଛି।
ମୁଁ ତ ସବୁଠୁ ବଡ କଥା କହିବି ଆଗ୍ରିକଲଚର ମାର୍କେଟିଂ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ମତ?
ମ୍ୟାଡାମ ଲେଖାଶ୍ରୀ ସାମନ୍ତରାୟ, ସେ ତ ବର୍ତ୍ତମାନ ଭାଟ ଭୂମିକାରେ ଅଛନ୍ତି। ଯେହେତୁ ସରକାରଙ୍କର ଗୋଟେ ବଜେଟ୍ ଆସିଛି, ପ୍ରଧାନମନ୍ତ୍ରୀ ଶତମୁଖ ହୋଇଛନ୍ତି ପ୍ରଶଂସାରେ, ତେଣୁ ସିଏ ଦଳର ସିଏ ହେଉଛନ୍ତି ପ୍ରବକ୍ତା, ତେଣୁ ସ୍ୱାଭାବିକ ଭାବରେ ଆଶା କରାଯାଏ ସିଏ ତାର ଗୁଣଗାନ କରିବେ। ଗୁଣଗାନ କରିବା ଆଦୌ ଦୋଷାବହ ନୁହେଁ, କିନ୍ତୁ ସେ ଗୁଣଗାନ କଲାବେଳେ ଯୋଉ ଯୋଉ ତଥ୍ୟର ଅବତାରଣା କରୁଛନ୍ତି ସେଇଟା ବ୍ୟଥା ଦେଉଛି।
ସୋ ଆପଣଙ୍କର ପଏଣ୍ଟ
ମୁଁ ଯଥା ପ୍ରଧାନ କଥାଟି କହିବା ପାଇଁ ତିନୋଟି କଥା ସେ କହିଛନ୍ତି। ଗୋଟିଏ କଥା ଯେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଅତ୍ୟନ୍ତ ଦ୍ରୁତ ଗତିରେ ଚାଲୁଥିବା ଅର୍ଥନୀତି।
ତାପରେ ଦ୍ୱିତୀୟ କଥା କହୁଛନ୍ତି, ଉପା ସରକାର ଅମଳରେ ନେତା ମନ୍ତ୍ରୀଙ୍କୁ ପୋଷା ଯାଉଥିଲା, ଗରିବ ଲୋକଙ୍କ ତଣ୍ଟି ଚିପା ଯାଉଥିଲା। ଆଉ ତାପରେ ତୃତୀୟ କଥା କହିଛନ୍ତି ଯେ ରକ୍ଷିତ, ବଞ୍ଚିତ, ଉପେକ୍ଷିତ, ଅବହେଳିତ ଏମାନଙ୍କ ଦାୟିତ୍ୱ ବୁଝାଯାଇଛି। ମୁଁ ବର୍ତ୍ତମାନ ତାରି ଉପରେ ବ୍ୟାଖ୍ୟା କରୁଛି ଅତି ସଂକ୍ଷେପରେ, ଆପଣ ଟିକେ ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ପ୍ରଥମ କଥା ହେଲା, ଯଦି ଫାଷ୍ଟେଷ୍ଟ ଗ୍ରୋଇଂ କାହା ତୁଳନାରେ ନୁହେଁ, ବର୍ତ୍ତମାନ ଯେତେବେଳେ ଉପା ସରକାର ତୁଳନାତ୍ମକ ସମୀକ୍ଷା ଦିଆଯାଉଛି ଏନଡିଏ ସହିତ, ତାହେଲେ ଦେଖିବା କଥା ଯେ ଉପା ସରକାରର 10 ବର୍ଷ ଭିତରେ ଭାରତର ଅଭିବୃଦ୍ଧିର ହାର କେତେ ଥିଲା? ପାଖାପାଖି 8, 7.9। କିନ୍ତୁ ଇଏ 4 ବର୍ଷରେ, ପଞ୍ଚମ ବର୍ଷକୁ ତ ଆମେ ଯାଉଛେ ଶେଷ ବର୍ଷକୁ, ସେ 7.63, ଅର୍ଥାତ୍ 0.6% କମ। ଏବଂ ଆପଣ ଜାଣନ୍ତି, ଆମ ସହିତ ବି ଅର୍ଥନୀତିଜ୍ଞ ଡକ୍ଟର ମହାପାତ୍ର ଅଛନ୍ତି, ଜାଣନ୍ତି, ଯଦି 1% ଅଭିବୃଦ୍ଧି କମିଲା ତାହେଲେ ଆମକୁ 1.5 ଲକ୍ଷ କୋଟି ଟଙ୍କା କ୍ଷତି ସହିବାକୁ ପଡ଼େ।
Right.
ତେଣୁ ଏଥିରୁ ଆମର ଏଟା ଗ୍ରୋଇଂ ହେଲା କି ଫଲିଂ ହେଲା, ସେଟା ମୁଁ ତ ଅର୍ଥନୀତିରେ ଦୁର୍ବଳ, ଅର୍ଥ ଏ ଯୋଉ ଶାସ୍ତ୍ରରେ, ତେଣୁ ଯେଉଁମାନେ ଜାଣନ୍ତି ସେ କହିବେ। ଏକ। ତାପରେ ଦ୍ୱିତୀୟ କଥାଟା ହେଲା, ଯେଉଁ ଅଭିବୃଦ୍ଧି ଦେଖିଲେ କେତେ ହେଲା ଆପଣଙ୍କର? 15-16 ଥିଲା 8% ବୃଦ୍ଧି, ତାପରେ ଖସିଲା 7.1%, ତାପରେ ଖସିଲା 6.75%। ତେଣୁ ଇଏ ତ ଖସି ଖସି ଚାଲିଛି। ଏଇ ବର୍ଷ କୁହାଯାଉଛି, ଯେତେବେଳେ କାଲି 2 ଦିନ ତଳେ ଆସିଲା ଅର୍ଥନୈତିକ ସମୀକ୍ଷା ରିପୋର୍ଟ, ସେଥିରେ ସେ କହୁଛି ଯେ 7ରୁ 7.5% ବୃଦ୍ଧି ହେବ। ଏବଂ ଆଜି ତାକୁ ଦୋହରାଇକିରି ଆଉ ପାଦେ ଆଗକୁ ଯାଇ ଅଧିକ ଆଶା ବ୍ୟକ୍ତ କରିଛନ୍ତି ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଜେଟଲୀ, ସେ କହିଛନ୍ତି 8% ହେବ। ତେଣୁ 8% ହେଲେ ବି ଯଦି ବା ହୁଏ, allowing the wishful thinking to come true, ତାହେଲେ ତାହା 15-16 ସହିତ ସମାନ ହେବ, ତାଠୁ ଅଧିକ ହେବ ନାହିଁ। ତେଣୁ Fastest growing କୋଉଠି ହେଲା ମୁଁ ସେଇଟା ବୁଝିପାରୁନାହିଁ।
Second point. Second point, ଗରିବ ଲୋକଙ୍କ ପାଇଁ ଏ ସରକାର।
ଏକ। ତାପରେ ଗରିବ ଲୋକଙ୍କ କଥା କୁହାଗଲା। ଗରିବ ଲୋକଙ୍କ କଥାଟା ବାସ୍ତବରେ କିଏ କାଟିଛି? ଇଏ ସିନା ନିର୍ବାଚନ ବର୍ଷରେ କେତେକ ଲୋଭନୀୟ ଘୋଷଣା କରାଯାଉଛି, ପରବର୍ତ୍ତୀ ଅବସ୍ଥାରେ ଏହାର ସୁଫଳ କ'ଣ ହବ ସମୟ କହିବ।
ହଁ ହଁ
କିନ୍ତୁ ଆପଣ ଗତ 4 ବର୍ଷର ଇଏ ସରକାରଙ୍କର, ଏନଡିଏ ସରକାରଙ୍କର ଯଦି ଆଭିମୁଖ୍ୟ ଦେଖିବେ, ତାହେଲେ ଇଏ ହେଉଛି ଦରିଦ୍ର ବିରୋଧୀ। କାରଣ ଆପଣ ଇଏ ହେଉଛି ମାନେ ପ୍ରୋ କର୍ପୋରେଟ। କାହିଁକି ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହେଁ। ଆମର ଏ ବର୍ତ୍ତମାନ ତେଜେଶ୍ୱର ବାବୁ ଓଡ଼ିଶା କଥା କହୁଥିଲେ। ଓଡ଼ିଶା ତ ଏକମାତ୍ର ପଛୁଆ ରାଜ୍ୟ ନୁହେଁ, ଭାରତବର୍ଷରେ ଅନେକ ପଛୁଆ ରାଜ୍ୟ ଅଛନ୍ତି ଏବଂ ବିଜେପି ଶାସିତ ରାଜ୍ୟ ମଧ୍ୟ ପଛୁଆ ଅଛି। ଉତ୍ତରପ୍ରଦେଶ ଅଛି, ଝାଡ଼ଖଣ୍ଡ ଅଛି, ଉତ୍ତରାଖଣ୍ଡ ଅଛି, ବିହାର ଅଛି।
ରାଇଟ୍ ରାଇଟ୍
କିନ୍ତୁ ସେଠି ଯେଉଁ ଏ ଗୋଟିଏ ଗୋଟିଏ ଯୋଜନା, ଜଳସେଚନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବାର କଥା। ଜଳସେଚନ କ୍ଷେତ୍ରରେ ଆମର ଗୋଟିଏ ARCP ଯୋଜନା, AIBP ଯୋଜନା, ଆକ୍ସିଲେରେଟେଡ ଇରିଗେସନ ବେନିଫିଟ ପ୍ରୋଗ୍ରାମ, ଯେଉଁଥିରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଳସେଚନ ପ୍ରକଳ୍ପ କରିବାକୁ ହେଲେ 90% ମିଳୁଥିଲା କେନ୍ଦ୍ରୀୟ ସହାୟତା, ତାକୁ ବନ୍ଦ କରି ଦିଆଗଲା।
ତା ନାଁ ବଦଳେଇ ଦେଲେ କେତେ?
ଇଏ ଆଦିବାସୀ ମାନଙ୍କର ସ୍ୱାର୍ଥରେ ନା ଆଦିବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ?
ଓକେ।
ତାପରେ କେବିକେ ଯୋଜନା, ଆମର ଯୋଉ RLATP ଯୋଉ ଯୋଜନା ଥିଲା, Revise Long Term Action Plan, ଯୋଉଥିରେ 250 କୋଟି ଟଙ୍କା ବାର୍ଷିକ ମିଳୁଥିଲା, ସେଟାକୁ ବନ୍ଦ କରିଦିଆଗଲା, ଉଚ୍ଛେଦ କରାଗଲା।
ହୁଁ ହୁଁ
ଏଟା ଇଏ ପଛୁଆ ଅଞ୍ଚଳର ସ୍ୱାର୍ଥରେ ନା ବିରୋଧରେ, ତାକୁ ବିଚାର କରିବାର କଥା ଅଛି।
ଓକେ। ହୁଁ ହୁଁ
ତାପରେ ସେହିପରି ଭାବରେ ସର୍ବଶିକ୍ଷା ଅଭିଯାନ, ଯୋଉଥିରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସହଭାଗିତା ମଧ୍ୟରେ ଚାଲିଥିଲା, ଯୋଉଥିରେ ଥିଲା 65%, 35%, ତାକୁ 50କୁ କରାଗଲା।
ହଁ
ପୁଣି କିୟଦଂଶ ତାର ବୃଦ୍ଧି ହେଇଛି।
ଆଜ୍ଞା।
ତେଣୁ ସର୍ବଶିକ୍ଷା ଅଭିଯାନରେ ଆମର ଯେହେତୁ ୟୁନିଭର୍ସାଲ ପ୍ରାଇମେରୀ ଏଜୁକେସନ କୁହାଯାଉଛି, ତାକୁ ସାହାଯ୍ୟ କରିବାର ଲାଭ
କିନ୍ତୁ ସାର୍, 14 ଫାଇନାନ୍ସ କମିଶନ ରିପୋର୍ଟ ଆଧାରରେ ତାକୁ ଯଦି ଆକଳନ କରାଯାଏ ବା ତାକୁ ଯଦି ବିଶ୍ଳେଷଣ କରାଯାଏ, ତାର ଗୋଟେ ଭିନ୍ନ ଚିତ୍ର ସାମ୍ନାକୁ ଆସିବ, ତାର ଗୋଟେ ଭିନ୍ନ ଆସ୍ପେକ୍ଟ ବି ସାମ୍ନାକୁ ଆସିଯାଇପାରେ।
କଣ ଶୁଣିପାରିଲେନି?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏହି ସମାନ କଥାକୁ ହୁଏତ ଭାରତୀୟ ଜନତା ପାର୍ଟିର ଦୃଶ୍ୟପଟରେ ବା ଦୃଷ୍ଟିକୋଣରେ ଯେଉଁ ବିତର୍କ ସବୁବେଳେ ଚାଲି ଆସେ, 14 ଫାଇନାନ୍ସ କମିଶନ ରିପୋର୍ଟ ଆଧାରରେ ତାକୁ କୁହାଯିବ କେନ୍ଦ୍ରରୁ ଦିଲ୍ଲୀରୁ ଅଧିକା ଟଙ୍କା ପଠାଗଲା, ରାଜ୍ୟ ନିଜର ଯୋଜନା କରୁ, ରାଜ୍ୟ ନିଜ ଟଙ୍କା ଖର୍ଚ୍ଚ କରୁ, ରାଜ୍ୟ ନିଜସ୍ୱ ଭାବରେ ଚିନ୍ତା କରୁ କେଉଁ ଅଞ୍ଚଳର ବିକାଶ କେମିତି କରାଯାଏ।
ହଁ,
ଏଇଟା ଗୋଟେ ନେଭର ଏଣ୍ଡିଂ ଡିବେଟ୍.
ନାଇଁ, ୟା ନେଭର ଏଣ୍ଡିଂ। ଆଜ୍ଞା ଶୁଣନ୍ତୁ, ନେଭର ଏଣ୍ଡିଂ ଡିବେଟ୍ ବୋଲି ମୁଁ କହିବି ନାହିଁ, କିନ୍ତୁ ଆପଣ ଧନ୍ୟବାଦ ଦେବ, ଗୋଟେ ଭଲ ପ୍ରସଙ୍ଗଟା ଉଠେଇଲେ, ଯୋଉଟା ଟିକେ ବ୍ୟାଖ୍ୟା ଜରୁରୀ। ଆପଣ ଦେଖନ୍ତୁ, ଇଏ ଯୋଉ ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଉ ରାଜ୍ୟମାନଙ୍କୁ ତାର କେନ୍ଦ୍ରୀୟ ଅଂଶ ଯୋଉ 10% ବୃଦ୍ଧି କଲା, ଇଏ କ'ଣ ଖାଲି ଓଡ଼ିଶା ରାଜ୍ୟକୁ ବଦଳାଇଲା? ଇଏ ସମଗ୍ର ଭାରତବର୍ଷ ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ କ୍ରମେ କରାଗଲା। ଏକ।
Okay,
ତେଣୁ ଏତେ ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟକୁ ଆଖିରେ ରଖି କରାଯାଇ ନାହିଁ।
right right.
ଏକ। ଏବଂ ତାପରେ ସେ ଦୃଷ୍ଟିରୁ ବିଚାର କଲେ ମଧ୍ୟ ଓଡ଼ିଶାର କ୍ଷତି ହେଲା। ଓଡ଼ିଶା ଯେତେବେଳେ 32% ଟ୍ରାନ୍ସଫର, ସେଣ୍ଟ୍ରାଲ ଟ୍ରାନ୍ସଫର ହେଉଥିଲା, ସେଥିରେ ଆମେ ଯେତିକି ପ୍ରତିଶତ ୱେଟ୍ ପାଉଥିଲା ଟଙ୍କାଟା, ଓଡ଼ିଶା ରାଜ୍ୟ ୱାଇଜ ଭିନ୍ନ ଭିନ୍ନ ପରସେଣ୍ଟେଜ, ସେଥିରେ ମଧ୍ୟ 4% କମିଗଲା, ଯୋଉଥିରେ ଓଡ଼ିଶା ମଧ୍ୟ କ୍ଷତିଗ୍ରସ୍ତ ହେଲା।
ହୁଁ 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 ଓକେ, ଠିକ ଅଛି। ଗଣେଶ୍ୱର ବେହେରା, ଏଇ ଭିତରକୁ ଯେତେ ଅଧିକାରୁ ଅଧିକା ପଶିବା, ଆମେ ମୂଳ ପଏଣ୍ଟରୁ ସବୁଠାରୁ ଅଧିକା ଦୂରେଇ ଯିବା।
ତାପରେ ଆଉ ଗୋଟେ କଥା ହେଲା ଯେତିକି ବଜେଟାରୀ ଯେତିକି ଆଜ୍ଞା ସ୍ୱୟଂ ବାବୁ, ଆଉ ଗୋଟିଏ ବଡ଼ କଥା ଶୁଣନ୍ତୁ।
ଯେତେବେଳେ ଆଜିର ବଜେଟର ଦିନରେ ଆମେ ଆଲୋଚନା କରୁଛେ ବା ବିଶ୍ଳେଷଣ କରୁଛେ ସାଧାରଣ ଲୋକଙ୍କ ପାଇଁ, ଏଇ ସଂଖ୍ୟାର
ସ୍ୱୟଂ ବାବୁ, ମୋର ଟିକେ ଆ ଦେହରେ କହିବାର ଅଛି।
ନାଇଁ, ମୋର ଗୋଟେ କଥା କହିବାର
ଗଣିତକୁ ଯେତେ ପଶିବା ସାର୍, ସେଇ
ସ୍ୱୟଂ
ଅଛି।
ସଂଖ୍ୟାଟି ସେତେ ବଦଳିଯିବ।
ବାବୁ,
ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର।
ହଁ, ନାଇଁ, ଏଇ ଯୋଉ କେତେଗୁଡ଼ା ଯୋଉ ଡିସ୍ପ୍ୟୁଟ୍ ଆସିଛି, ପ୍ରଥମ କଥା ହେଉଛି ଯେଉଁମାନେ ରାଜନେତା ଅଛନ୍ତି ସେମାନେ ତାଙ୍କ ଦଳକୁ ସୁହାଇଲା ଭଳିଆ କହିବେ ଏବଂ କହିବା ଉଚିତ, କାରଣ ଦେ ଆର୍ ସ୍ପୋକ୍ସମ୍ୟାନ୍।
ଅବଭିୟସଲି
ଆମେ କିନ୍ତୁ କିଛି ନିରପେକ୍ଷ ତଥ୍ୟଟା ଦେବାଟା ଉଚିତ। ପ୍ରଥମ କଥା, ଯେଉଁ ଡିସ୍ପ୍ୟୁଟ୍ ଉଠୁଛି ଯେ ଏଇ ସରକାର ଅମଳରେ ସବୁ ହେଇଛି, ଆଗରୁ ହେଇନି, ତାହେଲେ ସେଇଟା କହିବାଟା ଉଚିତ ନୁହେଁ। ଆପଣ ସ୍ୱାଧୀନତା ଠାରୁ ପରଠାରୁ ଆ ଭିତରେ ଦେଶର ବହୁତ କିଛି ହେଇଛି, ତା ମାନେ ନୁହେଁ ଯେ ଆହୁରି କିଛି ହବାର ନଥିଲା। ତେଣୁ ସେ ଦୃଷ୍ଟିରୁ ଆମେ ଯଦି କହିବା ଆଗରୁ ହେଇନି, ସେଇଟା ଏକରେ ଭୁଲ। ଦ୍ୱିତୀୟ କଥା, ଯଦି ଉପା ସରକାର ଏ ସରକାର ଅମଳରେ ଆମେ ବିଭିନ୍ନ ଇଣ୍ଡିକେଟରରେ ଦେଖିବା, ପ୍ରଥମ କଥା ଯେଉଁ ଗ୍ରୋଥ କଥା ବିଚାର କରାଯାଉଛି, ଆମର ଉପା ସରକାର ଅମଳରେ 7.9% ଆଭରେଜ ହେଇଛି, ଏବେ ହେଇଛି 7.3। ଉପା ସରକାରରେ 3 ବର୍ଷ 2007-8 ଯେଉଁ ଗ୍ଲୋବାଲ କ୍ରାଇସିସ୍ ପୂର୍ବରୁ ଲଗାତାର ଭାବେ ତିନିଥର ଗ୍ରୋଥ ହେଉଛି 9 ଦଶମିକ ପ୍ରତିଶତରୁ ଅଧିକା ହେଇଛି। ଯେଉଁ ସମୟରେ ଉପା ସରକାର ଉପରେ ଡିସଇନଭେଷ୍ଟମେଣ୍ଟ କମ୍ ହେଇଥିଲା, ସେତେବେଳେ ଅଧିକା ହେଇଛି। ବର୍ତ୍ତମାନ ସରକାର ଯେତେବେଳେ ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ 72,000 କୋଟି ରଖିଥିଲେ, ଯେଉଁଟାକି ହାଏଷ୍ଟ, ଏବଂ ଆଚିଭ୍ କରିଛନ୍ତି କୁଆଡ଼େ 93,000 କୋଟି ଟଙ୍କା।
Almost close to 1 lakh crore.
ହଁ, ଡିସଇନଭେଷ୍ଟ ମିନ୍ସ ମାନେ କ'ଣ? Selling the family silver to pay the grocery bill. ମାନେ କୁଳାଙ୍ଗାର ପୁତ୍ର ପିତୃଅର୍ଜିତ ସମ୍ପତ୍ତିକୁ ବିକ୍ରି କରିବାକୁ ଯାହା କୁହାଯାଏ, ରାଷ୍ଟ୍ରାୟତ୍ତ ଶିଳ୍ପକୁ ବିକ୍ରି କରିବା, ସେଇଟା ହେଉଛି ସେୟା। ସବୁଠାରୁ ଦୁଃଖଦାୟକ ହେଉଛି ଏସପିସିଏଲ କୁ ବିକ୍ରି କରାହେଉଛି ଓଏନଜିସି, ଗୋଟେ ପବ୍ଲିକ ସେକ୍ଟର ଆଉ ଗୋଟେ ପବ୍ଲିକ ସେକ୍ଟରକୁ ସେୟାର ବିକ୍ରି କରାହେଉଛି।
Merge କରାଯାଉଛି, ଗୋଟେ ଲାର୍ଜର କମ୍ପାନୀ ତିଆରି କରାଯାଉଛି।
ହଁ, ସେଟା ତା ମାନେ କ'ଣ? ସେଇ ତାକୁ କିଣିବ, ଇଏ କିଣିବ। ତାମାନେ ଏପଟେ ସରକାର କହୁଛନ୍ତି ଆମେ ଡିମନିଟାଇଜେସନ, ଜିଏସଟି ଯୋଗୁଁ ଆମର ଟ୍ୟାକ୍ସ ରେଟ୍, ଟ୍ୟାକ୍ସ ଲୋକ ବେଶୀ ଆସିଲେ, ବେଶୀ ଟ୍ୟାକ୍ସ ଆଦାୟ ହେଇଗଲା। ସେପଟେ ତମର ରେଭିନ୍ୟୁଟା ଜେନେରେଟ୍ ହେଇପାରୁନି। ସେତେଟା ହେଉଛି ତମେ you are going for disinvestment, you are selling your property. କିନ୍ତୁ ସେକେଣ୍ଡ କଥା, ଯୋଉ କଥାଟା ଆସୁଛି ଯେ ହେଉଛି ଏ ଯୋଉ ଟ୍ୟାକ୍ସ କଥାଟା କହୁଛନ୍ତି ବଢିଛି ବୋଲି କି ଯୋଉ ନମ୍ବର ଅଫ ଟ୍ୟାକ୍ସ ପେୟାର, କିନ୍ତୁ ନମ୍ବର ଅଫ ଟ୍ୟାକ୍ସ ପେୟାର ବଢିଛି, କିନ୍ତୁ ଟ୍ୟାକ୍ସ ଡିସ୍ପ୍ୟୁଟ୍ ମଧ୍ୟ ବଢିଛି। 7 ଲକ୍ଷ କୋଟି ଟଙ୍କା ଏବେ ଟ୍ୟାକ୍ସ ଡିସ୍ପ୍ୟୁଟ୍ ଅଛି। ଲୋକ ଅଧିକା ଯେମିତି ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ଅଧିକା ରିଟର୍ନ ପାଇଁକି ଆପ୍ଲାଏ କରୁଛନ୍ତି। ଏବଂ ଟ୍ୟାକ୍ସ ବଢିବା ସତ୍ତ୍ୱେ ଯୋଉ ଥ୍ରେସ୍ ହୋଲ୍ଡ ଲିମିଟ୍ ଯେଉଁମାନେ ବଢ଼ିଛି, ସେଇଟା ହେଉଛି ଥ୍ରେସ୍ ହୋଲ୍ଡ ଲିମିଟ୍ ଯେଉଁଟା 2.5 ଲାଖ କ୍ରୋର ହେଉଛି, 2.5 ଲାଖ ଥିଲା। ତେଣୁ virtually tax is not generated. ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆମ ଦେଶରେ ଅଭିବୃଦ୍ଧି ସମସ୍ୟା ନୁହେଁ। India most of time liberalisation ପରେ it is one of the fastest growing economy. ବରଂ ଏଇ ଡିମନିଟାଇଜେସନ, ଜିଏସଟି ପରେ it was slow down ଏବଂ ଏବେ ହବ ବୋଲି କିଛି କହିହେବନି। ଏମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, it is not it materialize, କାରଣ 6.5 କହିଲେ ଏଇନା 6.75 କହୁଛନ୍ତି, 7 ପଏଣ୍ଟ ଯେଉଁଟା 2018-19 କହୁଛନ୍ତି, ତାର କୌଣସି ବେସ୍ ନାହିଁ, ଏକ୍ସେପ୍ଟ ହେଉଛି global economy. Global economy is showing a sign of progress. ତେଣୁ ସେଇଟାକୁ ଯଦି ପ୍ରଭାବ ପଡ଼େ
ନାଇଁ, ଅବଭିୟସଲି ଯେତେବେଳେ କ୍ରୁଡ୍ ଅଏଲର ପ୍ରାଇସରେ ହୁଏତ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବ, ଠିକ ତାର ଗୋଟିଏ ବଡ଼ ଧରଣର ପ୍ରଭାବ ଅଭିବୃଦ୍ଧି ହାର ଉପରେ ପଡ଼ିବ। ଏକଥା ମଧ୍ୟ ଇକୋନୋମିକ ସର୍ଭେ ରିପୋର୍ଟରେ ବି କୁହାଯାଉଛି।
ନାଇଁ, ଇକୋନୋମିକ୍ସ, ହଁ, କୁହନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ଏବଂ ମୋର ତମାମ ଅତିଥିଙ୍କୁ ଗୋଟେ ଛୋଟ ଅନୁରୋଧ ରହିବ, ଏଇ ଗଣିତ ଭିତରକୁ ଆମେ ଯେତେ ପଶିବା, ଗଣିତଟା ଗୋଟେ ଏଭଳି ଜିନିଷ ଯାହାକୁ ସାଧାରଣ ଲୋକ ବୁଝିବା ଅତ୍ୟନ୍ତ କଷ୍ଟ।
ହଁ, economics is that is like
ଏକଥା ଆପଣମାନେ ସମସ୍ତେ ବେଶ ଭଲ ଭାବରେ ମଧ୍ୟ ଅବଗତ ଥାନ୍ତି।
ନାଇଁ, ମୁଁ ସ୍ୱୟଂ ବାବୁ ଗୋଟେ କଥା ଏଠି,
କିନ୍ତୁ ମୁଁ ଗୋଟେ ସିମ୍ପଲ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି।
ହଁ, ଆଚ୍ଛା, ମୁଁ ଗୋଟେ ଯୋଉ
ମ୍ୟାଡାମ, ଆପଣ ପ୍ରଥମେ କିଛି କହିବାକୁ ଚାହୁଁଛନ୍ତି?
ନାଇଁ,
ଇନ୍ସୁରାନ୍ସ କଥା କହୁଛି,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ମହାପାତ୍ର,
ମୁଁ ଗୋଟେ କଥା ରଖିବାକୁ ଚାହୁଁଛି।
ସ୍ୱୟଂ ବାବୁ, ମୁଁ ଗୋଟେ ଟିକେ
ନାଇଁ, ମୁଁ ଗୋଟେ କଥା ରଖିବାକୁ ଚାହୁଁଛି।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ସେକେଣ୍ଡ, ମୁଁ ଆସୁଛି ଆପଣଙ୍କ ପାଖକୁ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଗୋଟେ ସିମ୍ପଲ କୋଶ୍ଚିନ୍ ଆପଣ ଆନ୍ସର ରଖନ୍ତୁ, ମୁଁ ତାପରେ ଆଲୋଚନାକୁ ଆଗକୁ ବଢାଉଛି।
ନାଇଁ, ମୋର ଆଗ ମୋର ଦିଟା ପ୍ରଶ୍ନ ଅଛି, ଆଗ ତାର ଉତ୍ତର ମୁଁ ଏଷ୍ଟାବ୍ଲିଶ କରିସାରେ ଏ ପ୍ୟାନେଲରୁ, ତାପରେ ଆପଣ ମତେ ପ୍ରଶ୍ନ ପଚାରିବେ।
ହଁ, ପ୍ଲିଜ ଦିଅନ୍ତୁ। ହଁ,
ବୋଧେ କଂଗ୍ରେସର ପ୍ରତିନିଧି ଭାବୁଛନ୍ତି ଯେ ମତେ ଭାଟ କି ଅନ୍ୟ କଣ କହିଲେ ତାଙ୍କର ମାନେ ଜଣା ପଡିବ ଯେ ମନମୋହନ ସିଂ ବେଳେ ଅର୍ଥନୀତିଟାକୁ ବେଟର ହ୍ୟାଣ୍ଡେଲ କରାହଉଥିଲା। କିନ୍ତୁ ମୁଁ ସିଧାସଳଖ ଆଉ ଥରେ ରିପିଟ କରିବି ଯେ ଏମାନେ ଯେତେ ଡିଣ୍ଡୋରା ପିଟନ୍ତୁ, ତାଙ୍କର କଣ କରୁଥିଲେ, it was never implemented at the ground level. ଆଉ ଲୋକମାନଙ୍କୁ ଶୋଷଣ କରିକି ଏମାନେ ବଂଶବାଦକୁ ପୋଷିଛନ୍ତି। ଏମାନଙ୍କ ସମୟରେ ଅଳ୍ପ ଅଳ୍ପ ଲୋକଙ୍କ ହାତରେ ବେଶୀ ପଇସା ଥିଲା।
ସୋ ଆପଣ ପଲିଟିକାଲ ଇସ୍ୟୁକୁ ମ୍ୟାଡାମ ଯାଉଛନ୍ତି, ମ୍ୟାଡାମ ଆପଣ ପଲିଟିକାଲ ଇସ୍ୟୁକୁ ଯାଉଛନ୍ତି, ମୁଁ ବିଲକୁଲ ବି ଆପଣଙ୍କୁ ସୁଯୋଗ ଦେବି ନାହିଁ।
ଯୋଉ ଯୋଜନା ମାନ କରୁଥିଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା।
ହଁ,
ଆଉ ନରେନ୍ଦ୍ର ମୋଦି ସରକାରଙ୍କର ମୂଳ କାମ ହଉଛି କେମିତି ଲୋକଙ୍କ ପାଖରେ ସିଧାସଳଖ ବେନିଫିଟଟା ପହଞ୍ଚିବ।
ଆଚ୍ଛା,
ପଇସା ପଛେ କମ ଖର୍ଚ୍ଚ ହଉ, କିନ୍ତୁ ସେ ଟଙ୍କାଟେ ଟଙ୍କାଟେ ଯାଇକି ଲୋକ ବେନିଫିସିଆରୀ ପାଖରେ ବା ହିତାଧିକାରୀ ପାଖରେ ପହଞ୍ଚିବ। ନିଜେ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କହିଥିଲେ, ମୁଁ ଦିଲ୍ଲୀରୁ ଟଙ୍କାଟେ ପଠେଇଲେ 15 ପଇସା ଲୋକଙ୍କ ପାଖରେ ପହଞ୍ଚୁଛି। ଏଇଠି କଣ ଗଣେଶ୍ୱର ବେହେରା ବସିକି କହିବେ? ଆପଣଙ୍କର ସେତେବେଳର ପ୍ରଧାନମନ୍ତ୍ରୀ ତ ନିଜେ ଆଡମିଟ କଲେ ଯେ 75 ପଇସା ବାଟ ମାରଣା ହଉଥିଲା।
କିଏ କରୁଥିଲା ଆପଣମାନେ ଜାଣୁଥିବେ ବେଟର।
ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ରାଜନୀତିର କଥାକୁ ମୁଁ ବିଲକୁଲ ବି ପ୍ରଶ୍ରୟ ଦେବି ନାହିଁ ଏଇ ଆଲୋଚନା ବେଳେ।
କିନ୍ତୁ ଏବେ ଟଙ୍କାଟେ ଦେଲେ ଟଙ୍କାଟେ ପହଞ୍ଚୁଛି। ନାଇଁ, ଟଙ୍କାଟେ ଦେଲେ ଟଙ୍କାଟେ ଆଜ୍ଞା,
କମ ସେ କମ ଆମେ ଯେତେବେଳେ ବଜେଟକୁ ନେଇ ବିଶ୍ଳେଷଣ କରୁଛେ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୁଁ ଗୋଟିଏ ସିମ୍ପଲ ଗୋଟିଏ ଦୁଇଟି କଥାକୁ ସାମ୍ନାକୁ ଆଣିବାକୁ ଚାହିଁବି।
ଏଇଥିପାଇଁ ଇକୋନୋମି ଷ୍ଟ୍ରେନ୍ଥେନ୍ ହେଇଛି, ଇକୋନୋମି ଟାଇଟେନ୍ ହେଇଛି।
ରାଜନୀତିର କଥା ଆମେ ପ୍ରତ୍ୟେକ ଦିନ ଆଲୋଚନା କରୁଛେ ଏବଂ ରାଜନୀତିର ଏଇ ଆରୋପ ପ୍ରତ୍ୟାରୋପର ଲାଭ ଯେ କେହି ପାଆନ୍ତିନି, ଏକଥା ଆପଣ
ଯୋଉ ଢିଲା ଗଳା ବାଟ ଥିଲା ସେ ଗଳା ବାଟ ବନ୍ଦ ହେଇଛି।
ସ୍ୱୟଂ ବାବୁ, ମତେ
ବେଶ ଭଲ ଭାବରେ ଜାଣନ୍ତି,
ଆଉ କଣ ଆଉ
ଆରେ
ଏକଥା ଆମେ ବି ବେଶ ଭଲ ଭାବରେ ଜାଣୁ।
ସ୍ୱୟଂ ବାବୁ, ମତେ ଟିକେ ସୁଯୋଗ
ବର୍ତ୍ତମାନ
ଯେତେବେଳେ ରାଜନୀତିର ଗୋଟିଏ
ଦେବେ କି?
ଷ୍ଟାଟିଷ୍ଟିକ ଦେଇକି ଆମେ ଏଷ୍ଟାବ୍ଲିଶ
ପ୍ରସଙ୍ଗ ବା
ସ୍ୱୟଂ ବାବୁ,
କରିବା ଉଚିତ।
ରାଜନୀତିର
ସ୍ୱୟଂ ବାବୁ,
ନାଇଁ, ଆପଣ
ଗୋଟିଏ ଆରୋପ ପ୍ରତ୍ୟାରୋପ କେବେ ବି ଆଗକୁ
ମତେ ଟିକେ ସୁଯୋଗ ଦେବେ କି?
ଫସେଷ୍ଟ ଗ୍ରୋଇଂ ଇକୋନୋମି ବୋଲି କେମିତି
ବଢେ ନାହିଁ ବା
ମତେ
ନୁହଁ ବୋଲି ଆପଣ କହିଦେଲେ,
ରାଜନୀତିର ଆରୋପ ପ୍ରତ୍ୟାରୋପରୁ କେହି ଫାଇଦା
ସ୍ୱୟଂ ବାବୁ,
ଯେତେବେଳେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହୁଛି।
ପାଆନ୍ତି ନାହିଁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସମସ୍ତଙ୍କୁ ଅନୁରୋଧ, ଗୋଟେ ସେକେଣ୍ଡ।
ମତେ ଟିକେ ସୁଯୋଗ ଦେବେ କି ସ୍ୱୟଂ ବାବୁ?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋର ଆପଣ ସାର୍ ଗୋଟେ ସେକେଣ୍ଡ, ସାର୍ ଗୋଟେ ସେକେଣ୍ଡ।
ସ୍ୱୟଂ ବାବୁ, ୟେସ୍
ମୋର ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ, ଗଣିତର ଅତ୍ୟନ୍ତ ଜଟିଳତା ଭିତରକୁ ପଶିବା ପରିବର୍ତ୍ତେ ଗୋଟେ ସରଳ ଦିଗ ଯାହାକୁ ସାଧାରଣ ଲୋକ ବୁଝିପାରିବେ ଏବଂ ରାଜନୀତି କରିବା ପରିବର୍ତ୍ତେ ଆମେ ବଜେଟର ବିଶ୍ଳେଷଣ କରୁଛେ, ରାଜନୀତିର ଆଲୋଚନାରେ ଆମେ ପ୍ରତ୍ୟେକ ସମୟରେ ରାଜନୀତି ଆଲୋଚନା କରିବା।
ୟେସ୍, ସେ ମୁଁ ମତେ ଆପଣ 30 ସେକେଣ୍ଡ ଦିଅନ୍ତୁ, ମୁଁ ଦିଟା ୟେସ୍, ମୁଁ ନାଇଁ, ମୁଁ କିଛି କରିବିନି, ମୁଁ କିଛି କରିବିନି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ ସେକେଣ୍ଡ, ଆପଣ କିଛି ରାଜନୀତିର କଥା କହିବାକୁ ଚାହୁଁଛନ୍ତି?
ମୁଁ ଦିଟା ଉଦାହରଣ ଦେବି ଏବଂ ଏ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ମୁଁ ଲେଖାଶ୍ରୀ ମ୍ୟାଡାମଠୁ ଚାହୁଁଛି। ପ୍ରଥମ ହଉଛି ଯେ ରେଲୱେରେ ଆମେ ଅଲରେଡି 109 କିଲୋମିଟର ଲ୍ୟାଣ୍ଡ ଆକ୍ୱିଜିସନ ହେଇଯାଇଛି ଦୀର୍ଘ ବର୍ଷ ଧରି। 109 କିଲୋମିଟର।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ
ଆଜ୍ଞା,
ଶୁଣି ଦିଅନ୍ତୁ, ଆରେ
ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ
ରେଲୱେ ବିଷୟରେ ଆପଣ କଣ?
ଶୁଣି ଦିଅନ୍ତୁ,
ସାର୍, ଗୋଟେ ସେକେଣ୍ଡ
ନାଇଁ,
ଶୁଣି ଦିଅନ୍ତୁ।
ସାର୍, ଗୋଟେ ସେକେଣ୍ଡ।
ଏଇନା କାଇଁ ଆପଣ ପୁରୁଣା କଥା ଦୋହରାଇବା
ଆରେ ଆଜି
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ମାନେ କଣ?
ରେଲୱେ ବଜେଟ ଆଜି, ପ୍ଲିଜ
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଏମିତି ହେଲେ ଚାଲିବ ନାହିଁ ନା,
ଆପଣ ଲ୍ୟାଣ୍ଡ ଆକ୍ୱିଜିସନ
ପ୍ଲିଜ
ଏମିତି ହେଲେ ଚାଲିବ ନାହିଁ।
କରିପାରିନାହାନ୍ତି ବୋଲି କାମ ଆଗଉନି,
ପ୍ଲିଜ
ଆପଣ ଗ୍ରାଫିକ୍ସକୁ ମୁଁ ସାମ୍ନାକୁ ଆଣିବି, କଣ ଆଲୋଚନା କରାଯାଉଛି ଏବଂ କଣ ଘୋଷଣା କରାଯାଉଛି ତାକୁ
ସେଟା ସମସ୍ତେ ଜାଣନ୍ତି।
ଆଜ୍ଞା, ମୁଁ ତ ଭାବୁଛି
କମ ସେ କମ ଆମେ ଜନତାଙ୍କୁ ଦେଖାଇବା। ଆମେ ଗୋଟେ ବିଶ୍ଳେଷଣ କରିବା ପରିବର୍ତ୍ତେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ରେଲୱେରେ କେତେ ଆଲୋକେସନ ହୋଇଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣ ଜାଣିଲେଣି କି?
ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କହୁଛି, ମୋ କଥା ଯଦି ଆପଣ ନଦେବେ ପ୍ଲିଜ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ନା, ସେ ପ୍ରସଙ୍ଗର ଉତ୍ତର ବର୍ତ୍ତମାନ ସମୟରେ ନା ମୋ ପାଖରେ ଅଛି, ନା ଆପଣଙ୍କ ପାଖରେ ଅଛି, ନା ଲେଖାଶ୍ରୀ ମ୍ୟାଡାମଙ୍କ ପାଖରେ ଅଛି।
ମୁଁ ସେ କଥା କହୁନି, ମୁଁ ସେ କଥା କହୁନାହିଁ। ମତେ ଆପଣ ଟିକେ ଗୋଟେ ମିନିଟ ଦିଅନ୍ତୁ, ମୁଁ କଣ କହିବାକୁ ଚାହୁଁଛି ମତେ ଗୋଟେ ମିନିଟ ଦିଅନ୍ତୁ। ବଜେଟର ଅର୍ଥ ହଉଛି ଆପଣ କଣ ବର୍ଷକ ସାରା ଖର୍ଚ୍ଚ କରିବେ ତାର ଗୋଟେ ଏଷ୍ଟିମେଟ ଆପଣ ଦଉଛନ୍ତି। ମୁଁ ସେଥିରେ ବିଶ୍ୱାସ କରେନି, ମୁଁ ବିଶ୍ୱାସ କରେ କେତେ ଟଙ୍କା ପ୍ରକୃତରେ ରାଜ୍ୟକୁ ମିଳୁଛି। ମୁଁ ଗୋଟିଏ ଉଦାହରଣ ଏଠି ଦବାକୁ ଚାହୁଁଛି।
ରାଜ୍ୟକୁ କେତେ ଟଙ୍କା ମିଳିଛି ବର୍ତ୍ତମାନ ସମୟରେ ଆପଣ ଜାଣିଲେଣି କି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ଆରେ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଗତ ବର୍ଷ ସର୍ବଶିକ୍ଷା ଅଭିଯାନରେ 60% ସେୟାର ହିସାବରେ ଓଡ଼ିଶାକୁ ମିଳିବାର ଥିଲା ପାଖାପାଖି 1455 କୋଟି ଟଙ୍କା, କିନ୍ତୁ ଓଡ଼ିଶାକୁ ଗତକାଲି ସୁଦ୍ଧା ଓଡ଼ିଶାକୁ ମିଳିଥିଲା ପାଖାପାଖି 866 କୋଟି ଟଙ୍କା।
ରାଜ୍ୟ ତ ଫର୍ମୁଲା ମିଳିବ।
ଅର୍ଥାତ୍ ଯେତିକି ଆପଣ ଆନାଉନ୍ସ କରିଥିଲେ ଗତ ବର୍ଷର ବଜେଟରେ ମାତ୍ର 60% ସର୍ବଶିକ୍ଷା ଅଭିଯାନରେ ମିଳିଲା।
ଆଚ୍ଛା,
ତାର ଅର୍ଥ କଣ? ଅର୍ଥ ହଉଛି ବଜେଟରେ ଆପଣ ଯାହା ଘୋଷଣା କରୁଛନ୍ତି ପ୍ରାକ୍ଟିକାଲି ଆର୍ଥିକ ବର୍ଷ ଶେଷକୁ ସେତିକି ଟଙ୍କା ମିଳୁନି, 60ରୁ 70% ମ୍ୟାକ୍ସିମମ୍ ଯାଉଛି, ଆଉ 30% ମିଳୁନି।
ଆଚ୍ଛା, ଆଚ୍ଛା।
ତେଣୁ ଆଉ ଠିକ ସେମିତି ଆପଣ ବଜେଟରେ ଖାଲି ଆନାଉନ୍ସ କରିଦେଲେ ହବନି, ତାର ଏକ୍ଜିକ୍ୟୁସନ ପାର୍ଟକୁ ଯାଆନ୍ତୁ। ମନେ କରାଯାଉ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ରାଜନୀତିର କଥା ଯେତେବେଳେ ଉଠାଉଛନ୍ତି, ରାଜ୍ୟ ସରକାର କେତେ ଥର କେନ୍ଦ୍ରକୁ ଜଣାଇଛନ୍ତି ଯେ ସର୍ବଶିକ୍ଷା ଅଭିଯାନରେ ଆମକୁ ଟଙ୍କା ମିଳିନାହିଁ?
ବାରମ୍ବାର ଲେଖିଛୁ, ବାରମ୍ବାର ଏ କଥା କହିଛୁ, ବାରମ୍ବାର ଚିଠି ଲେଖିଛୁ।
କେବେ ଲେଖିଛନ୍ତି? କେବେ ଲେଖିଛନ୍ତି? ବାରମ୍ବାର ଲେଖି ଦେଇଛନ୍ତି ବୋଲି କହିଲେ ହବନି ନା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଆପଣ ରାଜନୀତିର କଥା ଯେତେବେଳେ କହିବେ, ରାଜନୀତିର କଥା ତଥ୍ୟ ଆଧାରରେ ହେବା ଉଚିତ।
ଶୁଣନ୍ତୁ,
ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ଆପଣଙ୍କୁ ରାଜନୀତି ପାଇଁ ସମୟ ଦେବି ନାହିଁ, ମୁଁ ବଜେଟର ବିଶ୍ଳେଷଣ କରୁଛି।
ଶୁଣନ୍ତୁ, ମୁଁ ରାଜନୀତି ବି କହୁନି।
ଆଜି ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଗୋଟିଏ ମିନିଟ ଧୈର୍ଯ୍ୟର ସହିତ ମୋ ବକ୍ତବ୍ୟଟା ଶୁଣି ଦିଅନ୍ତୁ, ଆମେ ତାପରେ ଆଲୋଚନାକୁ ଆଗକୁ ବଢାଇବା।
ମୁଁ ଯେତେବେଳେ ଆପଣଙ୍କର ଫାଇନାନ୍ସ କମିଶନ ଆବଲିସନ ହେଲା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଯାହା କହୁଛି that makes a sense.
ଅଦରୱାଇଜ ମୁଁ ଆଲୋଚନାଟା ଠିକ ସେଇ ଦିଗକୁ ଆଣିବାକୁ ଚାହିଁବି। ବଜେଟ ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଶୁଣିବେ ନା ନାହିଁ?
ମୁଁ ବଜେଟ ଉପରେ କହୁଛି ଆଜ୍ଞା, ମୁଁ
ଜେଟଲୀଙ୍କର ଅର୍ଥାତ୍ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ହିସାବ ନିକାଶ ସାମ୍ନାକୁ ଆସିଯାଇଛି। ବର୍ଷ 2018-19 ପାଇଁ ବଜେଟ ଉପସ୍ଥାପନ ହୋଇସାରିଛି। ସବୁ ବର୍ଗକୁ କୌଣସି ନା କୌଣସି ଜାଗାରେ ଖୁସି କରିବାକୁ ଉଦ୍ୟମ କରାଯାଇଛି, କାରଣ ଚଳିତ ବର୍ଷ 8ଟି ରାଜ୍ୟରେ ନିର୍ବାଚନ ଅଛି ଏବଂ ଆସନ୍ତା ବର୍ଷ ହେଉଛି ସାଧାରଣ ବଜେଟ। ସେ ଦୃଷ୍ଟିକୋଣରୁ ଏହି ପୂର୍ଣ୍ଣାଙ୍ଗ ବଜେଟରେ ତଥାକଥିତ ଭାବରେ ଏକ ରାଜନୈତିକ ବଜେଟ ଉପସ୍ଥାପନ କରିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ଏହାରି ଭିତରେ ସବୁଠୁ ଗୋଟିଏ ବଡ଼ ଦିଗ ଯାହା ସାମ୍ନାକୁ ଆସୁଛି ଯେ ଯାହା ଘୋଷଣା କରାଯାଇଛି ତାକୁ କେଉଁଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଇଏ ହେଉଛି ସବୁଠୁ ବଡ଼ ଦିଗ, ଯାହାକୁ ନେଇ ରାଜନୈତିକ ବିତର୍କ, ରାଜନୈତିକ ଆରୋପ ପ୍ରତ୍ୟାରୋପ, ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। କଣ ତମାମ ଘୋଷଣା କରାଯାଇଛି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ ଆଉ ଜଣାଇବାକୁ ଚାହିଁବୁ କଣ ପ୍ରକୃତରେ ଚିତ୍ର ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ ଜିନିଷ ଯାହା ସାମ୍ନାକୁ ଆସିଲା, ପ୍ରଥମ ଜିନିଷ ଯାହା ଉପରେ ଲଗାତାର ଭାବରେ ସମସ୍ତଙ୍କ ନଜର ରହିଥିଲା, ଇନକମ ଟ୍ୟାକ୍ସର ସ୍ଲାବ ଅପରିବର୍ତ୍ତିତ ରହିବ, କିନ୍ତୁ କିଛି ପରିମାଣରେ ରିହାତି ଆପଣମାନେ ପାଇବେ। କେମିତି ପାଇବେ ଆମେ ଆପଣଙ୍କୁ ବୁଝାଇଦେବୁ କିଛି ସମୟ ମଧ୍ୟରେ। ଇନକମ ଟ୍ୟାକ୍ସର ସ୍ଲାବ ଅପରିବର୍ତ୍ତିତ, ଅର୍ଥାତ୍ ଯେମିତି ଆପଣ ବର୍ତ୍ତମାନ ସମୟରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ଟ୍ୟାକ୍ସରେ ରହୁଥିଲା ଏବଂ ତାଠାରୁ ଉପରକୁ 5%, 10% ଏବଂ 20% ରହୁଥିଲା, ଠିକ ସେଭଳି ଢଙ୍ଗରେ ରହିଲା, କିନ୍ତୁ ଗୋଟିଏ ଛୋଟ ରିହାତି ଏ ଭିତରେ ରହିଛି। ବରିଷ୍ଠ ନାଗରିକଙ୍କ ଫିକ୍ସ ଡିପୋଜିଟ୍ରେ କରଛାଡ଼ 50,000କୁ ବୃଦ୍ଧି କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ କିଛି ପରିମାଣରେ ଏହା କୁହାଯାଉଛି ଯେ ଏହା ସେମାନଙ୍କୁ ରିହାତି ଦେବ, ଯେତେବେଳେ 50,000 ଟଙ୍କାର ଫିକ୍ସ ଡିପୋଜିଟ୍ ଉପରେ କର ଛାଡ଼ କରାଯାଉଛି।
ଖାଲି ଏତିକି ନୁହେଁ, ମୁଦ୍ରା ଯୋଜନାରେ 3 ଲକ୍ଷ କୋଟି ଟଙ୍କାର ଋଣ ଦିଆଯିବ। ମୁଦ୍ରା ଯୋଜନା ମାଧ୍ୟମରେ ଯେଉଁମାନେ ଋଣ ନେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା, ଏକଥା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ ଏବଂ ଏହା ତାଙ୍କର ଜୀବନ ଧାରଣର ମାନରେ କେଉଁଭଳି ଭାବରେ ପରିବର୍ତ୍ତନ ଆଣୁଛି ସେ ସଂକ୍ରାନ୍ତରେ ମଧ୍ୟ ଉଲ୍ଲେଖ କରାଯାଇଥିଲା ଏବଂ ମୁଦ୍ରା ଯୋଜନାରେ 3 ଲକ୍ଷ କୋଟି ଟଙ୍କାର ଋଣ ଦିଆଯିବ ଏ ବର୍ଷ ଟାର୍ଗେଟ ରହିଯାଇଛି। ଦେଶର 40% ଜନତାଙ୍କୁ ସ୍ୱାସ୍ଥ୍ୟ ବୀମା, ଅର୍ଥାତ୍ ଯେଉଁ ଘୋଷଣା ଆଜିର କରାଯାଇଛି, ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମାର କଥା ସାମ୍ନାକୁ ଅଣାଯାଇଛି ଏବଂ ତାହା ହେଉଛି 10 କୋଟି ପରିବାରକୁ 5 ଲକ୍ଷ ଟଙ୍କା ଲେଖାଯାଏ ବାର୍ଷିକ ସ୍ୱାସ୍ଥ୍ୟ ବୀମା ମିଳିବ, ଯେଉଁଥିରେ 50 କୋଟି ଲୋକ ଉପକୃତ ହେବେ। 10 କୋଟି ପରିବାର ଏବଂ 50 କୋଟି ଲୋକ ଉପକୃତ ହେବେ, ଅର୍ଥାତ୍ ସିଧାସଳଖ ଭାବରେ 130 କୋଟି ଲୋକଙ୍କ ଭିତରୁ 40% ଲୋକଙ୍କ ପାଖକୁ ଗୋଟିଏ ଥରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବାକୁ ଚେଷ୍ଟା କରିଛନ୍ତି, ଯାହା ହେଉଛି ଏକ ରାଜନୈତିକ ଦୃଶ୍ୟପଟରେ ବୋଲି ଅନୁମାନ କରାଯାଉଛି। ରେଲୱେ କଥା ଯଦି ନଜର ପକାଇବା, ଗତ 2 ବର୍ଷ ଧରି ଚଳିତ ବର୍ଷ ଏବଂ ଗତ ବର୍ଷ ସାଧାରଣ ବଜେଟ୍ ସହିତ ରେଲୱେ ବଜେଟ୍ ମିଶିକରି ଆସୁଛି ଏବଂ ରେଲୱେ ବଜେଟ୍ ପାଇଁ 1,48,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ଏବଂ ବୁଲେଟ୍ ଟ୍ରେନ୍ର କଥା ମଧ୍ୟ ଆଜି ବଜେଟ୍ ସମୟରେ ଉପସ୍ଥାପନ କରାଯାଇଥିଲା। ସ୍ପିଡ ସିକ୍ୟୁରିଟିର ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିଲା ଏବଂ ରେଲୱେ ପାଇଁ 1,48,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଗତ ବର୍ଷ ଏବଂ ଚଳିତ ବର୍ଷ ଦୁଇଥର ପ୍ରଥମ ଥର ପାଇଁ ରେଲୱେ ବଜେଟ୍ ଏବଂ ଜେନେରାଲ ବଜେଟ୍ ମିଶିକରି ଆସିଛି, କିନ୍ତୁ ନୂଆ ରେଲୱେ ଲାଇନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଫାଟକ ଯୋଉଟା ରହିଛି, ଫାଟକ ବିହୀନ ଯୋଉଟା ରହିଛି ଟ୍ରାକ୍, ତାକୁ ବଦଳାଇବା କଥା କୁହାଯାଉଛି, ଯେଉଁଠି ମାନୁଆଲି ଯାହା ଚାଲିଥାଏ ତାକୁ କେମିତି ବଦଳା ଯାଇପାରିବ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ନୂଆ ରେଲୱେ ଲାଇନ୍ କଥା ମଧ୍ୟ କୁହାଯାଉଛି। ପ୍ରି ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଶିକ୍ଷାନୀତି ଆଣିବା କଥା ମଧ୍ୟ ବର୍ତ୍ତମାନ ସମୟରେ ବଜେଟ୍ରେ ଉପସ୍ଥାପନ କରାଯାଇଛି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ତରଫରୁ ଏବଂ ଖାସ କରି ଚାଷୀକୁ 11 ଲକ୍ଷ କୋଟି ଟଙ୍କାର କୃଷି ଋଣ ମିଳିବ। ଗତ ବର୍ଷ 10 ଲକ୍ଷ କୋଟି ଟଙ୍କାର କୃଷି ଋଣ ମିଳିଥିଲା ଏବଂ 1 ଲକ୍ଷ କୋଟି ଟଙ୍କାର କୃଷି ଋଣ ଅଧିକା ମିଳିବ ଚଳିତ ଆର୍ଥିକ ବର୍ଷରେ, ଏହାକୁ 11 ଲକ୍ଷ କୋଟି ଟଙ୍କା ରଖାଯାଇଛି। ସବୁ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟକୁ ବଢ଼ାଯିବ, କିନ୍ତୁ ବଡ଼ କଥା ଆସୁଛି ସର୍ବନିମ୍ନ ସହାୟକ ମୂଲ୍ୟର ହିସାବ କେଉଁଭଳି ଭାବରେ କରାଯିବ, ଯେଉଁ କଥା କିଛି ସମୟ ପୂର୍ବରୁ ବିଜୁ ଜନତା ଦଳ ନେତା ତେଜେଶ୍ୱର ପରିଡ଼ା ଉତ୍ଥାପନ କରୁଥିଲେ ବା ଅନ୍ୟ ନେତାମାନେ ସାମ୍ନାକୁ ଆଣୁଥିଲେ ଯେ ଏହାର ହିସାବ କେଉଁଭଳି ଭାବରେ କରାଯିବ। ସେସ୍ ବଢିଛି ଏହାରି ଭିତରେ, ଆଉ ସେସ୍ ବଢିବା ପରେ ଘରର ସବୁ ବିଲ୍ ମହଙ୍ଗା ହେବ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଯେଉଁ ସେସ୍ ବର୍ତ୍ତମାନ ସମୟରେ ଦେବେ, ଆପଣ ଘରର ଯେତିକି ବିଜୁଳି ବିଲ୍ ଆସୁଛି ବା ଯେକୌଣସି ବିଲ୍ ଆସୁଛି ତାହା ଅଧିକା ଆସିବ ବର୍ତ୍ତମାନ ସମୟରେ। 8 କୋଟି ଗରିବ ମହିଳାଙ୍କୁ ଗ୍ୟାସ୍ ସଂଯୋଗୀକରଣ, ଯାହା 5 କୋଟି ଟାର୍ଗେଟ ରହିଥିଲା ତାକୁ 8 କୋଟିକୁ ବଢ଼ାଯାଇଛି, ଅର୍ଥାତ୍ 3 କୋଟି ଅତିରିକ୍ତ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ କନେକ୍ସନ ମଧ୍ୟ ଦିଆଯିବ। 8 କୋଟି ଗରିବ ମହିଳାଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଦିଆଯିବା କଥା ମଧ୍ୟ ଘୋଷଣା କରାଯାଉଛି, ଯାହାକୁ ଐତିହାସିକ କଥା ମଧ୍ୟ ବର୍ତ୍ତମାନ ସମୟରେ ଉତ୍ଥାପନ କରାଯାଉଛି। ଇଏ ହେଉଛି ସେଇ ତମାମ ଦିଗ, ଯେଉଁ ତମାମ ଦିଗ ଭିତରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଇଏ ଗୋଟିଏ ପପୁଲିଷ୍ଟ ବଜେଟ୍ ହିସାବରେ କୁହାଯିବ। ସମାଜର ସବୁ ବର୍ଗଙ୍କ ପାଇଁ ମୋଦି ଏବଂ ଜେଟଲୀ ଚିନ୍ତା କରି ବଜେଟରେ ପ୍ରାବଧାନ କରିଛନ୍ତି ନା ୟାକୁ ଗୋଟିଏ ଇଲେକ୍ସନ ବଜେଟ୍ ହିସାବରେ ଦେଖାଯିବ, ଯାହାକୁ ନେଇ ଆମେ ବିତର୍କ ମଧ୍ୟ କରିବା। ଇଏ ଗୋଟିଏ ସିଧାସଳଖ ଭାବରେ କୁହାଯାଇପାରିବ। ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କାହିଁକିନା ଇଏ ହେଉଛି ବର୍ତ୍ତମାନ ସମୟର ଆଉ ଗୋଟିଏ ବଡ଼ ଦିଗ, ଯେତେବେଳେ ନିର୍ବାଚନ 8ଟି ରାଜ୍ୟରେ ହେବାକୁ ଅଛି, ରାଜ୍ୟ ସ୍ତରରେ 8ଟି ରାଜ୍ୟରେ ନିର୍ବାଚନ ହେବ, ଜେନେରାଲ ଇଲେକ୍ସନ ଆଗକୁ ଆସୁଛି, ସେ ଦୃଷ୍ଟିକୋଣରୁ ସବୁ ବର୍ଗକୁ ଖୁସି କରିବାକୁ ଉଦ୍ୟମ ହୋଇଛି। ଗାଁ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ କୁହାଯାଉ, ସୋ ଗୋଟିଏ ଥରରେ 50 କୋଟି ଲୋକଙ୍କ ଘରେ ପହଞ୍ଚିବା ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହିସାବରେ ୟାକୁ ଦେଖାଯିବ କି? ପ୍ରଥମେ ସ୍ୱାସ୍ଥ୍ୟରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, 50 କୋଟି ଲୋକ ଯଦି ଉପକୃତ ହେଉଛନ୍ତି ଏବଂ 50 କୋଟି ଲୋକଙ୍କ ଘରେ ଯଦି ଏଇ କଥାକୁ ସିଧାସଳଖ ଭାବରେ ପହଞ୍ଚା ଦେଇପାରୁଛି, ଇଏ ଗୋଟିଏ ରାଜନୈତିକ ଦିଶା ନା ସୋସିଆଲ ସିକ୍ୟୁରିଟି, ଗୋଟିଏ ସାମାଜିକ ସ୍ଥିତିକୁ ସୁଧାରିବାର ଇଏ ଗୋଟିଏ ଉଦ୍ୟମ? କାରଣ ହେଲ୍ଥ ସେକ୍ଟର ସବୁବେଳେ ଅବହେଳିତ ଅବସ୍ଥାରେ ରହିଆସୁଥିଲା ଆଉ 5 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହଁ।
ଦେଖନ୍ତୁ, ମୁଁ ଏଇ କଥା କହିବି ଯେ ବିଳମ୍ବରେ ସୂର୍ଯ୍ୟୋଦୟ ହେଇଛି, ଅର୍ଥାତ୍ ଏମାନେ 4 ବର୍ଷ ଧରିକି କିଛି କଲେନି। ଆଜି ଯେତେବେଳେ ନିର୍ବାଚନୀ ବର୍ଷ, ଏତିକି ବେଳକୁ କିଛି ଆନାଉନ୍ସମେଣ୍ଟ କରୁଛନ୍ତି, ଯାହାର ଇମ୍ପ୍ଲିମେଣ୍ଟେସନ କେତେବେଳେ ହେବ ତାକୁ ନେଇକରି ଆମେ ସନ୍ଦିହାନ।
ଓକେ,
ଏବଂ ବିଶେଷ କରିକି ଆପଣ ଦେଖିବେ କୃଷି ବୀମା ଯୋଉ ଅବସ୍ଥାରେ ହେଲା, ଆପଣ ଦେଖିଲେ ପ୍ରିମିୟମ ବାବଦ, ସ୍ୱୟଂ ବାବୁ ଆପଣ ମନେ ପକାନ୍ତୁ, ଏଇଠି ଆପଣଙ୍କ ସହିତ ମୁଁ ବସି ଆଲୋଚନା କରିଛି। କୃଷି ବୀମାରେ ମଧ୍ୟ ଆପଣ ଦେଖିଲେ ଚାଷୀଙ୍କ ପ୍ରିମିୟମ ନେଇକରି କମ୍ପାନୀ ବିଦେଶକୁ ପଳେଇଲେ, କିନ୍ତୁ ଲୋକ ତାର ବୀମା ପାଇପାରିଲେନି। ଠିକ ସେମିତି କଥା ହଉଛି କେତେ ଇମ୍ପ୍ଲିମେଣ୍ଟେସନ ହବ ଏବଂ ବହୁତ ବିଳମ୍ବରେ ହେଇଛି। ଆଉ ସବୁଠୁ ବଡ଼ କଥା ହଉଛି ଯେ ଆମେ ଯେତେବେଳେ ହେଲ୍ଥ କଥା କହୁଛୁ, ବର୍ତ୍ତମାନ ଦୟା କରିକିରି ଆମେ ବର୍ତ୍ତମାନ କାଲକୁଲେଟ କରିବା ଜିଡିପିର କେତେ ପରସେଣ୍ଟ ଦିଆଯାଇଛି ହେଲ୍ଥ ସେକ୍ଟରରେ।
ରାଇଟ୍।
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ଆପଣ ଏବେ ଉଠଉଥିଲେ ସୋସିଆଲ ସେକ୍ଟରରେ, ସେଟା ହଉଛି ଏଜୁକେସନରେ ମଧ୍ୟ ଟ୍ୟାକ୍ସ କୋଉଠି କୋଉଠି ଲାଗିଛି। ମନେ କରାଯାଉ ଆପଣ ବର୍ତ୍ତମାନ ପିପିପି ମୋଡରେ ଯୋଉ ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ ଗୁଡାକ ହଉଛି, ପ୍ରାଇଭେଟ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡାକ ଯୋଉଗୁଡା ସବୁ ଅଛି ବା ଯୋଉଗୁଡାକ ହସ୍ପିଟାଲ ଗୁଡାକ ଅଛି, ସେଠି ଆପଣଙ୍କର ଟିକସର କଣ ଦେଖିବେ, କେତେ ଲୋକ ସେଠି ଟ୍ୟାକ୍ସ ଦଉଛନ୍ତି। ଏ ସବୁକୁ ବର୍ତ୍ତମାନ ଅନୁଧ୍ୟାନ ନ କରିବା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। ଅଦରୱାଇଜ କଣ ହବ, କେବଳ କର୍ପୋରେଟ ସେକ୍ଟର ଲାଭ ପାଇବ, ସାଧାରଣ ଲୋକଙ୍କ ଉପରେ ଏଟା ବହୁତ ମହଙ୍ଗା ହେଇପାରିବ।
ସୋ କୃଷି ବୀମା ଯେଉଁଭଳି ଭାବରେ ରହିଲା, ସ୍ୱାସ୍ଥ୍ୟ ବୀମାକୁ ନେଇ ଏକ ବଡ଼ ଧରଣର ଦୁର୍ନୀତି ହୋଇପାରେ ବା ଯେଉଁ ପ୍ରିମିୟମ ବାବଦ ରାଶି ଦିଆଯିବ ତାହା ପ୍ରକୃତରେ କେବେ ଦିଆଯିବ ତାକୁ ନେଇ ବଡ଼ ଧରଣର ଦ୍ୱନ୍ଦ୍ୱ ରହିବ।
ୟେସ୍, ଆଉ ଗୋଟେ କଥା ମୁଁ କହିବି, ଯଦି ମତେ ଇଏ କରିବେ, ଆମର ଗୋଟେ ବଡ଼ ଡିମାଣ୍ଡ ଥିଲା ଏଜୁକେସନ କ୍ଷେତ୍ରରେ। ଆପଣ ଦେଖିବେ 18% ଟ୍ୟାକ୍ସ ରହିଛି, 18% ଏଜୁକେସନ, ହାୟର ଏଜୁକେସନରେ।
ଓକେ ଓକେ
ବର୍ତ୍ତମାନ କଥା ହଉଛି ଯେ ଯେତେବେଳେ ରେଷ୍ଟୁରାଣ୍ଟରେ ଆମେ 5% ଦଉଛୁ, ବର୍ତ୍ତମାନ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯଦି 18% ଯିଏ ଇଞ୍ଜିନିୟରିଂ କରିବ, MBA କରିବ, ମାସ୍ କମ୍ୟୁନିକେସନ କରିବ, ସେ ଏତେ ଟଙ୍କା ଦେଲା ବେଳକୁ ବହୁତ, ଏବଂ ପ୍ରାଇଭେଟ ସ୍କୁଲରେ ଯୋଉମାନେ ପଢୁଛନ୍ତି ତା ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏବଂ ଠିକ ସେଇଭଳି ଭାବରେ ଯଦି ଆପଣ ଦେଖିବେ ଶିକ୍ଷା, ସ୍ୱାସ୍ଥ୍ୟ, ଏ ବାସଗୃହ କଥା ମଧ୍ୟ ଆପଣ ଦେଖିବେ, ମୁଁ ଜାଣିନି ବାସଗୃହ ଆମେ ଯୋଉଟା କହୁଛୁ ହାଉସିଂ ଫର ଅଲ୍, ଏବଂ ଆପଣ ଦେଖିବେ ଯୋଉଟା ବଡ ଟାର୍ଗେଟ ରଖାଯାଇଥିଲା ସ୍ମାର୍ଟ ସିଟି କଥା କୁହାଯାଉଥିଲା, ବର୍ତ୍ତମାନ ଆଜିର ବଜେଟରେ ସେ କଥା ମଧ୍ୟ କିଛି କୁହାଗଲା ନାହିଁ। ତେଣୁ ମୁଁ ଭାବୁଛି ଏଇ ଯୋଉ ମୌଳିକ କ୍ଷେତ୍ର, ଗତ ବର୍ଷର ବଜେଟ ଯେତେବେଳେ ସୋସିଆଲ ସେକ୍ଟରରେ ପଇସା କମିଗଲା, ଆମେ ଏଥର ଆଶା କରୁଥିଲୁ ସାମାଜିକ କ୍ଷେତ୍ରରେ ପଇସା କେତେ ଆଲୋକେସନ ହବ।
ଓକେ। ଆଚ୍ଛା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏଇ ଦୁଇ କ୍ଷେତ୍ରରେ ଖାସ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ କ୍ଷେତ୍ର, ଏଇ ତିନୋଟି କ୍ଷେତ୍ରରେ ଯଦି କ୍ୟାଟେଗୋରୀ ୱାଇଜ ବିଶ୍ଳେଷଣ କରାଯାଏ, ତାହେଲେ ଏଇ ନିଷ୍ପତ୍ତିଟିକୁ ଗୋଟିଏ ଭିନ୍ନ ଦୃଶ୍ୟପଟରେ ଦେଖାଯିବ କି ଯେ ଆଦିବାସୀ ଇଲାକାରେ ସ୍କୁଲ କଥା କୁହାଯାଉ ବା ଯଦି 50 କୋଟି ଲୋକଙ୍କ ପାଖରେ ବାର୍ଷିକ 5 ଲକ୍ଷ ଟଙ୍କାର ଗୋଟେ ହେଲ୍ଥ ଇନ୍ସୁରାନ୍ସ ରହୁଛି, ତାହେଲେ ଏଇଟା କୌଣସି ନା କୌଣସି ଜାଗାରେ ସେମାନଙ୍କୁ ସହାୟକ ହେବ, ଯେତେବେଳେ ଜିଡିପିର ମାତ୍ର 1.2% ଆରାଉଣ୍ଡ ଖର୍ଚ୍ଚ ହେଉଛି ହେଲ୍ଥ ସେକ୍ଟରରେ।
ୟାଲି
ତେଣୁ ସେ ଦୃଶ୍ୟପଟରେ ଇଏ ଗୋଟିଏ ବଦଳୁଥିବା ସ୍ୱାସ୍ଥ୍ୟାବସ୍ଥାର ସ୍ଥିତିକୁ ଭାରତରେ ଆଣିବ କି?
ଆଣିବାର ଲକ୍ଷ୍ୟ ଘୋଷଣା କରାଯାଇ, ଲକ୍ଷ୍ୟ ରଖାଯାଇଛି, ତେଣୁକରି ଏଥିରେ ଦ୍ୱନ୍ଦ୍ୱ ନାହିଁ। ତେଣୁ ଏ ଦିଗଟିକୁ ସ୍ପର୍ଶ କରାଯାଇଛି, ଇଏ ନିଶ୍ଚିତ ଭାବରେ ଭଲ କଥା, ଏଥିରେ ଦ୍ୱନ୍ଦ୍ୱ ନାହିଁ, ଆକୁ ବିରୋଧ ନାହିଁ, ସମାଲୋଚନା ବିରୋଧ ନାହିଁ, ସମାଲୋଚନା ନାହିଁ। କିନ୍ତୁ ତାର କେତୋଟି ଆଉ ଟିକେ ତଳେଇ ଦେଖିବାଟା ଜରୁରୀ ଆବଶ୍ୟକ ପଡୁଛି।
ସାର୍,
ଯୋଉ ଆପଣ ଏକଲବ୍ୟ କଥା କହିଲେ, ଆଗେ ଆପଣ ସ୍ୱାସ୍ଥ୍ୟରୁ ଆରମ୍ଭ କରିବା।
ପ୍ଲିଜ।
ସ୍ୱାସ୍ଥ୍ୟରେ କୁହାଯାଇଛି ଯେ ଆମେ 10 କୋଟି ପରିବାରକୁ, ଅର୍ଥାତ୍ 50 କୋଟି ଲୋକଙ୍କୁ, ଆନୁମାନିକ 5 ଜଣ ହେଲେ 50 କୋଟି ଲୋକଙ୍କୁ ଆମେ ଏଥିରେ ମାନେ ଏ ଯେଉଁ ଯୋଜନାରେ ଉପକୃତ କରିବା ପାଇଁ 1200 କୋଟି ଟଙ୍କାର ଯୋଜନା ହେଇଛି, ବ୍ୟୟବରାଦ ହେଇଛି ଏ ବର୍ଷ 1200 କୋଟି ଟଙ୍କା। ଆପଣ
ସାର୍, 1200 କୋଟି ଟଙ୍କା ବ୍ୟୟ ବରାଦ ହେଇଛି ୱେଲନେସ୍ ସେଣ୍ଟର ପାଇଁ।
1200 କୋଟି ଟଙ୍କା ଏଇ ଯୋଜନା କରାଯାଇଛି। ଆଚ୍ଛା, ଆପଣ ଦେଖନ୍ତୁ 50 କୋଟି ଲକ୍ଷ୍ୟ ରଖାଯାଇଛି, କାରଣ ସମସ୍ତେ କ'ଣ ରୋଗରେ ପଡୁଛନ୍ତି ନା ସମସ୍ତଙ୍କୁ ଏଥିରେ ଏ ଯୋଜନା ଉପକୃତ ହେବେ, ସେଟା ଦେଖାଯିବ ପ୍ରକୃତରେ କେତେ ଲୋକ ଉପକୃତ ହେଉଛି।
ଆଚ୍ଛା।
କିନ୍ତୁ ଉପକୃତ କରିବା ପାଇଁ ଗୋଟେ ଚିନ୍ତା କରାଯାଇକରି ବଜେଟରେ ପ୍ରତିଫଳିତ ହେବା ଇଏ ଗୋଟିଏ ଭଲ କଥା, ଏଟାର ମୁଁ ଏଟାକୁ ପସନ୍ଦ କରୁଛି।
ହୁଁ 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 ହୁଁ
ତାପରେ ଆପଣ ଆଉ ଗୋଟିଏ ଦିଗଟା ଦେଖନ୍ତୁ, ଏ ଯେଉଁ ଆମର ଯେଉଁ ଷ୍ଟେଟ୍ ଦିଆଯାଉଛି ଟ୍ରିଟମେଣ୍ଟ ଫଣ୍ଡ ପାଇଁ ଯେଉଁ ଟଙ୍କା ଦିଆଯାଉଛି, ସେ ତ ବିଭିନ୍ନ ଷ୍ଟେଟ୍, ଖାଲି ଓଡ଼ିଶା ନୁହଁ ଯେ ଅନେକ ରାଜ୍ୟରେ, ସେଥିରେ କଥା ଯେ 50% ରିମ୍ବର୍ସମେଣ୍ଟ କେନ୍ଦ୍ରରୁ ଆସିବ, 50% ରାଜ୍ୟ ସରକାର ଦେବେ।
ଆଜ୍ଞା।
ଆଗ ଟଙ୍କା ରାଜ୍ୟ ସରକାର ଦେଇଦେବେ, 50% ପଛେ ଦେବେ।
ହୁଁ ହୁଁ
କିନ୍ତୁ ସେଥିରେ ଦେଖାଯାଉଛି ବିଗତ 2 ବର୍ଷ ଧରି ରାଜ୍ୟ ସରକାରଙ୍କର ଯେଉଁ କ୍ଲେମ୍ ରହୁଛି ତା ଏପର୍ଯ୍ୟନ୍ତ ମାନେ 100% ସେଟଲମେଣ୍ଟ ହେଉନାହିଁ।
ଆଚ୍ଛା।
ଇଏ ଗୋଟିଏ ଅବହେଳା ରହୁଛି। ତେଣୁ ଏଥିରୁ ମଧ୍ୟ ଜଣାପଡ଼ୁଛି ଦିଗଟା କ'ଣ, ଆଭିମୁଖ୍ୟଟା କ'ଣ।
ହୁଁ ହୁଁ
ତାପରେ ଆଉ ଗୋଟିଏ କଥା ଦେଖିବେ, ଶିକ୍ଷା କ୍ଷେତ୍ରରେ ଆପଣ ଏକଲବ୍ୟ ସ୍କୁଲ କଥା କହୁଥିଲେ, ଏଇଟା ନୂଆ କଥା ନୁହେଁ। ଏକଲବ୍ୟ ସ୍କୁଲ ଯୋଜନା ପୂର୍ବରୁ ଉପା ସରକାର ଅମଳରୁ ବର୍ତ୍ତମାନ ଚାଲିଛି ଏବଂ ଏକଲବ୍ୟ ସ୍କୁଲ ଓଡ଼ିଶାରେ ଅଛି।
ଆଜ୍ଞା।
ବର୍ତ୍ତମାନ କୁହାଗଲା ଯେ ଯେଉଁଠି 20,000 ଅନ୍ତତଃ ଥିବେ ଆଦିବାସୀ ଜନସଂଖ୍ୟା, ସେଇଠି ଆପଣଙ୍କର ଏକଲବ୍ୟ ସ୍କୁଲଟି ଖୋଲାଯିବ ଏବଂ ତାକୁ ଉଚ୍ଚ ମାନର ସ୍କୁଲ କରାଯିବ।
ହୁଁ ହୁଁ ଓକେ।
ଭଲ ହେଲା, କିଛି ଆପତ୍ତି ନାହିଁ।
ହୁଁ
କିନ୍ତୁ 20,000 ତାମାନେ କେବଳ ଯେଉଁ ଆଦିବାସୀ ଅଧିଷ୍ଠିତ ଯେଉଁଟା high concentration of tribal population ଅଛି, ସେଇମାନେ ତାଙ୍କୁ ଏଠି ଏମ୍ କରାଯାଇ ସେଥିରେ ସେ ଲାଭବାନ ହେବେ।
ହୁଁ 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 ହୁଁ
ତେଣୁ ଏଥିରେ କିଛି ସଂଖ୍ୟାରେ ଏଟା ବଢ଼ିବ। ତେଣୁ ଏଇଟା ନୂଆ କଥା ନୁହେଁ।
ହୁଁ
The expansion of the scheme launch much before this government came into being ହେଲା ଗୋଟେ ତା
okay. ଆଚ୍ଛା, ସୀତା ଗଣେଶ୍ୱର ବେହେରା, ଗୋଟେ ସିମ୍ପଲ ଲାଇନ ଯେ ସାମାଜିକ ସୁରକ୍ଷା ବା ସାମାଜିକ ଭିତ୍ତିଭୂମିକୁ ବଢ଼ାଇବା ପାଇଁ ଶିକ୍ଷା ନିହାତି ଜରୁରୀ ଆଉ ସ୍ୱାସ୍ଥ୍ୟ ବି ନିହାତି ଜରୁରୀ, ଆଉ ଦୁଇଟି ଯାକ ଉପରେ ଫୋକସ ରହିଛି।
ନାଇଁ। ସାମାଜିକ ସୁରକ୍ଷା ଆପଣ ହଁ, ତା ତ ଜରୁରୀ, କିନ୍ତୁ ସାମାଜିକ ଭିତ୍ତି ବଢ଼ିବାକୁ ହେଲେ ବର୍ତ୍ତମାନ ଆପଣ ଗୋଟେ ବଡ଼ କଥାଟି ହେଲା, ଗୋଟେ ଜାତୀୟ ଏ ଯେଉଁ ଯୋଜନା ଭତ୍ତା ଯୋଜନାରେ ତାଙ୍କୁ ଯେଉଁ ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, NOAP, national old age pension, ସେଟା ସମସ୍ତେ ଆଶା କରୁଥିଲେ ଯେ ଦୀର୍ଘ ବର୍ଷ ହେଲା ଏ ସରକାର ଆସିଲା ଦିନଠୁ ଟଙ୍କାଟିଏ ତା ଦେହରେ ବଢ଼ିଲା ନାହିଁ।
ହଁ। ଆଚ୍ଛା।
ଆଶା କରାଯାଉଥିଲା ଯେ ସେ ଦିଗଟିକୁ ଛୁଇଁବେ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅକର୍ମଣ୍ୟ ଭତ୍ତା ମିଳୁଛି, ସେ ଭତ୍ତାର ବୃଦ୍ଧି ହେବ, କିନ୍ତୁ ତା ଦେହରେ ବଢ଼ିଲା।
ଓକେ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କ ଟର୍ନ
ସେ ଭତ୍ତା ଯୋଉଟା ସାମାଜିକ ସୁରକ୍ଷା ପାଇଁ ଜରୁରୀ, ଗୋଟା ସିଧାସଳଖ ଉପକୃତ ହୁଅନ୍ତେ, ସେ କ୍ଷେତ୍ରରେ ଟଙ୍କାର ବୃଦ୍ଧି କରାଯାଇ ନାହିଁ।
ଏଜୁକେସନ ଆଉ ହେଲ୍ଥକୁ ନେଇ। ମ୍ୟାଡାମ, ଇଏ ଗୋଟିଏ ବର୍ତ୍ତମାନ ସମୟରେ ପଦକ୍ଷେପ ଭଲ ବୋଲି କୁହାଯାଉଛି, କିନ୍ତୁ ଏହାର ଇମ୍ପ୍ଲିମେଣ୍ଟେସନକୁ ନେଇ ଏକ ବଡ଼ ଧରଣର କ୍ୱେଶ୍ଚିନ୍ ମାର୍କ ମଧ୍ୟ ରହୁଛି।
ଇଏ ଗୋଟେ ନୈରାଶ୍ୟ।
ଖାସ ଯେମିତି ଫସଲ ବୀମା କ୍ଷେତ୍ରରେ ଦେଖିବାକୁ ମିଳିଥିଲା ବା ସଏଲ ଟେଷ୍ଟ କ୍ଷେତ୍ରରେ ଯେଉଁ ଘୋଷଣା କରାଯାଇଥିଲା, ସଏଲ ଇନ୍ସୁରାନ୍ସ କଥା ମଧ୍ୟ କୁହାଯାଉଥିଲା, ସେ ସମୟରେ ବି ଦେଖିବାକୁ ମିଳୁଥିଲା। ତ କଥା ହେଉଛି, ଗୋଟିଏ ଘୋଷଣା ଶୁଣିବାକୁ ଯେତେବେଳେ ଭଲ ଲାଗୁଛି, କାର୍ଯ୍ୟକାରୀ ଦିଗରେ ଗୋଟେ ଫାଇନାନ୍ସିଆଲ ଇୟରରେ ଏହା ସମ୍ଭବପର ହେବ କି, ଯେତେବେଳେ ଦେଶ ଜାନୁଆରୀ ମାସରୁ ବା ଡିସେମ୍ବର ମାସ ବେଳକୁ ଗୋଟେ ଇଲେକ୍ସନ ମୋଡକୁ ଆସିଯାଇଥିବ?
ନାଇଁ, ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି ସ୍ୱୟଂ ବାବୁ ଯେ governance is a continuous process.
Right.
ତେଣୁ ସେଇଟା ସରକାର କ'ଣ ପଲିସି, ଯେତେବେଳେ ସରକାର ବଦଳେ ସେତେବେଳେ ପଲିସି ଚେଞ୍ଜ ଗୋଟେ ଆସେ, ଆଉ କିନ୍ତୁ ମୂଳ ଯୋଉ ବେସିକ ଟେନେଟ୍ସ ଥାଏ ଆଡମିନିଷ୍ଟ୍ରେସନର ସେଗୁଡାକ କଣ୍ଟିନ୍ୟୁ କରି ଚାଲେ। ଇଏ ଯୋଉ ଆପଣ ଗୋଟେ ଉଦାହରଣ ଦେଲେ ଯେ ସଏଲ ହେଲ୍ଥ କାର୍ଡ ହଉ କି କ'ଣ ହଉ, ତାର ଇମ୍ପ୍ଲିମେଣ୍ଟେସନ ବିଷୟରେ କେନ୍ଦ୍ର ବଜେଟ ବନଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ଇଏ ଯୋଉ ପଇସା ଆସୁଛି ଆଉ ପଇସା ଖର୍ଚ୍ଚ କରିବା ମାଧ୍ୟମ କିଏ? ରାଜ୍ୟ ସରକାର। ମୁଁ ଆପଣଙ୍କୁ କେବଳ ସଏଲ ହେଲ୍ଥ କାର୍ଡର ଉଦାହରଣ ଦଉଛି। ଯେତେବେଳେ 2015-16 ଆର୍ଥିକ ବର୍ଷ ପାଇଁ 15 ଲକ୍ଷ ହେଲ୍ଥ କାର୍ଡ, ଓଡ଼ିଶାରେ 15 ଲକ୍ଷ ସଏଲ ହେଲ୍ଥ କାର୍ଡ ହବାର ଟାର୍ଗେଟ ଥିଲା, ମାତ୍ର 6 ଲକ୍ଷ ଏମାନେ କରିପାରିଲେ।
ଆଚ୍ଛା।
ଏଇଟା ହଉଛି ଗୋଟେ। ଦ୍ୱିତୀୟ କଥା ମୁଁ କହୁଛି ଯେ ଯେତେବେଳେ ଅନ୍ୟ ଯୋଉ ଯୋଜନା ମାନେ ଆସୁଛି, ସେ ମୁଦ୍ରା ଯୋଜନା ହଉ, ସେ ଅନ୍ୟ ଯୋଜନା ଯୋଉଥିରେ ବେନିଫିସିଆରୀ ଗରିବ ଲୋକ ହେବେ, ଧରନ୍ତୁ NFSA ର ଉଦାହରଣ ନବା ଆମେ, ରାସନ କାର୍ଡ। ରାସନ କାର୍ଡରେ ଓଡ଼ିଶାରେ ଆମେ ଦେଖିଲେ ହିତାଧିକାରୀ କିଏ ହେଲେ? ହିତାଧିକାରୀ ହେଲେ ତାଙ୍କର ଦଳୀୟ ନେତାମାନେ, ତାଙ୍କର ମେୟର ମାନେ, ତାଙ୍କର ବିଧାୟକ ମାନଙ୍କ ସ୍ତ୍ରୀ ମାନେ।
ଓକେ।
ତେଣୁ implementing agency is the state government. ଏଇଠି କେନ୍ଦ୍ର ସରକାର ଆସିକି ଇମ୍ପ୍ଲିମେଣ୍ଟ କରୁନାହାନ୍ତି।
ଓକେ।
ତେଣୁ ଏଇଠି ରାଜ୍ୟ ସରକାର କୋଉ ଖଳ ବୁଦ୍ଧିରେ କଣ ଇମ୍ପ୍ଲିମେଣ୍ଟ କରୁଛନ୍ତି ତାର ଜବାବ ତ ସିଏ ଦେଇପାରିବେ। ଗୋଟେ ଗୋଟେ ରାଜ୍ୟ ମୁଁ ଆପଣଙ୍କୁ କହିଦିଏ ଯେ 100% ଟାର୍ଗେଟ ଆଚିଭ କରିଛନ୍ତି। କାହିଁକି? Because ସେମାନେ ଗୋଟେ ସ୍ୱଚ୍ଛ ଭାବରେ ଅନେଷ୍ଟ ହିସାବରେ ଏଇ ପ୍ରୋଗ୍ରାମ ଗୁଡାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି।
ସୋ 10 କୋଟି ଲୋକଙ୍କ ପାଖରେ ଗୋଟେ ହେଲ୍ଥ ଇନ୍ସୁରାନ୍ସ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ କରାଯାଇପାରିବ ଆଉ ୟା ଦ୍ୱାରା 50 କୋଟି ଲୋକ ମ୍ୟାଡାମ ଉପକୃତ ହୋଇପାରିବେ।
ଯୋଉ ରାଜ୍ୟ, ସ୍ୱୟଂ ବାବୁ ଗୋଟେ ଖାଲି ଛୋଟିଆ, ସ୍ୱୟଂ ବାବୁ ଗୋଟେ ଛୋଟ କଥା କହିବି, ସ୍ୱୟଂ ବାବୁ ଗୋଟେ ଛୋଟ କଥା କହିବି,
10 କ୍ରୋର ଗୋଟେ ହ୍ୟୁଜ ନମ୍ବର ମ୍ୟାଡାମ।
ସ୍ୱୟଂ ବାବୁ ଗୋଟେ ଛୋଟ କଥା କହିବି, ଯୋଉ ରାଜ୍ୟ ମାନେ ୟାକୁ ଫୁଲ ଇମ୍ପ୍ଲିମେଣ୍ଟେସନ କରିଛନ୍ତି ସବୁ ଯୋଜନାକୁ ବହୁତ ଉପକୃତ ହେଇଛନ୍ତି, କିନ୍ତୁ ଯୋଉ ରାଜ୍ୟ ମାନେ ଇମ୍ପ୍ଲିମେଣ୍ଟ କଲେନି ପଛୁଆ ପଡିଗଲେ।
ଆଚ୍ଛା,
ଏଇଠି ତେଜେଶ୍ୱର ବାବୁ କହୁଥିଲେ ଯେ
ବଟ୍ ମ୍ୟାଡାମ, ୟାକୁ ଚିହ୍ନଟ କରିବାର ପୁଣି ଗୋଟେ ପ୍ରୋସିଜିଓର ଆପଣଙ୍କୁ ବାଛିବାକୁ ପଡ଼ିବ। ଆପଣ ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ 84% ଲୋକଙ୍କୁ ସାମିଲ କରୁଛନ୍ତି, ଇଏ ହେଉଛି 40% ଲୋକଙ୍କର କଥା। ଆପଣ BPL card ବର୍ତ୍ତମାନ ପର୍ଯ୍ୟନ୍ତ ଜନଗଣନା ଅନୁଯାୟୀ BPL number ପୁଣି ଥରେ ବଦଳି ନାହିଁ। ସୋ ଏଇ ଭିତରେ 40% ଲୋକ କିଏ ହେବେ, ସେଇଟା ସବୁଠୁ ବଡ଼ ଡିସ୍ପ୍ୟୁଟର ପଏଣ୍ଟ ଯେ କୋଉ ଆଧାର, କୋଉ କ୍ରାଇଟେରିଆ ବଳରେ ପୁଣି ଥରେ ଏମାନଙ୍କୁ ଚିହ୍ନଟ କରାଯିବ, ଏଇ 40% ଲୋକ କୋଉମାନେ ହେବେ?
ନାଇଁ, ମୁଁ ସେଇ କଥା କହୁଛି, ଯେତେବେଳେ ଗ୍ରାଉଣ୍ଡ ଲେଭେଲର ଇମ୍ପ୍ଲିମେଣ୍ଟେସନ, ଏଇଠି ତେଜେଶ୍ୱର ବାବୁ କହିଲେ ଆଉ 60-70% ପଇସା ଦେଇଛନ୍ତି, ଆପଣ ଯେତେବେଳେ ପଇସା ଖର୍ଚ୍ଚ କରିପାରୁନାହାନ୍ତି, 80% ପ୍ରୋଜେକ୍ଟ ଆପଣଙ୍କର ହେଇପାରୁନି, ଫେରି ଯାଉଛି, ଅନୁଦାନ ଫେରି ଯାଉଛି, ହେଲେ କିଏ ଦାୟୀ? ଆପଣ କେନ୍ଦ୍ର ସରକାରକୁ ଦାୟୀ କରିବେ?
କିନ୍ତୁ ଟଙ୍କା ନ ଆସିବା ବି ଗୋଟେ ଫ୍ୟାକ୍ଟ।
ଆପଣ ବଜେଟରେ 1000 କୋଟି କହିଥିଲେ, 700 କୋଟି ଦେଲେ। ଆଜ୍ଞା, ଆପଣ ନିଜେ ନିଜ ଅବସ୍ଥାଟା ଦେଖୁନାହାନ୍ତି। ଆପଣ ନା NOC ଦେଇଛନ୍ତି, ନା ୟୁଟିଲାଇଜେସନ ସାର୍ଟିଫିକେଟ ଦେଇପାରୁଛନ୍ତି, ନା ଠିକ ଜାଗାରେ ଖର୍ଚ୍ଚ କରିପାରୁଛନ୍ତି।
ବଟ୍ ମ୍ୟାଡାମ, କେନ୍ଦ୍ରରେ ଯେତେବେଳେ ଗୋଟେ ଘୋଷଣା କରାଯାଏ ମ୍ୟାଡାମ,
ରେଲୱେ ବଜେଟଟା କ'ଣ ଆମେ ଖର୍ଚ୍ଚ କରିବୁ?
ନାଇଁ, ରେଲୱେ ବଜେଟ କଥା କହୁଛନ୍ତି ଆଜ୍ଞା, ରେଲୱେ
ରେଲୱେ ବଜେଟଟା ଆମେ ଖର୍ଚ୍ଚ କରିବୁ? ନ୍ୟାସନାଲ ହାଇୱେ
ପ୍ରଥମ ଥର ପାଇଁ କେନ୍ଦ୍ର
ବଜେଟ କଥା
ବଜେଟଟା ଆମେ ଖର୍ଚ୍ଚ
ସରକାର,
କହୁଛି ମୁଁ।
କରିବୁ?
ମ୍ୟାଡାମ, ଗୋଟିଏ ଫରକ ଆସିଥିଲା ଗତ ବର୍ଷ କଣ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ନା, କେନ୍ଦ୍ର ସରକାରଙ୍କର ବଜେଟ ଉପସ୍ଥାପନ ପରେ ରାଜ୍ୟ ସରକାର ନିଜ ବଜେଟ ଉପସ୍ଥାପନ କରେ।
ୟେସ୍
ଏଥିପାଇଁ କରାଯାଇଥିଲା ଯେ କେନ୍ଦ୍ରରୁ କେତେ ଟଙ୍କା ଆସିବ ରାଜ୍ୟ ସରକାର ଗୋଟିଏ ଆକଳନ କରିପାରିବେ ଆଉ ତାରି ଆଧାରରେ ରାଜ୍ୟ ସରକାର ନିଜସ୍ୱ ବଜେଟ ତିଆରି କରିଥିଲେ।
ୟେସ୍ ୟେସ୍, ନିଶ୍ଚୟ
ଏଥିପାଇଁ ତାରି ଆଧାରରେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଟଙ୍କା ଦିଆଯାଇଥିଲା, ଆଲୋକେସନ କରାଯାଇଥିଲା।
ନିଶ୍ଚୟ।
ଆଉ ଯଦି ସେଇ ଟଙ୍କାରୁ ଅର୍ଥ ମ୍ୟାଡାମ କମିଯିବ, ତାହେଲେ ରାଜ୍ୟ ସରକାରଙ୍କ ବଜେଟର ସ୍ଥିତି ବିଗିଡ଼ିଯିବ।
ନାଇଁ, ଜମା ସେଇଟା ନୁହେଁ। କଥା ହଉଛି ରାଜ୍ୟ ସରକାର ପଇସା ପାଇଲା ପରେ ମଧ୍ୟ ଠିକ ଭାବରେ ତାକୁ ଖର୍ଚ୍ଚ କରିପାରନ୍ତି। ଆମେ ତ କେତେ ସିଏ ଆପଣ ସିଏଜି।
ଓକେ ମ୍ୟାଡାମ, ମୁଁ ଟିକେ ଇନକମ୍ ଟ୍ୟାକ୍ସର କଥାକୁ ଆସିବାକୁ ଚାହିଁବି। ମୁଁ ଟିକେ ସମୟ ଅଟକେଇବି ଆପଣ ଚାରି ଜଣଙ୍କୁ, ଇନକମ୍ ଟ୍ୟାକ୍ସର କଥା ଅଟକେଇବି, ଯୋଉ କଥା ଆଲୋଚନା କରିବି ସନ୍ତୋଷ ସାର୍ଙ୍କ ସହିତ।
ଇଏ ମୁଁ ଟିକେ କହିବାକୁ ଚାହୁଁଛି ସ୍ୱୟଂ ବାବୁ।
ସାର୍, ମୁଁ ଟିକେ ଇନକମ୍ ଟ୍ୟାକ୍ସ ଉପରେ ସାଧାରଣ ଜନତାଙ୍କୁ ବୁଝାଇବାକୁ ଚାହିଁବି, କାରଣ ଇନକମ୍ ଟ୍ୟାକ୍ସ ଉପରେ ଜାଣିବା ସମସ୍ତଙ୍କର ନିହାତି ଆବଶ୍ୟକତା ରହୁଛି ଏବଂ ବଜେଟ୍ ମାନେ ସବୁବେଳେ ଶସ୍ତା ମହଙ୍ଗା କଥା ରହୁଥିଲା ଏବଂ ଇନକମ୍ ଟ୍ୟାକ୍ସ କଥା ରହୁଥିଲା। ଯେହେତୁ GST ଲାଗୁ ହୋଇସାରିଛି, ଶସ୍ତା ମହଙ୍ଗାର ତାଲିକା କମିଯାଉଛି, ଏବେ ଆୟକର କଥା ଆସିଛି। ବଜେଟ୍ 2018ରେ କ'ଣ ହୋଇଛି ନା ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ଆୟକର ଛାଡ଼ ସୀମା ଯାହା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ ତାହା ବର୍ତ୍ତମାନ ସମୟରେ 2.5 ଲକ୍ଷରେ ହିଁ ସୀମିତ ରହିଛି, ଯାହା ପୂର୍ବ ବର୍ଷ ଭଳି ରହିଛି। ଇଏ ହେଉଛି ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ହୋଇଛି, କେନ୍ଦ୍ର ସରକାର କୌଣସି ପରିବର୍ତ୍ତନ କଲେ ନାହିଁ। ଯେମିତି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ଟିକସ ରହୁଥିଲା, ଠିକ୍ ସେଭଳି ରହିବ, କିନ୍ତୁ ଗୋଟିଏ ଛୋଟ ଛାଡ଼ ଏଇ ଭିତରେ କରାଯାଇଛି। ପୁଣି ଥରେ ଆରମ୍ଭ ହୋଇଛି ଷ୍ଟାଣ୍ଡାର୍ଡ ଡିଡକ୍ସନ ପ୍ରକ୍ରିୟା। ଷ୍ଟାଣ୍ଡାର୍ଡ ଡିଡକ୍ସନ ପ୍ରକ୍ରିୟା କ'ଣ ନା ଏଥିରେ 40,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ରିହାତି ମିଳିବ। କେଉଁଭଳି ଭାବରେ ରିହାତି ମିଳିବ ନା ଯଦି ଆପଣଙ୍କର ବାର୍ଷିକ ଆୟ 5 ଲକ୍ଷ ଟଙ୍କା ହେଉଛି, ତାହେଲେ ଏହାରି ଆଧାରରେ 40,000 ଟଙ୍କା ମାଇନସ୍ କରି ଦିଆଯିବ, 4,60,000 ଟଙ୍କା ଉପରେ ଆପଣଙ୍କୁ ଟିକସ ଦେବାକୁ ପଡ଼ିବ। ଇଏ ହେଉଛି ଷ୍ଟାଣ୍ଡାର୍ଡ ଡିଡକ୍ସନ ପ୍ରୋସେସ ଯାହା ରହିଛି, ଅତୀତରେ ଏହା ଲାଗୁ ହୋଇଥିଲା।
ପରେ ୟାକୁ ବାତିଲ କରାଯାଇଥିଲା, କାର୍ଯ୍ୟକାରୀ ହୋଇନଥିଲା। ଆଉ ବର୍ତ୍ତମାନ ସମୟରେ 40,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ ପ୍ରୋସିଜିଓରକୁ ରଖାଯାଉଛି। ଫିକ୍ସ ଡିପୋଜିଟ୍ ଉପରେ କର ଛାଡ଼ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଇଏ ହେଉଛି ବୟସ୍କଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଗୋଟିଏ ପଦକ୍ଷେପ ନିଆଯାଉଛି। ମଧ୍ୟମ ବର୍ଗଙ୍କ ପାଇଁ କରରେ ଅର୍ଥାତ୍ ଟିକସରେ କୌଣସି ପ୍ରକାର ଛାଡ଼ କରାଯାଇ ନାହିଁ। ସମାଜରେ ଯେତେବେଳେ ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି କରାଯାଇଛି, ସେତେବେଳେ ମଧ୍ୟମ ବର୍ଗ ବା ସାଲାରିଡ୍ କ୍ଲାସ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ 40,000 ଟଙ୍କାର ଗୋଟିଏ ଛୋଟ ରିହାତି ମିଳିଛି ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରିବ। ଦୀର୍ଘମିଆଦୀ ନିବେଶରେ 10% ଗେନ୍ ଟ୍ୟାକ୍ସ ରଖାଯାଇଛି। ଏହାର ସରଳୀକରଣ ଆମେ ବୁଝିବାକୁ ଚାହିଁବୁ ସନ୍ତୋଷ ସାର୍ଙ୍କ ଠାରୁ, ସନ୍ତୋଷ ମହାପାତ୍ରଙ୍କ ଠାରୁ, ଯେ ଦୀର୍ଘମିଆଦୀ ନିବେଶରେ ଏଇ ଯୋଉ 10% ଟିକସ କଥା କୁହାଯାଉଛି ଏହାର ଅର୍ଥ କଣ? ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଆପଣ ସରଳ ଭାବରେ ପ୍ରଥମେ ବୁଝାନ୍ତୁ ଏହାର ଅର୍ଥ କଣ ଏବଂ 40,000 ଟଙ୍କାର କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଲାଭ ନେଇପାରିବେ ଯେଉଁମାନେ ସାଲାରିଡ୍ କ୍ଲାସ୍ ରହିଛନ୍ତି।
ଶୁଣନ୍ତୁ, ଏଇ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ 40,000 ଦେଇଛନ୍ତି, ସେଟା ଯେଉଁ ଆମେ କହୁଛୁ 40,000 ଡାଇରେକ୍ଟ ବେନିଫିଟ୍, ସେଇଟା ନୁହେଁ। ସେଇଟା ହେଉଛି ବୋଧେ କେବଳ ହେଉଛି ସାଲାରୀ କ୍ଲାସକୁ ଦେଇଛନ୍ତି, ବୋଧେ ଅଲଗା ସେକ୍ସନକୁ ଦେଇନାହାନ୍ତି ଇନକମ୍ ଟ୍ୟାକ୍ସ ପେୟରକୁ।
ରାଇଟ୍।
ଏବଂ ଏଇଟା ଟୋଟାଲ ପ୍ରଥମେ ହେଉଛି ଗୋଟେ ଲୋକର ଟୋଟାଲ ଇନକମ୍ ହିସାବ ହେଇଯିବ। ଜଣଙ୍କର ଇନକମ୍ ଧର 10 ଲକ୍ଷ ହେଲା କି 5 ଲକ୍ଷ ହେଲା କି 8 ଲକ୍ଷ ହେଲା, ସେଇଥିରୁ 40,000 ଷ୍ଟାଣ୍ଡାର୍ଡ ଡିଡକ୍ସନଟା ଫେରା ହେବ। ତାପରେ ତାଙ୍କର ବିଭିନ୍ନ ଯେଉଁ ରହିଛି ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ 1.5 ଲକ୍ଷ ଫେରା ହେବ। ଏଇଠି ସେକ୍ସନ 80Dରେ ମେଡିକ୍ଲେମ୍ ଫେଡିକ୍ଲେମ୍ ଯେଉଁ ବେନିଫିଟ୍ ହେଇଛି ସିଏ ଫେରା ହେବ। ହାଉସିଂ ଇଣ୍ଟରେଷ୍ଟ ବାବଦରେ ଯେଉଁଟା ହେଉଥିବ ସିଏ ଫେରା ହେବ। ଏମିତି ଯେଉଁ ଇନକମ୍ ଟ୍ୟାକ୍ସ ରିବେଟ୍ ଯେଉଁ ସେଭିଙ୍ଗସରେ 1.5 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ସେଇଟା ଫେରା ହେବ। ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଅଛି ସେଇଟା ଫେରା ହେବ। ଏମିତି ଫେରା ହେଇକି ଯେତେବେଳେ ଟ୍ୟାକ୍ସେବୁଲ୍ ଇନକମ୍ ଆସିବ ତା ଦେହରେ କାଲକୁଲେସନ୍ ହେବ।
ଆଚ୍ଛା
ତେଣୁ 40,000 ଯେତେବେଳେ ମାଇନସ୍ ହେବ, ସେଇଟା ହେଉଛି ନିର୍ଭର କରୁଛି କିଏ କେଉଁ ସ୍ଲାବରେ ଅଛି ଏବଂ ଏଇଟା ଖସିଲେ କେତେ ଆସୁଛି। ଧର ଜଣେ ହେଉଛି 20% ସ୍ଲାବରେ ଅଛି, ତାର 40,000 ଫେରିଲା ବେଳେ କେତେ ଟଙ୍କା, 40,000 ଟଙ୍କା ମାଇନସ୍ ହେଇଯିବା ଯୋଗୁଁ ତାର କେତେ ପରସେଣ୍ଟ 10% ସ୍ଲାବକୁ ଆସିଲା, ସେଇ ଅନୁସାରେ ବେନିଫିଟଟା ହେବ। କିନ୍ତୁ ଓଭରଅଲ୍ ଏଇଟା ସମସ୍ତଙ୍କୁ କିଛି ବେନିଫିଟ୍ ହେବ, କିନ୍ତୁ ଏଇଟା ଟିକେ ଅଧିକା କରିଥିଲେ ଭଲ ହେଇଥାନ୍ତା 40,000ଟା।
ସାର୍, ଯେତିକି ଦୂର ମନେ ପଡୁଛି ଏଇ ଟାର୍ଗେଟ ପୂର୍ବରୁ ଆରାଉଣ୍ଡ 1 ଲାଖ ରହୁଥିଲା ଯେତେବେଳେ ୟାକୁ ବାତିଲ କରାଯାଇଥିଲା।
ନାଇଁ, ସେ ଆଗରୁ ଷ୍ଟାଣ୍ଡାର୍ଡ ଡିଡକ୍ସନ ଯେତେବେଳେ ଥିଲା ସେତେବେଳେ ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ କମ୍ ଥିଲା।
ଓକେ
ଏଇଟା ବିଭିନ୍ନ ସମୟରେ ବିଭିନ୍ନ ସରକାର ଚେଞ୍ଜ କରୁଛନ୍ତି। ଆଗରୁ ଏଇଟା ହେଉଛି
ସାର୍, ଏଇ ଯୋଉ 40,000 ଷ୍ଟାଣ୍ଡାର୍ଡ ଡିଡକ୍ସନ ଯୋଉ କଥା କୁହାଯାଉଛି, ଡାଇରେକ୍ଟଲି ସାଲାରୀରୁ ଏମାନଙ୍କର ଅର୍ଥ କଟିବ, ତାପରେ ହିସାବ କରାଯିବ ନା ୟାକୁ ଡିଫରେଣ୍ଟ ଫର୍ମାଟରେ ଫୁଏଲ ବିଲ୍ ରହିଲା, ଆପଣଙ୍କର ଟ୍ରାଭେଲ ଆଲାଉନ୍ସ ରହିଲା, ଏଇ ହିସାବରେ ହିସାବ କରିବ?
ହଁ ନାଇଁ, ଟୋଟାଲ ଇନକମ୍ରେ ଏଇଟା ମୁଁ ଯେତିକି ଭାବୁଛି ଟୋଟାଲ ଆଗ ଷ୍ଟାଣ୍ଡାର୍ଡ ଡିଡକ୍ସନ କଟା ହବ, ସବୁ ଏଗୁଡ଼ା କଟା ହେଇକି ଷ୍ଟାଣ୍ଡାର୍ଡ ଡିଡକ୍ସନ କଟା ହବ। ତାପରେ ଏ ଯୋଉ ମୁଁ ଯୋଉ କହିଲି ଯୋଉ 80Cରେ ହବ, 80Dରେ ଅଛି, 80DD ଅଛି, ହାଉସିଂ ଇଣ୍ଟରେଷ୍ଟ ପେମେଣ୍ଟ ଅଛି, ଯୋଉ ଟ୍ୟୁସନ ଫି ଅଛି, housing loan repayment ଆସିବ ସେକ୍ସନ 80Cରେ, ଯୋଉଟା 1.5 ଲକ୍ଷ ଟଙ୍କା ଅଛି।
80C ରେ ଯେତିକି କଟିବା କଥା କଟିବ।
ତାପରେ NPS national pension scheme ବାବଦରେ ଏକ୍ସଟ୍ରା ହେଉଛି 50,000 ଅଛି, ଏଇ ଯୋଉ 1.5 ଲକ୍ଷ ଛାଡ଼ି। ଏସବୁ ଯୋଉ ଆଗ ଷ୍ଟାଣ୍ଡାର୍ଡ ଡିଡକ୍ସନ ହବ, ଏଗୁଡ଼ା ସବୁ ଫେଡା ହେଲା ପରେ ଯାହା ବଳିବ ରେଷ୍ଟ ହେଲା, that is a taxable income.
ଆଚ୍ଛା
ସେଠୁ ହେଉଛି 2.5 ଲକ୍ଷରୁ 5 ଲକ୍ଷ 5%, 5 ଲକ୍ଷରୁ 10 ଲକ୍ଷ ହେଉଛି 10%, 10 ଲକ୍ଷରୁ 50 ଲକ୍ଷ ହେଉଛି, 10 ଲକ୍ଷରୁ 50 ଲକ୍ଷ 10%, 20%, ସରି 10 ଲକ୍ଷରୁ ହେଉଛି 30%।
ଆଚ୍ଛା, ହଁ,
ନାଇଁ ଡକ୍ଟର ମହାପାତ୍ର, ମୁଁ ଟିକେ ମଧ୍ୟ ବୁଝିବାକୁ ଚାହୁଁଛି, ମୁଁ ଚାହିଁବାକୁ ଚାହୁଁଛି, ମୁଁ ଯେତିକି ବୁଝିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ ହେଲା ଯେ ଆପଣ ଧରନ୍ତୁ ମୁଁ 5 ଲକ୍ଷ ଟଙ୍କା ମୋର ସାଲାରୀ ଇନକମ୍, ସେଥିରୁ 5 ଲକ୍ଷ ମାଇନସ୍ 40,000 ଅର୍ଥାତ୍ 4,60,000 ଉପରେ ମୋର ବିଭିନ୍ନ ବିଭିନ୍ନ ଟିକସ ବା ରିହାତି ମିଳିବ।
ହଁ, ଟୋଟାଲ ଇନକମ୍, ହଁ ନା ବିଭିନ୍ନ ମାଇନସ୍, ହଁ,
ଏହା ତ ହଁ, ବାସ୍। ତାପରେ ଅନ୍ୟ ରିହାତି ତ ଆଇନ ଅନୁସାରେ ମିଳିବ।
ଯେମିତି ଆପଣଙ୍କର ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ ମାଇନସ୍ ହେଉଛି, ଇଏ ସେମିତି ଟୋଟାଲ ଇନକମ୍ରୁ ଫେଡ଼ା ହେଇକି ଟ୍ୟାକ୍ସେବୁଲ।
ହଁ, 40,000 ପର୍ଯ୍ୟନ୍ତ, 40,000 ଟଙ୍କା କମିଯିବ।
ଓକେ। ଶ୍ରୀଯୁକ୍ତ ସନ୍ତୋଷ
ହଁ,
ତେଣୁ ଇଏ ଗୋଟେ ବଡ଼ ରିହାତି ନୁହେଁ,
ମହାପାତ୍ର, ଯଦି ସିମ୍ପଲ ଅତି ସରଳ ଭାଷାରେ ଜନତାଙ୍କ
ନାଇଁ,
ଏକ ରିହାତି
ସାମ୍ନାରେ ରଖାଯାଏ,
ହଁ, ଇଏ
ସତ, କିନ୍ତୁ ବଡ଼ ରିହାତି ନୁହେଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯଦି
ଗୋଟେ ରିହାତି।
ହଁ, ବଡ଼ ରିହାତି ନୁହେଁ।
ଅତି ସାଧାରଣ ଭାବରେ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ରଖାଯାଏ, ଯଦି ଜଣଙ୍କର ଆୟ 5 ଲକ୍ଷ ଟଙ୍କା, ତାର ଆୟରୁ 40,000 ଟଙ୍କା ମାଇନସ୍ ହବ ଷ୍ଟାଣ୍ଡାର୍ଡ ଡିଡକ୍ସନ ପ୍ରୋସିଜିଓର ହିସାବରେ, 4,60,000 ଟଙ୍କା ଉପରେ ଟିକସ ଦେବାକୁ ପଡିବ।
ହଁ ହଁ, ନାଇଁ,
2,50,000 ହେଉଛି ଏକ୍ଜେମ୍ପ୍ଟ ଲିମିଟେସନ, ତାପରେ ରହିଲା 2,10,000। 2,10,000ରୁ ଆପଣଙ୍କର ସେଭିଂ ଆକାରରେ ଆପଣ ଦେଖାଇ ପାରିବେ 80C ରେ, 80D ରେ ବା ଯୋଉ ସବୁ ଆପଣ ଯଦି ହାଉସିଂ ଲୋନ୍ ନେଇଛନ୍ତି, ସେତିକି ଏକ୍ଜେମ୍ପ୍ଟ ପରେ ଯାଇକି ଆପଣ ଟିକସ ଦେବାକୁ ପଡିବ।
ହଁ, ସବୁ ଆଗ ଆପଣଙ୍କର ସବୁ ସିରିଆଲି ମାଇନସ୍ ହେଇସାରିବ।
ଆଚ୍ଛା,
ଟ୍ୟାକ୍ସେବୁଲ ଇନକମ୍ ଆସିବା ପୂର୍ବରୁ ଷ୍ଟାଣ୍ଡାର୍ଡ ଡିଡକ୍ସନ ମାଇନସ୍ ହବ, ସେକ୍ସନ 80D ରେ ମେଡିକ୍ଲେମ୍ ମାଇନସ୍ ହବ, 80DD ରେ ହ୍ୟାଣ୍ଡିକ୍ୟାପ୍ଟକୁ ମାଇନସ୍ ହବ, ଇଣ୍ଟରେଷ୍ଟ ଯୋଉ ହାଉସିଂ ଲୋନ୍ ଇଣ୍ଟରେଷ୍ଟ ପେମେଣ୍ଟ ସେଇଟା ମାଇନସ୍ ହବ, ସେକ୍ସନ 80C ରେ ହେଉଛି 1.5 ଲକ୍ଷ, ଯେଉଁଥିରେ ଟ୍ୟୁସନ ଫି ମଧ୍ୟ elected, repayment of housing loan interest ସିଏ ମାଇନସ୍ ହେବ।
ଓକେ, ଓକେ ଓକେ
ତାପରେ ନ୍ୟାସନାଲ ପେନସନ ସ୍କିମ୍ରେ ଯେଉଁଟା ଯିଏ ଯଦି ରଖିଥିବ ସେଇଟା 50,000 ସ୍ପେସିଫିକ୍ ଏକ୍ସଟ୍ରା ମାଇନସ୍ ହେବ।
ଓକେ ଆଚ୍ଛା,
ସବୁ ମାଇନସ୍ ହେଲା ପରେ ଟ୍ୟାକ୍ସେବୁଲ ଇନକମ୍ ଆସିବ।
ଓକେ, ତ ଇଏ ହେଉଛି ଗୋଟିଏ ସାଲାରୀ କ୍ଲାସଙ୍କ ପାଇଁ ହୁଏତ କୌଣସି ନା କୌଣସି ଜାଗାରେ ଗୋଟିଏ ଛୋଟ ରିହାତି ହିସାବରେ ୟାକୁ ଦେଖାଯାଇପାରେ।
ନାଇଁ, ଛୋଟ ରିହାତି ଯେ, କିନ୍ତୁ ଇନଫ୍ଲେସନକୁ ବିଚାର କରିବାକୁ ପଡ଼ିବ।
ଆଚ୍ଛା,
ଆପଣଙ୍କର ଯୋଉ ହିସାବରେ ସାଲାରୀ କ୍ଲାସ ଇନକମ୍ ବଢ଼ିଛି, ଇନଫ୍ଲେସନକୁ ବିଚାର ନେଲେ ଯଦି ବିଚାର ଦିଏ 40,000 ହେଉଛି ଆପଣଙ୍କର ନ୍ୟୁଟ୍ରାଲାଇଜ ହେଇଯିବ, କିଛି ଅଧିକା ହେଇନି।
ହଁ, ଓକେ, ମୁଁ ଏଗ୍ରିକଲଚର ସେକ୍ଟରକୁ ବର୍ତ୍ତମାନ ସମୟରେ ଆସିବାକୁ ଚାହିଁବି, ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଆମର ନଜର ରହୁଛି ଏଗ୍ରିକଲଚର ସେକ୍ଟରକୁ ମୁଁ ଆସିବାକୁ ଚାହିଁବି, ଯେଉଁଥିରେ ଗୋଟିଏ ପରେ ଗୋଟିଏ ବଡ଼ ଧରଣର ଘୋଷଣା ଆଜି କରାଯାଇଥିଲା ଏବଂ ଯେତେବେଳେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ନିଜର ବଜେଟ୍ ଅଭିଭାଷଣକୁ ଆରମ୍ଭ କରିଥିଲେ, ଏଗ୍ରିକଲଚରକୁ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ, କାରଣ ସମସ୍ତଙ୍କ ନଜର ରହିଥିଲା ଚାଷୀଙ୍କ ପାଇଁ କ'ଣ ପଦକ୍ଷେପ ନେବେ ବା କ'ଣ ଘୋଷଣା କରାଯିବ। ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ମଧ୍ୟ ରଖାଯାଉଛି। ସେ ଦୃଷ୍ଟିକୋଣରୁ ଫସଲ କ୍ଷେତ୍ରରେ ବା ଚାଷୀ ଆଉ ଚାଷ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ତାର ତମାମ ତଥ୍ୟ ଉପରେ ନଜର ପକାନ୍ତୁ। ଚାଷୀଙ୍କୁ 11 ଲକ୍ଷ କୋଟି ଟଙ୍କାର କୃଷି ଋଣ ମିଳିବ। 1 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ସମୟରେ ବଢ଼ିଛି, କାରଣ 2017-18 ଆର୍ଥିକ ବର୍ଷରେ ଚାଷୀଙ୍କୁ 10 ଲକ୍ଷ କୋଟି ଟଙ୍କାର କୃଷି ଋଣ ମିଳିବ ବୋଲି ଘୋଷଣା ହୋଇଥିଲା। ଆଉ 2018 17 18-19 ଆର୍ଥିକ ବର୍ଷରେ ଏହାକୁ 11 ଲକ୍ଷ କୋଟି ଟଙ୍କା କରାଯାଇଛି। ସବୁ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯିବ, ଅର୍ଥାତ୍ ଗୋଟିଏ ଚାଷୀ ତାର ଉତ୍ପାଦନ କଷ୍ଟ ଯେତିକି ରହିଛି ତାର ସେଇ ତୁଳନାରେ ଏମଏସପି ବଢ଼ିବ। ଖରିଫ ଫସଲର ଏମଏସପି ବୃଦ୍ଧି କରିବା କଥା ପାର୍ଲାମେଣ୍ଟରେ ଆଜି ସ୍ପଷ୍ଟ ଭାବରେ ବଜେଟ୍ ଉପସ୍ଥାପନ କରିବା ବେଳେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଉପସ୍ଥାପନ କରିଛନ୍ତି। ଅର୍ଥାତ୍ ଗୋଟିଏ ଚାଷୀର ଯେତିକି ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ଏମଏସପି ମିଳିବ। କିନ୍ତୁ ମୂଳ ପ୍ରଶ୍ନ ଆସି ଅଟକି ଯାଉଛି ଯେ ହିସାବ କେଉଁଭଳି ଭାବରେ କରାଯିବ, ଗୋଟିଏ ଫସଲରେ ଚାଷୀର କେତେ ଟଙ୍କା ଖର୍ଚ୍ଚ ହେଉଛି ଉତ୍ପାଦନ କରିବା ପାଇଁ, କାରଣ ସ୍ଥଳ ବିଶେଷରେ ଏଥିରେ ଫରକ ଆସିଥାଏ। ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ମିଳିବ ଚାଷୀକୁ। ଇଏ ଯଦି ଏମଏସପି ରେଟ୍ ନିର୍ଦ୍ଧାରଣ କରାଯାଏ ତାହେଲେ ଲଗାତାର ଭାବରେ ଓଡ଼ିଶାର ମଧ୍ୟ ଯେଉଁ ଦାବି ରହି ଆସିଥିଲା ବା ଅନ୍ୟାନ୍ୟ ରାଜ୍ୟର ଯେଉଁ ଦାବି ରହି ଆସିଥିଲା ସେ ଦାବି ପୂରଣ କରାଯିବ। କିନ୍ତୁ କଥା ଆସୁଛି ରାଜ୍ୟ ଯେଉଁଭଳି ଭାବରେ ଦାବି ଦର୍ଶାଇଥିଲା ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି ଉତ୍ପାଦନରେ, ବଟ୍ ତାକୁ କେନ୍ଦ୍ର ଗ୍ରହଣ କରୁନଥିଲା। ସେ ଦୃଷ୍ଟିକୋଣରୁ ଏହା ଏକ ବିବାଦୀୟ ପ୍ରସଙ୍ଗ ଆଗାମୀ ଦିନରେ ହୋଇପାରେ। ଅପରେସନ ଗ୍ରୀନ୍ ପାଇଁ 500 କୋଟି ଟଙ୍କାର ଘୋଷଣା କରାଯାଉଛି ଏବଂ ଏଥିସହିତ ଅନ୍ୟାନ୍ୟ ଚାଷୀ ଏବଂ ଚାଷ କ୍ଷେତ୍ରରେ ଯେଉଁ ତମାମ ଘୋଷଣା କରାଯାଇଛି ତାକୁ ସାମ୍ନାକୁ ଆଣିବାକୁ ଚାହିଁବୁ। ଆଳୁ, ପିଆଜ ଏବଂ ଟମାଟୋ ପାଇଁ ଏହି ଅପରେସନ ଗ୍ରୀନ୍ କରାଯାଉଛି। ଏଥିପାଇଁ 500 କୋଟି ଟଙ୍କା କେନ୍ଦ୍ର ସରକାର ବ୍ୟୟ ବରାଦ ରଖୁଛନ୍ତି ଏବଂ ଏ ସଂକ୍ରାନ୍ତରେ ଖର୍ଚ୍ଚ ମଧ୍ୟ କରିବେ। ଆଳୁ, ଟମାଟୋ ଏବଂ ପିଆଜ ଉତ୍ପାଦନ ବୃଦ୍ଧି ପାଇଁ ଏହି ଅପରେସନ ଗ୍ରୀନ୍ କରାଯାଉଛି। 42ଟି ମେଗା ଫୁଡ ପାର୍କ ସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବାବଦରେ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ପଶୁପାଳନ ଏବଂ ମତ୍ସ୍ୟ ଚାଷ ପାଇଁ କିଷାନ କ୍ରେଡିଟ୍ କାର୍ଡ ମଧ୍ୟ ମିଳିବ। ଏ ସଂକ୍ରାନ୍ତରେ ଜେଟଲୀ ଘୋଷଣା କରୁଛନ୍ତି, ପଶୁ ଏବଂ ମାଛ ଚାଷ ପାଇଁ କିଷାନ କ୍ରେଡିଟ୍ କାର୍ଡ ମିଳିବ। 42ଟି ମେଗା ଫୁଡ ପାର୍କ ସ୍ଥାପନ କରାଯିବ। ଦୁଇଟି ପାଣ୍ଠି ମାଧ୍ୟମରେ 10 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପଶୁ ଚାଷ ଏବଂ ମତ୍ସ୍ୟ ଚାଷ, ପଶୁପାଳନ ଏବଂ ମତ୍ସ୍ୟ ଚାଷ ପାଇଁ ଯେଉଁ କିଷାନ କ୍ରେଡିଟ୍ କାର୍ଡ ମିଳିବ ତାକୁ ଦୁଇଟି ପାଣ୍ଠି ଜରିଆରେ 10,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବାଉଁଶକୁ ଜଙ୍ଗଲଠୁ ଅଲଗା କରାଯିବ ଏବଂ ଯେଉଁ ଘୋଷଣା କରାଯାଇଛି ବାଉଁଶ ମିଶନ ପାଇଁ 1290 କୋଟି ଟଙ୍କା କେନ୍ଦ୍ର ସରକାର ବ୍ୟୟ ବରାଦ କରୁଛନ୍ତି। ଇଏ ହେଉଛି ଚାଷୀ ଆଉ ଚାଷକୁ ଶକ୍ତିଶାଳୀ କରିବା ପାଇଁ ଗୋଟିଏ କିଛି ମାଧ୍ୟମ ଯାହାକୁ ଆଜି ବଜେଟରେ ଘୋଷଣା କରାଯାଇଛି। କାରଣ ଜଳସେଚନ ପାଇଁ 2600 କୋଟି ଟଙ୍କାର ପାଣ୍ଠି ରଖାଯାଇଛି। ବିଭିନ୍ନ କ୍ଷେତ୍ରରେ ଜଳସେଚନକୁ ଗୁରୁତ୍ୱ ଦିଆଯାଏ। ଜଳବାୟୁ ପରିବର୍ତ୍ତନ ଯଦି ହୋଇଯିବ ତାହେଲେ ଚାଷୀର ଆୟ ଉପରେ ପ୍ରଭାବ ପଡ଼ିବ, ଏଭଳି ମତ ରଖାଯାଇଥିଲା ଇକୋନୋମିକ ସର୍ଭେ ରିପୋର୍ଟରେ। ଆଉ ଠିକ୍ ତାରି ଆଧାରରେ ଜଳସେଚନ ପାଇଁ ମଧ୍ୟ ଟଙ୍କାର ବ୍ୟବସ୍ଥା କରାଯାଉଛି, କାରଣ 2022 ସୁଦ୍ଧା ଚାଷୀର ଆୟକୁ ଦୁଇ ଗୁଣ କରିବା ପାଇଁ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି ସେତେବେଳେ ଏହି ତମାମ ପଦକ୍ଷେପ ନିହାତି ଜରୁରୀ ଅଛି ଏବଂ ସେ ଗୋଟିଏ ରୋଡ ମ୍ୟାପ୍ ତିଆରି କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଚାଷୀର ଆୟକୁ କେଉଁଭଳି ଭାବରେ ଦ୍ୱିଗୁଣିତ କରାଯିବ, ଯେତେବେଳେ ଚାଷୀ ତାର ଉତ୍ପାଦିତ ମୂଲ୍ୟ ଯାହା ଖର୍ଚ୍ଚ କରୁଛି ଏବଂ ଯେତିକି ଟଙ୍କାରେ ବିକୁଛି ତାଠାରୁ ଯଥେଷ୍ଟ ଅଧିକ ଟଙ୍କାରେ ମାର୍କେଟରୁ କିଣୁଛି। ଅର୍ଥାତ୍ ଗୋଟିଏ ଡାଲି ଯେତେବେଳେ ଚାଷୀ ଉତ୍ପାଦନ କରୁଛି ତାକୁ ଯେତିକି ଟଙ୍କାରେ ବିକୁଛି ତାହା ରିସାଇକ୍ଲିଂ ହୋଇ ତା ପାଖକୁ ଆସିଲା ବେଳକୁ ତାର ଦର ଯଥେଷ୍ଟ ଅଧିକା ଥାଉଛି। ସେ ଦୃଷ୍ଟିକୋଣରୁ ଗୋଟିଏ ଚାଷୀର ଆୟକୁ ଦ୍ୱିଗୁଣିତ କେଉଁଭଳି ଭାବରେ କରାଯାଇପାରିବ ବା ତାର ରୋଡ ମ୍ୟାପ୍ କ'ଣ ତାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି। ଏବଂ ଏହି ରୋଡ ମ୍ୟାପ୍ରେ ଯେତେବେଳେ ମୂଳଦୁଆ ପଡୁଛି ଯାହା 2022 ବେଳକୁ ହାସଲ କରାଯାଇ ପାରୁଛି କି ନାହିଁ ତା ଉପରେ ନିହାତି ଭାବରେ ନଜର ରହିବ। ପରବର୍ତ୍ତୀ କ୍ଷେତ୍ର ଉପରକୁ ଆସିବା, ଯେଉଁଭଳି ଭାବରେ ଏଗ୍ରିକଲଚର ପାଇଁ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେଭଳି ଭାବରେ ଆଜି ଅନେକ ଗୁଡ଼ିଏ ଅନେକ ଦୃଶ୍ୟପଟ ବି ସାମ୍ନାକୁ ଆସିଥିଲା ଯେତେବେଳେ ଗ୍ରାମୀଣ ଭାରତର ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଉଛି। ସେଥିରେ ସ୍ୱାସ୍ଥ୍ୟ କଥା ଯଦି ପ୍ରଥମେ ନଜର ପକାଇବା ତାହେଲେ ଗଠନ ହେବ ସ୍ୱାସ୍ଥ୍ୟ କଲ୍ୟାଣ କେନ୍ଦ୍ର। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏ ବାବଦରେ ଘୋଷଣା କରିଛନ୍ତି। ଯେତେବେଳେ ସ୍ୱାସ୍ଥ୍ୟ କଥା ଆସୁଛି ସେତେବେଳେ ସ୍ୱାସ୍ଥ୍ୟ କଲ୍ୟାଣ କେନ୍ଦ୍ର ଘୋଷଣା କରାଯାଉଛି ଏବଂ ହେଲ୍ଥ ୱେଲନେସ୍ କେନ୍ଦ୍ର ଏଥିପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହେବ। ଗତ ବଜେଟରେ ଏ ସଂକ୍ରାନ୍ତରେ ଘୋଷଣା କରାଯାଇଥିଲା ଯେଉଁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୁଡ଼ିକ ରହିଛି ତାକୁ ୱେଲନେସ୍ ସେଣ୍ଟରରେ ପରିଣତ କରାଯିବ, ଯେଉଁ କଥା ଆମେ ପ୍ରି ବଜେଟ୍ ସେସନରେ ଆଲୋଚନା ମଧ୍ୟ କରୁଥିଲେ। ଏ ୱେଲନେସ୍ ସେଣ୍ଟର ଗୁଡ଼ିକରେ ତମାମ ସୁବିଧା ଉପଲବ୍ଧ କରାଯିବ, ଯେଉଁଥିପାଇଁ 1200 କୋଟି ଟଙ୍କାର ବ୍ୟୟ ବରାଦ କରାଯାଉଛି। ଦେଶର 40% ଜନତାଙ୍କୁ ସ୍ୱାସ୍ଥ୍ୟ ବୀମା ଅଣାଯିବ ସ୍ୱାସ୍ଥ୍ୟ ବୀମା ପରିଧି ଭିତରକୁ ଏବଂ ଏହା ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମାର ପରିଧି ବୋଲି ଆଜି ଜେଟଲୀ ଉପସ୍ଥାପନ କରିଛନ୍ତି, କାରଣ ଏଥିରେ 10 କୋଟି ଗରିବ ପରିବାର ଉପକୃତ ହେବେ।
ଯେଉଁମାନଙ୍କ ପରିବାରକୁ ବାର୍ଷିକ 5 କୋଟି ଟଙ୍କାର ସୁବିଧା ଉପଲବ୍ଧ କରାଯାଇପାରିବ ଏବଂ ଯେଉଁମାନେ ତାର ଚିକିତ୍ସା ସୁବିଧା ପାଇପାରିବେ। ଆଉ ଯଦି ଗୋଟିଏ ପରିବାରର 5 ଜଣ ଲେଖାଏଁ ଲୋକଙ୍କୁ ହିସାବକୁ ନିଆଯାଏ, ତାହେଲେ 10 କୋଟି ପରିବାରରେ 50 କୋଟି ଲୋକଙ୍କୁ ସରକାରୀ ସ୍ୱାସ୍ଥ୍ୟ ବୀମା ପରିଧି ଭିତରକୁ ସେମାନେ ଆସିପାରିବେ। ଫଳରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ନେଇ ଯେତେବେଳେ ଚିନ୍ତା ପ୍ରକଟ କରାଯାଉଥିଲା, ଲୋକମାନଙ୍କୁ ସୁବିଧାରେ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଇ ପାରୁନାହିଁ, ଠିକ୍ ସେତିକି ବେଳେ ଏହି ନିଷ୍ପତ୍ତି ଗୋଟିଏ ଭଲ ନିଷ୍ପତ୍ତି ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବିବେଚନା କରାଯାଉଛି। କିନ୍ତୁ ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଧରଣର ବିବାଦ ଆସି ଅଟକି ଯାଉଛି। ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ର ଇନ୍ସୁରାନ୍ସ କଭରେଜ ଭିତରେ ରଖାଯାଇଥିବାର ଆଜି ଘୋଷଣା କରାଯାଇଛି। ଯକ୍ଷ୍ମା ରୋଗୀଙ୍କୁ ପ୍ରତି ମାସରେ 500 ଟଙ୍କା ମିଳିବ ବୋଲି ଆଜି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଘୋଷଣା କରିଛନ୍ତି ଏବଂ ଏଥିସହିତ 24ଟି ନୂଆ ମେଡିକାଲ କଲେଜ ଖୋଲିବ। ଖାଲି ସେତିକି ନୁହେଁ, 1.5 ଲକ୍ଷ ଆରୋଗ୍ୟ କେନ୍ଦ୍ର ଗଠନ କରିବାକୁ ଲକ୍ଷ୍ୟ ରଖାଯାଉଛି। 24ଟି ନୂଆ ମେଡିକାଲ କଲେଜ ଖୋଲିବ ଏବଂ ପ୍ରତି ତିନିଟି ସଂସଦୀୟ କ୍ଷେତ୍ରରେ ଗୋଟିଏ ଗୋଟିଏ ନୂଆ ମେଡିକାଲ କଲେଜ ଗଠନ କରାଯିବ। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି 21ଟି ସଂସଦୀୟ କ୍ଷେତ୍ର ରହିଛି, ସେଠି ସାତଟି ମେଡିକାଲ କଲେଜ ନୁହେଁ, ବରଂ ତାଠାରୁ ଯଥେଷ୍ଟ ଅଧିକା ମେଡିକାଲ କଲେଜ ଥିବା ତେଜେଶ୍ୱର ପରିଡ଼ା କିଛି ସମୟ ପୂର୍ବରୁ ଉଲ୍ଲେଖ କରୁଥିଲେ। ତିନୋଟି ସଂସଦୀୟ କ୍ଷେତ୍ରରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ଖୋଲାଯିବ। ତ ସ୍ୱାସ୍ଥ୍ୟ ବାବଦରେ ଇଏ ତମାମ ଘୋଷଣା, ଯେଉଁଠି ଅପେକ୍ଷା କରାଯାଉଥିଲା ଯେ କୃଷିକୁ ଗୁରୁତ୍ୱ ଦିଆଯିବ, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ, ଏହି ତମାମ ଦିଗକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଅପେକ୍ଷା ରହୁଛି ଯେ ୟାକୁ କେଉଁଭଳି ଭାବରେ ସଫଳତାର ସହିତ ରୂପାୟନ କରାଯାଉଛି ବା ତାକୁ କେଉଁଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି। ଇଏ ହେଉଛି ଇମ୍ପ୍ଲିମେଣ୍ଟେସନ ପାର୍ଟରେ ସବୁଠୁ ବଡ଼ ଦିଗ, କାରଣ ବଜେଟରେ ବ୍ୟୟବରାଦ ବା ପ୍ରାବଧାନ କରିବା କିଛି ନୂଆ କଥା ନୁହେଁ। ଗୋଟିଏ ଗୋଲାପୀ ରଙ୍ଗର ଚିତ୍ର ସାମ୍ନାକୁ ଆଣି ରଖାଯାଇପାରିବ, କିନ୍ତୁ କଥା ଆସୁଛି ଯେତେବେଳେ ଆପଣ କାର୍ଯ୍ୟକାରୀ କରିବାକୁ ଯିବେ, ସେତେବେଳେ ୟାକୁ ସଫଳତାର ସହିତ କାର୍ଯ୍ୟକାରୀ କରିପାରିବେ ତ? କାରଣ ଆଗାମୀ ବର୍ଷ ନିର୍ବାଚନ ହେବାକୁ ଯାଉଛି, ଆଠଟି ରାଜ୍ୟରେ ଚଳିତ ବର୍ଷ ନିର୍ବାଚନ ହେବାକୁ ଯାଉଛି, ସମୟ କମ୍ ଇମ୍ପ୍ଲିମେଣ୍ଟେସନ ପାଇଁ ଏବଂ ପ୍ରଶ୍ନ ଉଠିବ ଯଦି ଇମ୍ପ୍ଲିମେଣ୍ଟେସନ ନ କରାଯାଏ ତାହେଲେ ୟାକୁ ଗୋଟିଏ ନିର୍ବାଚନୀ ବଜେଟ୍ ବା ଲୋକଙ୍କ ବିଶ୍ୱାସ ଜିଣିବା ପାଇଁ ବଜେଟ୍ ବୋଲି ଦେଖିବାକୁ ପଡ଼ିବ କି? ଆମେ ନଜର ପକାଉଛେ ଗୋଟିଏ ଗୋଟିଏ କ୍ଷେତ୍ର ବାବଦରେ କେଉଁଭଳି ଭାବରେ ରେଲୱେ ବଜେଟ୍ରେ ଘୋଷଣାମାନ କରାଯାଇଛି। ନଜର ପକାଇଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ ବଜେଟ୍ରେ କ'ଣ ସବୁ ପ୍ରାବଧାନ କରାଯାଇଛି। ଏବେ ନଜର ପକାଇବା ରେଳବାଇ କ୍ଷେତ୍ରରେ। ଗତ ବର୍ଷଠାରୁ ରେଳବାଇ ବଜେଟ୍ ସାଧାରଣ ବଜେଟ୍ ସହିତ ମିଶିକରି ଆସୁଛି ଏବଂ ରେଲୱେ ପାଇଁ 1,48,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଆର୍ଥିକ ବର୍ଷ 2018-19 ପାଇଁ। ଇଏ ହେଉଛି ରେଲୱେ ବାବଦରେ ଖର୍ଚ୍ଚ ହେବ। 600 ଷ୍ଟେସନର ଆଧୁନିକୀକରଣ କରାଯିବ। କିନ୍ତୁ ପ୍ରଶ୍ନ ଏଠି ଆସି ଅଟକୁଛି ଯେ ଓଡ଼ିଶା ଯେଉଁ ତମାମ ଦାବି କରିଥିଲା, ସେ ଦାବିକୁ କେତେ ଗୁରୁତ୍ୱ ଦିଆଯାଉଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଉଛି ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ତମାମ ଦିଗ ଉପରେ ପ୍ରତିକ୍ରିୟା ରଖିପାରନ୍ତି। ଷ୍ଟେସନରେ ୱାଇଫାଇ ଏବଂ ସିସିଟିଭିର ବ୍ୟବସ୍ଥା କରାଯିବ। ରାଜ୍ୟ ସରକାର ଦାବି କରିଥିଲେ ଯେ ଭୁବନେଶ୍ୱର ଷ୍ଟେସନର ଆଧୁନିକ ବିଶ୍ୱସ୍ତରୀୟ ଷ୍ଟେସନ କରିବା ପାଇଁ ଆପଣମାନେ ଘୋଷଣା କରିଥିଲେ, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଦେଶର ସବୁ ରେଳପଥକୁ ବ୍ରଡଗେଜ୍ କରାଯିବ, ଏ ସଂକ୍ରାନ୍ତରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ ଏଠି ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗତ ଆର୍ଥିକ ବର୍ଷରେ ଯେତେ ଦୁର୍ଘଟଣା ଘଟିଥିଲା, ଯେଉଁଥିପାଇଁ ସୁରେଶ ପ୍ରଭୁଙ୍କୁ ଇସ୍ତଫା ଦେବାକୁ ମଧ୍ୟ ପଡ଼ିଥିଲା ନୈତିକତାକୁ ଆଧାର କରି, ପରବର୍ତ୍ତୀ ପର୍ଯ୍ୟାୟରେ ପୀୟୁଷ ଗୋଏଲଙ୍କ ହାତକୁ ରେଳ ବିଭାଗ ଆସିଥିଲା। 4000ରୁ ଅଧିକ ମାନବବିହୀନ ଫାଟକକୁ ବଦଳାଯିବ। ଇଏ ହେଉଛି ଏକ ବଡ଼ ନିଷ୍ପତ୍ତି। ପ୍ରତ୍ୟେକ ସମୟ ରେଳ ବଜେଟ୍ରେ ଏ ସଂକ୍ରାନ୍ତରେ ଘୋଷଣା କରାଯାଇଥାଏ, କିନ୍ତୁ କାର୍ଯ୍ୟକାରୀ ଦିଗ ମଧ୍ୟ ଏକ ବଡ଼ ଧରଣର ପ୍ରଶ୍ନବାଚୀ ରହିଛି। 4000ରୁ ଅଧିକ ମାନବବିହୀନ ଫାଟକକୁ କେନ୍ଦ୍ର ସରକାର ବଦଳାଇବେ। 3600 କିଲୋମିଟର ନୂଆ ରେଳ ଲାଇନ୍ ବିଛାଇବା ଲକ୍ଷ୍ୟ ରଖାଯାଉଛି, ଯେଉଁଥିରେ ନୂଆ ରେଳ ଲାଇନ୍କୁ ଟାର୍ଗେଟ, ଅର୍ଥାତ୍ ଓଡ଼ିଶାକୁ କିଛି ଆସୁଛି କି, ଯେଉଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ସବୁ ଚାଲିଛି, ସେ ପ୍ରତୀକ୍ଷିତ ପ୍ରକଳ୍ପ ବାବଦରେ କ'ଣ ଆଲୋକେସନ କରାଯାଇଛି ଆଉ କେଉଁଭଳି ଭାବରେ ଘୋଷଣା କରାଯାଇଛି। ସେଭଳି ଭାବରେ ଭିତ୍ତିଭୂମି କଥା ଯଦି ନଜର ପକାଇବା, ଭିତ୍ତିଭୂମିରେ ରେଳବାଇ ମଧ୍ୟ ଇଣ୍ଟିଗ୍ରେଟ୍ ରହିଛି, ଏୟାରପୋର୍ଟ ଇଣ୍ଟିଗ୍ରେଟ୍ ରହିଛି, ଗ୍ରାମୀଣ ଅଞ୍ଚଳର ବିକାଶର କଥା ମଧ୍ୟ ସେ ଭିତରେ ଇଣ୍ଟିଗ୍ରେଟ୍ ରହିଛି ଏବଂ ଇନଫ୍ରାଷ୍ଟ୍ରକ୍ଚରରେ ଅଧିକାରୁ ଅଧିକା ନିବେଶ କରି ଗ୍ରାମାଞ୍ଚଳରେ ବିକାଶ ଆଉ ନିଯୁକ୍ତିକୁ ଆଗକୁ ବଢ଼ାଇବା ଉପରେ ନୀତି ଆୟୋଗ ଲଗାତାର ଭାବରେ ଜୋର ଦେଇ ଆସୁଥିଲେ ଏବଂ ସେ ଦୃଷ୍ଟିକୋଣରୁ ଅନୁମାନ କରାଯାଉଥିଲା ଇନଫ୍ରାଷ୍ଟ୍ରକ୍ଚରରେ ଅଧିକାରୁ ଅଧିକା ଟଙ୍କା ବିନିଯୋଗ ହେବ। ଆଉ ଠିକ୍ ସେଭଳି ଗୋଟିଏ ଦୃଶ୍ୟପଟ ଦେଖିବାକୁ ମିଳିଛି। ଏୟାରପୋର୍ଟର ସଂଖ୍ୟା 5 ଗୁଣ କରାଯିବ, ଅର୍ଥାତ୍ ଯେଉଁଭଳି ଭାବରେ ଏୟାର ଟ୍ରାଫିକ୍ର ସଂଖ୍ୟା ବଢ଼ିଛି ଏବଂ ଲୋକମାନେ ଅଧିକାରୁ ଅଧିକା ବିମାନ ଯାତ୍ରା କରିବାକୁ ପସନ୍ଦ କରିଛନ୍ତି, ସେଥିପାଇଁ ଏୟାରପୋର୍ଟର ସଂଖ୍ୟାକୁ 5 ଗୁଣା ବଢ଼ାଯିବ ବୋଲି ଆଜି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ ଅଭିଭାଷଣ ବେଳେ କହିଛନ୍ତି। 900 ନୂଆ ବିମାନ କିଣାଯିବ, କିନ୍ତୁ ଏହାରି ଭିତରେ ଏୟାର ଇଣ୍ଡିଆର ପ୍ରାଇଭେଟାଇଜେସନ କଥା ମଧ୍ୟ ସେ ଉତ୍ଥାପନ କରିବାକୁ ପଛେଇ ନଥିଲେ। ଖାଲି ଏତିକି ନୁହେଁ, ଭିତ୍ତିଭୂମି ବାବଦରେ ଅନେକ ଆହୁରି କିଛି ଘୋଷଣା ମଧ୍ୟ ରହିଛି, ଯେଉଁ ତମାମ ଦିଗ ଉପରେ ଲଗାତାର ଭାବରେ ଆମର ନଜର ରହିବ। ଖାସ କରି ନୂଆ ରାସ୍ତା ଯେତେବେଳେ ନିର୍ମାଣ କରାଯିବ, ଗ୍ରାମୀଣ ଅଞ୍ଚଳରେ ଲୋକମାନଙ୍କୁ ନିଯୁକ୍ତି ମିଳିବ। ଯେତେବେଳେ ନୂଆ ନୂଆ ବିଲ୍ଡିଂ ସବୁ ତିଆରି ହେବ, ରିଅଲ ଇଷ୍ଟେଟ୍ କଥା କୁହାଯାଉ ବା ହାଉସିଂ ଫର୍ ଅଲ୍ କଥା କୁହାଯାଉ, ସେଥିରେ ଯେତେବେଳେ ଟଙ୍କା ବିନିଯୋଗ ହେବ ବା ଟଙ୍କା ନିବେଶ ହେବ, ସେତିକି ବେଳେ ମଧ୍ୟ ନିଯୁକ୍ତି ମିଳିବ। ତ ଭିତ୍ତିଭୂମି କ୍ଷେତ୍ରରେ ଯଥେଷ୍ଟ ଅଧିକ ଗୁରୁତ୍ୱ ଦେଇ ନୂଆ ନୂଆ ନିବେଶ କରିବା ସହିତ ଗୋଟିଏ ନିଯୁକ୍ତିର ବାତାବରଣ ତିଆରି କରିବା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏହି ବଜେଟ୍ରେ।
ଯେଉଁ କଥା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟ୍ 2018-19ରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା, ଲୋକସଭାରେ ଉପସ୍ଥାପନ କରାଯାଇଥିଲା କିଛି ସମୟ ପୂର୍ବରୁ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ କେତେ ମିଳିଛି, ସାଧାରଣ ବଜେଟ୍ରେ ଓଡ଼ିଶାକୁ କ'ଣ ମିଳିଛି, ତା ଉପରେ ଲଗାତାର ଭାବରେ ସମସ୍ତଙ୍କ ନଜର ରହିବ। ପେଟ୍ରୋଲ ଏବଂ ଡିଜେଲ କଥା ଯଦି ନଜର ପକାଇବା, ଏକ୍ସାଇଜ୍ ଡ୍ୟୁଟି କ୍ଷେତ୍ରରେ ସମସ୍ତଙ୍କର ନଜର ରହିଥିଲା, କିନ୍ତୁ ଏକ୍ସାଇଜ୍ ଡ୍ୟୁଟି ଛାଡ଼ କରିବା ଯୋଗୁଁ ତେଲ ଦର କମିଛି। ଇଏ ହେଉଛି ବଜେଟ୍ ପରର ଇଣ୍ଡିକେସନ। 2 ଟଙ୍କା କମିଛି ପେଟ୍ରୋଲ ଏବଂ ଡିଜେଲ ଦର। ବଢୁଥିବା ପେଟ୍ରୋଲ ଆଉ ଡିଜେଲ ଦର କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର ବିଷୟ ଥିଲା। ଇଭିନ୍ ଇକୋନୋମିକ ସର୍ଭେ ରିପୋର୍ଟରେ ମଧ୍ୟ କୁହାଯାଇଥିଲା ଯେ ଅଶୋଧିତ ତେଲର ଦର ଯେତେ ବଢ଼ିବ, ଯେଉଁ ଟାର୍ଗେଟ ପ୍ରୋଜେକ୍ସନ ରଖାଯାଇଛି ଅଭିବୃଦ୍ଧିର, ତାହା ହୁଏତ ବ୍ୟତିରେକ ଦେଖାଯାଇପାରେ ବା ତେଲ ଆମଦାନୀ କରିବା ପାଇଁ ଯେଉଁ ଅର୍ଥ ବିନିଯୋଗ କରାଯାଉଛି ସେଥିରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଏ ତମାମ ଦିଗ ଉପରେ ଯଦି ନଜର ରଖିବା, ଏକ୍ସାଇଜ୍ ଡ୍ୟୁଟି କମ୍ କରିବା ପାଇଁ ଦାବି ହେଉଥିଲା। ଏକ୍ସାଇଜ୍ ଡ୍ୟୁଟି କମ୍ କରିବା ପରବର୍ତ୍ତୀ ପର୍ଯ୍ୟାୟରେ 2 ଟଙ୍କା କମିଛି ପେଟ୍ରୋଲ ଆଉ ଡିଜେଲ ଦର। କିନ୍ତୁ ଏହାରି ଭିତରେ ଅନ୍ୟ ଗୋଟିଏ ଦିଗ, ସବୁଠୁ ବଡ଼ ଦିଗ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ଜିଏସଟି ଭିତରକୁ ପେଟ୍ରୋଲ ଏବଂ ଡିଜେଲ ଦର ଆସୁଛି କି ନାହିଁ। ଜିଏସଟି କାଉନସିଲରେ ଏହାକୁ ଲଗାତାର ଭାବରେ ପ୍ରସ୍ତାବ ଦିଆଯାଉଛି, ଅନେକ କ୍ଷେତ୍ରରୁ ଦାବି ମଧ୍ୟ ଉଠିଲାଣି। କିନ୍ତୁ କୁହାଯାଉଛି ଯେ ଜିଏସଟିକୁ ଆଣିଲେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ବିପୁଳ ପରିମାଣର ଟିକସ ପାଉଛନ୍ତି, ସେ ଟିକସ ପାଇବାରୁ ବଞ୍ଚିତ ହେବେ। ସେ ଦୃଷ୍ଟିକୋଣରୁ ଜିଏସଟି ପରିଧି ଭିତରକୁ ଆଣିବା ପାଇଁ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି ବା ସେ ଦିଗରେ ଆଗ୍ରହ ଦେଖାଉନାହାନ୍ତି। ବରଂ ଏକ୍ସାଇଜ୍ ଡ୍ୟୁଟି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଲଗାତାର ଭାବରେ ବଢ଼ାଇ ଚାଲିଥିଲେ, ତାକୁ ରୋକ ଲଗାଇବା ପାଇଁ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଉଛି। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ଜିଏସଟି ବାବଦରେ ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ପରିଧି ଭିତରକୁ ଆଣିବା ପାଇଁ। ଜେଟଲୀଙ୍କ ବଜେଟର ହିସାବ ନିକାଶ କରୁଛେ, ସମୀକ୍ଷା କରୁଛେ ଯେ ପ୍ରକୃତରେ ଏହି ବଜେଟ କାହାକୁ ଲାଭ ପହଞ୍ଚାଇଲା ବା କାହାକୁ ଦୁଃଖ ଦେଲା ବା କିଏ ଆଶା କରିଥିଲେ କୋଉ ସେକ୍ଟର ପାଇଲେ ନାହିଁ। ଏ ସଂକ୍ରାନ୍ତରେ ଆଲୋଚନା କରିବା। ନୂଆ ଅତିଥି ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କର ପରିଚୟ କରାଇ ଦେଉଛି। ମ୍ୟାଡାମ ବିଜୟା ଭଟ୍ଟ ଆମ ସହିତ ସାମିଲ ହୋଇଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ପ୍ରଭାସ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବିଶିଷ୍ଟ ଅର୍ଥନୀତିଜ୍ଞ, ଏବଂ ମିହିର ମହାନ୍ତି, ବିଜୁ ଜନତା ଦଳର ନେତା ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡାମ ଭଟ୍ଟ, ପ୍ରଥମେ ଆପଣଙ୍କ ଠାରୁ, ବହୁତ ଭଲ ବଜେଟ, ଭଲ ବଜେଟ ନା ଆଭରେଜ ବଜେଟ?
ନାଇଁ, ବହୁତ ଭଲ ବଜେଟ୍ ତ କହିପାରିବିନି, କିନ୍ତୁ କାହିଁକିନା ଆମର ସ୍ଲାବରେ କିଛି ଚେଞ୍ଜ ହେଇନାହିଁ। କିଛି ଗୁଡ଼ାକ ବେନିଫିଟ୍ ଦେଇଛନ୍ତି, ହେଲ୍ଥ ଇନ୍ସୁରାନ୍ସ ଗ୍ରାଉଣ୍ଡରେ ବେନିଫିଟ୍ ଦେଇଛନ୍ତି। ଆଉ ଆପଣଙ୍କ ମେଜର ହାଇଲାଇଟ୍ ଅଛି ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ଯୋଉଟା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଆଗରୁ ରିମୁଭ୍ କରିଦେଇଥିଲେ, ସେଇଟା ଏଥରକ ଆଡ୍ କରିଦେଇଛନ୍ତି। ଆଉ ଗୋଟେ ଆଟ୍ରାକ୍ସନ୍ ଅଛି ଆମର ସିନିୟର ସିଟିଜେନ୍ସ ପାଇଁ। ସିନିୟର ସିଟିଜେନ୍ସଙ୍କ ପାଇଁ ଯୋଉ ଇଣ୍ଟରେଷ୍ଟ ଇନକମ୍ ଥିଲା, ସେଇଟା ଅପ୍ ଟୁ 10,000 ଏକ୍ସେମ୍ପଟେଡ୍ ଥିଲା ଆଗରୁ, ଏବେ 50,000 ଯାଏଁ ସେଇଟା ବଢ଼େଇ ଦେଇଛନ୍ତି। ତେଣୁ ଏଇ ତିନିଟା ଫ୍ୟାକ୍ଟର ମୁଁ ଭାବୁଛି ବହୁତ ଭଲ ଫ୍ୟାକ୍ଟର ଫର୍ ଇଣ୍ଡିଭିଜୁଆଲ। ଆଉ କର୍ପୋରେଟ୍ ଟ୍ୟାକ୍ସ ଆପଣ ଯଦି ଦେଖିବେ, କର୍ପୋରେଟ୍ ଟ୍ୟାକ୍ସ 25% ରେଟ୍ରେ ସେମାନେ ଲାଷ୍ଟ ଇୟର ବି ପ୍ରମିସ୍ କରିଥିଲେ, କିନ୍ତୁ ଟର୍ନ ଓଭର ଥିଲା 50 କ୍ରୋର୍ସ ଯୋଉ କମ୍ପାନୀଙ୍କର, ଆଉ ଏବେ 250 କ୍ରୋର୍ସ ବଢ଼େଇ ଦେଇଛନ୍ତି। ସେଇ ଲିମିଟ୍ ଭିତରେ କର୍ପୋରେଟ୍ ଟ୍ୟାକ୍ସ 25% ରହିବ। ତେଣୁ MSME sector ଆଉ ଅଦର ସ୍ମଲ୍ କମ୍ପାନିଜ୍ ପାଇଁ ମଧ୍ୟ ବେନିଫିଟ୍ ରହିଛି।
ଓକେ, ସୋ ସାଲାରିଡ୍ କ୍ଲାସ୍ ମ୍ୟାଡାମ, ଯେଉଁମାନେ ବର୍ତ୍ତମାନ ସମୟରେ କହୁଛନ୍ତି ଆପଣଙ୍କର ଟେକ୍ ହୋମ୍ ସାଲାରୀ ଆପଣଙ୍କର ବଢ଼ିବ, କାରଣ ଟେକ୍ ହୋମ୍ ଆଉ କଷ୍ଟ ଟୁ କମ୍ପାନୀ ଭିତରେ ଯେଉଁ ଫରକ ରହୁଥିଲା ତାକୁ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଉଛି।
ତେଣୁ ଏଇ ତିନି ଚାରି
ଅରୁଣ ଜେଟଲୀ କହୁଛନ୍ତି ଯେଉଁମାନେ ସାଲାରୀ, ଟେକ୍ ହୋମ୍ ସାଲାରୀ ବଢ଼ିଯିବ ଏଇ ଭିତରେ। ମ୍ୟାଡାମ, ୟାକୁ ଟିକେ ସରଳ ଭାବରେ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, cost to the company concept ହେଲା କମ୍ପାନୀ ଆପଣଙ୍କୁ ଯୋଉ ଯୋଉ ବେନିଫିଟ୍ ଦଉଛି, ଇନକ୍ଲୁଡିଂ ଆପଣଙ୍କ ରିଟାୟାରମେଣ୍ଟ ପାଇଁ PF ବି ମଧ୍ୟ ଏମ୍ପ୍ଲୟର୍ସ କଣ୍ଟ୍ରିବ୍ୟୁସନ ରହିବ, ସେଇଟା ବି ଇନକ୍ଲୁଡ କରିଦେବେ। ଯଦି ସେମାନେ ଆପଣଙ୍କୁ ଫ୍ରି ଲଞ୍ଚ ମଧ୍ୟ ଦେବେ, ସେଇଟା ବି ଇନକ୍ଲୁଡ କରିବେ। ତେଣୁ କମ୍ପାନୀ ପଏଣ୍ଟ ଅଫ୍ ଭ୍ୟୁରୁ କଷ୍ଟ ଟୁ କମ୍ପାନୀ ମାନେ ସେମାନେ ଆପଣଙ୍କୁ ଯୋଉ ବେନିଫିଟ୍ ଦଉଛନ୍ତି, ଯଦି ଟ୍ୟାକ୍ସ ଫ୍ରି ହଉ, ଟ୍ୟାକ୍ସେବଲ ହଉ, ନନ୍ ଟ୍ୟାକ୍ସେବଲ ହଉ, ତାଙ୍କ ପାଇଁ ସବୁ ଯାକ ଗୋଟେ କଷ୍ଟ ଟୁ କମ୍ପାନୀ। କିନ୍ତୁ ଆମର ଟେକ୍ ହୋମ୍ ସାଲାରୀ ଆମେ ଯୋଉଟା ନେଇକି ଯାଉଛୁ ଘରକୁ, ସେଇଟା ହେଲା ଆପଣଙ୍କ ଟ୍ୟାକ୍ସ TDS ଯୋଉଟା କଟି ଯାଉଛି, ଆଉ ଆପଣଙ୍କର ଇନକମ୍ ଟ୍ୟାକ୍ସ ରେଞ୍ଜରେ ଯୋଉଟା ଆସୁଛି, ସେଇ ଅନୁସାରେ ଆପଣଙ୍କ ଟେକ୍ ହୋମ୍ କମିଯିବ କଷ୍ଟ ଟୁ କମ୍ପାନୀ ଅନୁସାରେ।
ଓକେ,
ତେଣୁ ଆମର ସେଇଭଳିଆ କିଛି ମେଜର ଡିଫରେନ୍ସ ଆସିନି କି ଏଇ ବଜେଟ୍ ଯୋଗୁଁ ଆପଣଙ୍କର ଟେକ୍ ହୋମ୍ ଅଧିକ ହେଇଯିବ, ସେଇଭଳିଆ କିଛି ଆସିନାହିଁ।
ଆଚ୍ଛା।
ପ୍ରୋଭିଜନ୍ସ ଆସିଛି, ସ୍ମଲ୍ ବଜେଟ୍ ଆସିଛି, ଯୋଉଟା ଆମେ କହିପାରିବୁ।
ମ୍ୟାଡାମ, ବଜେଟ ଉପସ୍ଥାପନ ପରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଗୋଟିଏ ପଏଣ୍ଟ ଖାଲି କହିଲେ ଯେ ବେତନଭୋଗୀଙ୍କ ଟେକ୍ ହୋମ୍ ସାଲାରୀ ବଢିବ। ୟାର ଅର୍ଥ ଆଉ କିଛି ଭିନ୍ନ ଦୃଶ୍ୟପଟରେ ପୁରା ବଜେଟ ପଢିଲା ପରେ ଜଣା ପଡିବ।
ପୁରା ବଜେଟ୍ ପଡ଼ିଲା ପରେ ଜଣା ପଡ଼ିବ ନିଶ୍ଚୟ, କିନ୍ତୁ ଟେକ୍ ହୋମ୍ ଆପଣ କ'ଣ ଯାହା ହେଲେ ଆପଣଙ୍କ ସାଲାରୀ ସେଇଟା ଆଇଦର ସେଇଟା କମ୍ପାନୀ ପଏଣ୍ଟରୁ ସେମାନେ ଦଉଥିଲେ, ନହେଲେ ଆପଣଙ୍କ ଟ୍ୟାକ୍ସ ଡିଡକ୍ଟ ହେଇକି ଯାଉଥିଲା।
ମ୍ୟାଡାମ, ଯାହା ଷ୍ଟାଚ୍ୟୁଟାରୀ କଟ୍ ଥିଲା ସେଥିରେ କିଛି ପରିବର୍ତ୍ତନ ହୋଇଛି କି ଏଇ ଭିତରେ?
ଷ୍ଟାଚୁଟାରୀ କଟ୍ ଆପଣଙ୍କୁ 2 lakh 50 up to minimum ଥିଲା, କିନ୍ତୁ ଆପଣଙ୍କୁ ଯୋଉ ବେନିଫିଟ୍ ସେମାନେ ଦଉଛନ୍ତି, ଆପଣ ସ୍ଲାବ ରେଟ୍ରେ କିଛି ବି ଚେଞ୍ଜ ହେଇନି, କିନ୍ତୁ ଆପଣଙ୍କୁ ଗୋଟେ ମେଜର ବେନିଫିଟ୍ ଦଉଛନ୍ତି ଷ୍ଟାଣ୍ଡାର୍ଡ ଡିଡକ୍ସନ।
ଆଚ୍ଛା,
ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଯୋଉମାନେ ସାଲାରୀ କ୍ଲାସ୍ ଏମ୍ପ୍ଲୟି, ସେମାନଙ୍କ ପାଇଁ ଏ ଷ୍ଟାଣ୍ଡାର୍ଡ ଡିଡକ୍ସନ ଯୋଉଟା 40,000, ସେଇଟା ଗୋଟେ ଆଡିସନାଲ ବେନିଫିଟ୍ ଅଛି।
ଓକେ,
ସେଇ ଅନୁସାରେ ଆପଣ ଯଦି ଦେଖିବେ, ତାହେଲେ ନିଶ୍ଚୟ ଆପଣ ଟେକ୍ ହୋମ୍ ଆଉ ଟିକେ ବେଶୀ ଆମାଉଣ୍ଟଟା ନେଇପାରିବେ, କାହିଁକିନା ସେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଆପଣଙ୍କର ଆଉ କି କଷ୍ଟ ଟୁ କମ୍ପାନୀ ସାଙ୍ଗରେ କିଛି ଇମ୍ପାକ୍ଟ ଆସିବ ନାହିଁ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା ରହିଲା ବା ଭିତ୍ତିଭୂମିରେ ନିବେଶ କରାଗଲା ନିଯୁକ୍ତିକୁ ବଢ଼ାଇବା ପାଇଁ ବା ଅର୍ଥନୀତିକୁ ଗତିଶୀଳ କରିବା ପାଇଁ, ସ୍ୱାସ୍ଥ୍ୟ ବୀମା କଥା କୁହାଯାଉ ବା ସୋସିଆଲ ସେକ୍ଟର କଥା କୁହାଯାଉ, ଏଜୁକେସନ କଥା କୁହାଯାଉ, କୃଷି କଥା କୁହାଯାଉ, ସାର୍ ମିଡିଲ କ୍ଲାସ ଲୋକ ଯେଉଁମାନେ ରହିଲେ ସେମାନଙ୍କର ବା କର୍ପୋରେଟ ସେକ୍ଟର ଯେଉଁମାନଙ୍କର ଏକ୍ସପେକ୍ଟେସନ ଥିଲା, ଏଇ ଦୁଇଟି ସେକ୍ଟରକୁ ଛାଡ଼ି ଆଉ ସମସ୍ତେ ବିଶେଷ ଭାବରେ ଉପକୃତ ହୋଇଛନ୍ତି ବୋଲି କୁହାଯିବ?
ମିଡିଲ କ୍ଲାସ୍ ମାନେ ଆମର ଗୋଟେ ଏକ୍ସପେକ୍ଟେସନ୍ ରହୁଥିଲା ଯେ 2.5 ଲକ୍ଷ ଟଙ୍କାର ଯେଉଁ ସ୍ଲାବଟା ଥିଲା, ସେଇଟା 3 ଲକ୍ଷ ଟଙ୍କା ହେଇଯିବ। ଇଭେନ୍ ବହୁତ ସମୟରେ ବି ପ୍ରୋଜେକ୍ସନ୍ ହେଉଥିଲା, ବହୁତ ଲୋକ ପ୍ରେଡିକ୍ଟ କରୁଥିଲେ, ଫୋରକାଷ୍ଟ କରୁଥିଲେ ଯେ ସେଇଟା କରାଯିବା ଦରକାର ବା ଆବଶ୍ୟକତା ଅଛି ଏବଂ ସେଇଥିରେ ମିଡିଲ କ୍ଲାସ୍ ଲୋକ ବହୁତ ରୁହନ୍ତି। କିନ୍ତୁ ସେଇ ଯେଉଁ ଟ୍ୟାକ୍ସ ଡିଡକ୍ସନଟା ହେଲାନି, ତେଣୁ ବହୁତ ଲୋକଙ୍କର ଧାରଣା ଯେ ନାଇଁ ନାଇଁ, ମିଡିଲ କ୍ଲାସ୍ ଲୋକମାନେ ଏତେ ସାଟିସ୍ଫାଏଡ୍ ହେଇପାରିଲେ ନାହିଁ ଏ ବଜେଟରୁ।
ହୁଁ
ଦ୍ୱିତୀୟ କଥା ହେଉଛି ଯେଉଁଟା ମ୍ୟାଡ଼ାମ୍ କହିଲେ ଯେ 40,000 ଯେଉଁ ରହୁଛି ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନଟା, ସେଇଟା ବେନିଫିଟ୍ ଦେବ ଇନ୍ ଏ ସେନ୍ସ ଯଦି ଆମର 5% ଟ୍ୟାକ୍ସ ଆମର ତା ଦେହରେ ଲାଗିଥାନ୍ତା, ଯଦି 40,000 ଆମର ଡିଡକ୍ସନ୍ ନ ହୁଏ ତାହେଲେ 5% ଟ୍ୟାକ୍ସ ଲାଗିଥାନ୍ତା।
ହୁଁ ହୁଁ ହୁଁ
ଯଦି 5% ଟ୍ୟାକ୍ସ ଲାଗିଥାନ୍ତା, ଆମକୁ ଆଡ଼ିସନାଲି 2,000 ଯାଇଥାନ୍ତା, ତାହେଲେ 2,000 ଟଙ୍କା ଆମର ଟେକ୍ ହୋମ୍ ସାଲାରୀ ବଢ଼ିବ।
ହୁଁ
ତାମାନେ କହିବା କଥା ଯଦି ଆମେ 3 ଲକ୍ଷ ଟଙ୍କା ଆମର 2.5 ଲକ୍ଷ ଟଙ୍କା ଭିତରେ ଆମେ ରହୁଛେ।
ଆଚ୍ଛା ଆଚ୍ଛା, ଓକେ।
ତେଣୁ ମିଡିଲ କ୍ଲାସ୍ ଲୋକମାନଙ୍କ ପାଇଁ ଏତେ ଗୁଡ଼ିଏ ବେନିଫିଟ୍, ମାନେ ଏ ବଜେଟରେ ଆପଣ ଯଦି ଦେଖିବେ, ଯେଉଁ ଚିରାଚରିତ ବଜେଟରେ ଥାଏ ଯେ ଶେଷ ବର୍ଷ ସରକାରରେ ଗୁଡ଼ିଏ ଲୋକପ୍ରିୟ ଯୋଜନାମାନ ହୁଏ ଏବଂ ସବୁ ବର୍ଗର ଲୋକମାନଙ୍କୁ ସାଟିସ୍ଫାଏଡ୍ କରିବାକୁ ପଡ଼େ, କିନ୍ତୁ ଏ ବଜେଟରେ ଗୋଟେ ସାଟିସ୍ଫାଏଡ୍ କରିବାକୁ ଯାଇ ମାନେ ମୁଁ ଭାବୁଛି ଗୋଟେ କର୍ପୋରେଟ୍ ସେକ୍ଟରକୁ ଗୋଟେ ଫେଭର କରିଦେଇଛନ୍ତି।
ସାର୍, ଲାଇକ୍ କାରଣ ଏଥି ଭିତରେ କୁହାଯାଉଛି ଯେ ଯୋଉ 50 କୋଟି ଟର୍ଣ୍ଣଓଭର ଥିବା କମ୍ପାନୀ ମାନଙ୍କୁ 25% ଟ୍ୟାକ୍ସ ରଖାଯାଉଥିଲା, ତାକୁ 250 କୋଟିକୁ ବଢେଇ ଦିଆଗଲା। ଆରାଉଣ୍ଡ 99% କମ୍ପାନୀ ଆ ପରିଧି ଭିତରକୁ ଆସିଯାଉଛନ୍ତି।
ହଁ, ତେଣୁ ଆମର
ଫଳରେ ସାର୍ ନିବେଶ ବଢିବ, ଇନଭେଷ୍ଟମେଣ୍ଟ କରିବାକୁ ସେମାନଙ୍କର ଆଗ୍ରହ ତିଆରି ହେବ।
ନାଇଁ, ମୁଁ ଜଣେ ଅର୍ଥନୀତିର ଛାତ୍ର ହିସାବରେ ମୁଁ ପ୍ରିଫର କରିବି ଯେ କର୍ପୋରେଟ୍ ମାନଙ୍କୁ ଛାଡ଼ ଦିଆଯିବା କଥା।
ହୁଁ
କିନ୍ତୁ କର୍ପୋରେଟ୍ ମାନଙ୍କୁ ଛାଡ଼ ଦିଆଯିବା ଦେଇ ଆମର ସେମାନେ ଆମର କୁହାହେଉଛି ଯେ ସେମାନେ ରୋଜଗାର ବଢ଼େଇବେ ବା ସେମାନେ ଏମ୍ପ୍ଲୟମେଣ୍ଟ ନିଯୁକ୍ତି ଦେବେ, ଯୁବ ସମାଜକୁ ସେମାନେ ବିଭିନ୍ନ ପ୍ରକାର ବିଭିନ୍ନ ମାଧ୍ୟମରେ ସେମାନେ ବିକାଶ କରାଇବେ।
ହୁଁ
କିନ୍ତୁ ବିଗତ ବର୍ଷମାନଙ୍କରେ ଯେତେ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ହେଇଛି, ସବୁଗୁଡ଼ିଏ ଏଇ ଯେଉଁ ଏଇ କମ୍ପାନୀମାନେ ଦେଇଛନ୍ତି କି, ଏଇ କମ୍ପାନୀମାନଙ୍କ ଦ୍ୱାରା ନିଯୁକ୍ତି ହେଇଛି କି?
ହୁଁ ହୁଁ
ଯଦି ନିଯୁକ୍ତି ହେଇଛି, ସରକାରଙ୍କ ପାଖରେ କିଛି ତଥ୍ୟ ଅଛି, ତାହେଲେ ତଥ୍ୟ ରଖିକିରି 50 କୋଟି ଥିଲା ଟର୍ଣ୍ଣ ଓଭର, ତାକୁ 250 କୋଟି ମାନେ 5 ଗୁଣ ଟର୍ଣ୍ଣ ଓଭର କରିବାଟା ଏଇଟା ଛୋଟିଆ ଜିନିଷ ନୁହେଁ।
ହୁଁ
କାରଣ ସେଇ 50 କୋଟି ବରଂ ଛାଡ଼ ଦେଇଥାନ୍ତେ, କିନ୍ତୁ ଆପଣ 30%ରୁ ଯେଉଁ 25% କଲେ, 25ରୁ ବରଂ 22% କରିଥାନ୍ତେ।
ହୁଁ
ତାମାନେ MSME ମାନେ ତଳ ସ୍ତରର ଶିଳ୍ପକୁ ଆମେ ପ୍ରାଧାନ୍ୟ ଦେଉଛେ।
ଆଚ୍ଛା,
50ରୁ ଯେତେବେଳେ 250 କୋଟି ହେଇଯାଉଛି, ଆଉ 250 କୋଟି ଟଙ୍କାର ଯିଏ ମାଲିକ ଅଛି ସିଏ ଆଉ ଛୋଟ ଶିଳ୍ପ କ'ଣ, ସେ ତ ବିରାଟ ବଡ଼ ଶିଳ୍ପପତି ନା।
ହୁଁ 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 ସାର୍, ସେମାନେ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ପୁନର୍ବାର ଆଗ୍ରହ ପ୍ରକାଶ କରିବେ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଇକୋନୋମି ଗତିଶୀଳ ହେବ।
ତାମାନେ ଆମେ 50 କୋଟି ନା, ମୁଁ ସେ କଥା କହିଲି, ଯଦି କିଛି ଉଦାହରଣ ଅଛି ଯେ ସେଇଭଳିଆ ଶିଳ୍ପକୁ ବା ଆଉ ଗୋଟେ ଜାଣି ରଖନ୍ତୁ, ଏତିକି ଛାଡ଼ ଦେବା ଦ୍ୱାରା ସରକାର 7,000 କୋଟି ଟଙ୍କା ରେଭିନ୍ୟୁ ମାନେ ଛାଡ଼ୁଛନ୍ତି।
ହୁଁ ଆଚ୍ଛା,
7,000 କୋଟି ଟଙ୍କା ରେଭିନ୍ୟୁ ତାଙ୍କୁ ଦିଆଯାଉଛି।
ହୁଁ ହୁଁ
ସେଇ 7,000 କୋଟି ଟଙ୍କାର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉଛି କି?
ଓକେ।
ସେଇଟା ସରକାରଙ୍କ ପାଇଁ ଆସନ୍ତା ସମୟରେ ଗୋଟେ ବଡ଼ ଆହ୍ୱାନ।
ସୋ କର୍ପୋରେଟ ସେକ୍ଟରକୁ ଯଥେଷ୍ଟ ଗୁରୁତ୍ୱ ଦେଇ ଦିଆଗଲା, ସେମାନଙ୍କୁ ବହୁତ ଫାଇଦା ପାଇଲେ।
ହଁ, କର୍ପୋରେଟ ନିଶ୍ଚିତ ରୂପେ କର୍ପୋରେଟ ସେକ୍ଟରକୁ ଦିଆଯାଇଛି।
ହୁଁ
ଏଥିସହିତ ମଧ୍ୟ ଗୋଟେ ଭଲ କଥା ମଧ୍ୟ ବଜେଟରେ ଅଛି ଏବଂ ସର୍ବାଦୌ ଭଲ କଥା ଆମର ହେଉଛି ଏହା, ଯେତିକି ଆମର ସ୍ୱାସ୍ଥ୍ୟ ଗୋଟେ ନିଶ୍ଚିତ ରୂପେ ଏବଂ ନିମ୍ନ ବର୍ଗ ହେଉ ବା ମଧ୍ୟମ ବର୍ଗ ହେଉ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଥିଲା ଏବଂ ତାଙ୍କ ପାଇଁ ଇନ୍ସୁରାନ୍ସ ପ୍ରୋଭିଜନ ଯେଉଁଟା କରିଛନ୍ତି 5 ଲକ୍ଷ ଟଙ୍କାଟା, ତାର ଦୁଇଟା ଦିଗ ଆସୁଛି।
ଏକ୍ଜାକ୍ଟଲି। ହୁଁ ହୁଁ
ଯେ କୁହାଯାଏ ଯେ ଆମେ ଇନ୍ସୁରାନ୍ସ କାହିଁ ଦେବା, ଆମର ଯେତିକି ସ୍ୱାସ୍ଥ୍ୟ ଭିତ୍ତିଭୂମି ଯେତିକି ଅଛି ତାକୁ ସୁଦୃଢ଼ କରିବା ଲାଗି ଯେତିକି ଖର୍ଚ୍ଚ ହେବ, ଆମେ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ତା ଦେହରୁ ଅଧିକା ଦେଉନେ ତ?
ହୁଁ ହୁଁ ହୁଁ
ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଆମେ 1.5 ଲକ୍ଷ ସେଣ୍ଟରକୁ, 1.5 ଲକ୍ଷ ଯେଉଁଟା କହୁଛନ୍ତି ଆପଣ ଉପକେନ୍ଦ୍ର ସବ୍ ସେଣ୍ଟର, ତାକୁ ୱେଲନେସ୍ ସେଣ୍ଟର କରିବେ, ତାକୁ ମାତ୍ର ଦେଇଛନ୍ତି 1200 କୋଟି ଟଙ୍କା, ବର୍ଷକୁ ପଡ଼ିଲା 80,000 ଟଙ୍କା।
ଆଚ୍ଛା, ୱେଲନେସ୍ ସେଣ୍ଟରରେ ତାକୁ ପରିଣତ କରିଦିଆଯିବ। ହଁ, ହୁଁ
80,000 ଟଙ୍କା ମାନେ ମାସକୁ ପଡ଼ିଲା କେତେ? 6,000 7 6,000 ଟଙ୍କା ପଡ଼ିଲା ଆପ୍ରୋକ୍ସିମେଟଲି। ତାହେଲେ 6,000 ଟଙ୍କାରେ ଗୋଟେ ସବ୍ ସେଣ୍ଟର କ'ଣ ୱେଲନେସ୍ ସେଣ୍ଟର ହେବ କହିଲେ ମାସକୁ?
ସାର୍, ଗୋଟେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ୱେଲନେସ୍ ସେଣ୍ଟରରେ ପରିଣତ କରିବା ପାଇଁ ସରକାରଙ୍କ ହିସାବ ଥିଲା 65 ଲାକ୍ସ ରୁପିଜ ଏବଂ এই ଆଧାରରେ 1200 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଏହାରି ଆଧାରରେ କମସେ କମ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବ୍ୟବସ୍ଥା ବଦଳି ଯାଇପାରିବ। ଗୋଟେ 65 ଲାକ୍ସ ଯଦି ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖର୍ଚ୍ଚ କରାଯାଉଛି ୱେଲନେସ୍ ସେଣ୍ଟରରେ ପରିଣତ କରିବା ପାଇଁ।
ନା, ଭିତ୍ତିଭୂମି କଥା ଶୁଣନ୍ତୁ, 1200 କୋଟି ଟଙ୍କା କୁହାହଉଛି, ଇଆଡ଼େ 1.5 ଲକ୍ଷ ନମ୍ବର୍ସ କୁହାହଉଛି।
ଓକେ।
ଯଦି ବାର ଆପଣ ତା ଦେହରେ ଭିତ୍ତିଭୂମି ଦିଅନ୍ତୁ ବା ତା ଦେହରେ ହ୍ୟୁମାନ ରିସୋର୍ସେସ୍ ଦିଅନ୍ତୁ ବା ଅଲଗା ଫ୍ୟାସିଲିଟି ଦିଅନ୍ତୁ, ମୋ କହିବା କଥା ଆମର ଠିକ୍ ଅଛି।
ମଡର୍ଣ୍ଣାଇଜ ଇକ୍ୱିପମେଣ୍ଟ ନିଅନ୍ତୁ।
ଆପଣ ଯେତେବେଳେ କହୁଛନ୍ତି ଯେ ପ୍ରତ୍ୟେକ ତିନିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ନେଇକିରି ଗୋଟେ ଗୋଟେ କରିବେ, ହସ୍ପିଟାଲ ରଖିବେ ଏବଂ ଆଉ 24ଟା ନା 22ଟା ଗୋଟେ ଆଡ଼ିସନାଲ ଆପଣ ହସ୍ପିଟାଲ ତିଆରି କରିବେ, ସେସବୁ ଠିକ୍ ଅଛି ଯେ ଟର୍ସିଆରୀ ସେକ୍ଟରର ହେଲ୍ଥର ଆବଶ୍ୟକତା ମଧ୍ୟ ରହିଛି।
ଆଜ୍ଞା।
କିନ୍ତୁ ଆମ ଭାରତରେ ମୁଖ୍ୟ ସମସ୍ୟା ହେଲା ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଆବଶ୍ୟକ ସ୍ୱାସ୍ଥ୍ୟଗତ ଭିତ୍ତିଭୂମି ଆମ ନାହିଁ।
ଏବଂ ସ୍ୱାସ୍ଥ୍ୟ କର୍ମୀ ବି ନାହାନ୍ତି ଯେଉଁମାନେ ରୋଗୀମାନଙ୍କୁ କେୟାର ନେବେ।
ବାସ୍ ବାସ୍।
ଶ୍ରୀଯୁକ୍ତ ମିହିର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କ ହିସାବରେ ଏଇ ବଜେଟ୍ କେଉଁଭଳି ଭାବରେ ରହିଲା ସାର୍?
ଦେଖନ୍ତୁ, ମୁଁ ତ କହିବି this is a budget of apprehension ଏବଂ ଯେଉଁ ଆପ୍ରିହେନ୍ସନ୍ ଇକୋନୋମିକ୍ ସର୍ଭେରେ ଆଗକୁ ଅଣାଯାଇଥିଲା, ତାକୁ ରିଡ୍ରେସ୍ କରିବା ପାଇଁ କିଛି ପଦକ୍ଷେପ ଫାଇନାନ୍ସ ମିନିଷ୍ଟର ବା ପ୍ରାଇମ୍ ମିନିଷ୍ଟର ନେଇନାହାନ୍ତି।
ଓକେ।
ନମ୍ବର ୱାନ୍, ଆପଣ ଦେଖନ୍ତୁ, ଦୁଇ ତିନିଟା ଜିନିଷ ଆପ୍ରିହେନ୍ସନ୍ ବ୍ୟକ୍ତ କରାଯାଇଥିଲା। ଗୋଟେ କଥା କହୁଥିଲେ, ଗୋଟେ କୁହାଯାଇଥିଲା ଯେ ଗ୍ଲୋବାଲ ୱାର୍ମିଂ ବା climate change will play a major role ଏବଂ 25% ଗ୍ରୋଥ କମିଯିବ ଫାର୍ମର୍ସ ମାନଙ୍କର ଏବଂ it will affect the economy in a larger way. ଏବଂ ଆଉ ଗୋଟେ କଥା କୁହାଯାଇଥିଲା, ଯଦି ଇନକ୍ରିଜ୍ ହେବ ପେଟ୍ରୋଲ ଆଣ୍ଡ ଡିଜେଲ ଦର, ତାହେଲେ ମଧ୍ୟ ଏଇ ଯେଉଁ ବଜେଟରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଆଉ ଗୋଟେ କଥା କୁହାଯାଇଥିଲା ଯେ ଯଦି ଏଇ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜରେ ଯଦି ଲାର୍ଜ ସ୍କେଲ୍ କମିଯିବ ରେଟ୍ ମଧ୍ୟ, ତାହେଲେ ମଧ୍ୟ budget will highly affected. କିନ୍ତୁ ପ୍ରଥମେ ମୁଁ ଆସିବି କ୍ଲାଇମେଟ୍ ଚେଞ୍ଜ ପାଇଁ ବା ମୁଁ ଏଠି କହିବା ପାଇଁ ଚାହୁଁଛି, the biggest threat to the world within next 20 years or 10 years is global warming ଏବଂ ସିଏ ଏଣ୍ଟାୟାର ଇକୋନୋମିକୁ ଏପଟ ସେପଟ କରିଦେବ ଏବଂ ବଜେଟରେ କୌଣସି ପ୍ରୋଭିଜନ ନାହିଁ, ଫାଇନାନ୍ସ ମିନିଷ୍ଟର ଆଣିନାହାନ୍ତି ଏଇ ଯେଉଁ ଗ୍ଲୋବାଲ ୱାର୍ମିଂକୁ ଚେକ୍ କରିବା ପାଇଁ ବା କ୍ଲାଇମେଟ୍ ଚେଞ୍ଜକୁ ଚେକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି।
ପ୍ରଦୂଷଣକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଉଛି।
ଫର ଏକ୍ଜାମ୍ପଲ ମୁଁ କହୁଛି ଯେ ଆପଣ energy through solar lights, sun, ସୂର୍ଯ୍ୟ ରଶ୍ମିକୁ ୟୁଜ୍ କରିକି ଏନର୍ଜି ପ୍ରଡକ୍ସନ୍ କରିବା ଏବଂ କନଭେନସନାଲ ଏନର୍ଜି ବଦଳରେ ଆମେ ଯଦି ଅନ୍ୟ କୌଣସି ନ୍ୟାଚୁରାଲ ଏନର୍ଜି, ଗ୍ରୀନ୍ ଏନର୍ଜିକୁ ୟୁଟିଲାଇଜ କରିବା, ତାହେଲେ ମୁଁ ଭାବୁଛି ଯେତେ ଫାଇନାନ୍ସିଆଲ ବର୍ଡନ କେନ୍ଦ୍ର ସରକାର ଉପରେ ପଡୁଛି, ସେଟା ମଧ୍ୟ ଚେକ୍ ହେଇଯିବ। କିନ୍ତୁ ଏଠି ଦେଖିବେ ଯେ ଆପ୍ରିହେନ୍ସନ୍ ଅରବିନ୍ଦ ସୁବ୍ରମଣ୍ୟମ କହିଥିଲେ, he has apprehended that climate change will play a major role.
ଓକେ।
କିନ୍ତୁ ବଜେଟକୁ ମୂଳରୁ ପଢିବେ ଶେଷ ଯାଏଁ, there is absolutely no provision how to tackle this global climate change and it will seriously affect, କାରଣ climate change କୁ ଆପଣ ବନ୍ଦ କରିପାରିବେ ନାହିଁ।
ଆଚ୍ଛା। ଓକେ।
କାରଣ ଦେଖନ୍ତୁ, ଏଗ୍ରିକଲଚର ସେକ୍ଟରରେ ଆପଣ ଚେଷ୍ଟା କରିବା କଥା ଯେ ଏଭଳି କିଛି ବୀଜ ବା ସିଡ୍ସ ତିଆରି କରିବା କଥା ଯୋଉଟାକି ଏକ୍ସେସିଭ ହିଟ୍ରେ ବା ବହୁତ ପାଣିରେ ମଧ୍ୟ ସେ ତାର କୌଣସି ଆଫେକ୍ଟେଡ ହେବନି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ଆସିଥିଲେ। Israel is famous for production in inclement weather. ସେଠୁ ମଧ୍ୟ କିଛି ବେନିଫିଟ ନରେନ୍ଦ୍ର ମୋଦି ପାଇଲେନି କିଛି।
ଆଚ୍ଛା, ଶ୍ରୀଯୁକ୍ତ ମିହିର ମହାନ୍ତି, ଗୋଟିଏ କଥା କୁହାଯାଉଥିଲା ଯେ ବଜେଟ୍ ଗୋଟେ ଇଣ୍ଡିକେସନ ଦେବ ଆଗୁଆ ନିର୍ବାଚନ ହେଉଛି କି ନାହିଁ। ଆପଣ ଆପ୍ରିହେଣ୍ଡ କରୁଛନ୍ତି କି ବଜେଟ୍ ଯାହା ସାମ୍ନାକୁ ଆସିଛି ଗୋଟେ ଆଗୁଆ ନିର୍ବାଚନର ଇଣ୍ଡିକେସନ ଦଉଛି?
ଏ budget is high sounding nothing ଏବଂ ଏଠି ଗୁଡ଼େ ପ୍ରମିସ୍ କରାଯାଇଛି ଏବଂ ମୁଁ ଭାବୁଛି ଆଗାମୀ ଦିନରେ ସେ ପ୍ରମିସ୍ ପୂରଣ ହେଇପାରିବ ନାହିଁ ଏବଂ ବର୍ଷକ ଭିତରେ ମଧ୍ୟ ଯେଉଁ ସୁନେଲି ସ୍ୱପ୍ନ ଦେଖାଯାଇଛି, ସାଧାରଣ ଲୋକଙ୍କ ପାଖରେ ଏଟା ପହଞ୍ଚିବ ନାହିଁ। ଏଇଟା କେବଳ
ଯେମିତି କି ସାର୍, କାରଣ ସ୍ୱାସ୍ଥ୍ୟ ବୀମା ଆଜିର ଦିନରେ ଲୋକଙ୍କ ପାଇଁ କ'ଣ ଆବଶ୍ୟକ ନୁହେଁ କି?
ଦେଖନ୍ତୁ, ସ୍ୱାସ୍ଥ୍ୟ ବୀମା କଥା ଗୋଟେ ବଡ଼ କଥା। ଦେଖନ୍ତୁ, ଯେଉଁ ସ୍ୱାସ୍ଥ୍ୟ ବୀମାରେ ଯେଉଁ ପ୍ରୋଭିଜନ ଅଛି, highly appreciating, everybody should appreciate this, but this should spread like wildfire. ଗୋଟେ ସାଧାରଣ ଗରିବ ଖଟିଖିଆ ମେହନତି ମଜୁରୀ ଲାଗିଥିବା ଲୋକ ପାଖରେ ଯେତେବେଳେ ହସ୍ପିଟାଲରେ ସେ କାନ୍ଦୁଛି ଏବଂ ସିଏ he must know, he must aware that ମୋ ପାଖରେ ସ୍ୱାସ୍ଥ୍ୟ ବୀମା ଅଛି, ମୁଁ 5 ଲକ୍ଷ ଯାଏଁ ରିହାତି ପାଇପାରିବି, ମୁଁ ଫ୍ୟାସିଲିଟିସ୍ ପାଇପାରିବି।
ଆଚ୍ଛା।
ସୋ ଏଇ ଯେଉଁ ଇଲେକ୍ସନ ପାଇଁ ଗୋଟେ ବଢ଼ିଆ ଚିତ୍ର ଦେଖାଯାଉଛି, କିନ୍ତୁ ଆକୁ implementation and this should spread like wildfire, ଏଥିପାଇଁ ସମୟ ନାହିଁ।
ଆଚ୍ଛା।
ଖାଲି ଲୋକଙ୍କୁ କହିକିରି ଲୋକଙ୍କୁ ଭଣ୍ଡେଇବା ପାଇଁ ଏକଥା କରାଯାଇଛି।
ମ୍ୟାଡାମ ବିଜୟ ଭଟ୍ଟ, ପ୍ରକୃତରେ ଏସବୁ ଜିନିଷ ଆମେ ଆଲୋଚନା କରୁଥିଲେ ଯାହା ସାମ୍ନାକୁ ଆସିଲା ବା ଯେଉଁ କଥା ଘୋଷଣା କରାଗଲା, ମ୍ୟାଡାମ କିଛି ଏମିତି ଦିଗ ରହିଗଲା କି ଯାହା ଫୋକସ୍ ପାଇଲା ନାହିଁ ବଜେଟରେ ବା ଅଧିକ ଫୋକସ୍ ପାଇବାର ଆବଶ୍ୟକତା ଥିଲା?
ନାଇଁ, ଦେଖନ୍ତୁ, ଗୋଟେ ପଏଣ୍ଟ ଅଫ ଭ୍ୟୁ ସାର୍ ଏବେ ଜଣେଇଲେ, କିନ୍ତୁ ଆଉ ଗୋଟେ ଆସ୍ପେକ୍ଟରୁ ଆପଣ ଦେଖିବେ ଇନଫ୍ରାଷ୍ଟ୍ରକ୍ଚରରେ ଫୋକସ୍ ହେଇଛି। ଆଉ ଇନଫ୍ରାଷ୍ଟ୍ରକ୍ଚର ଫର ଏକ୍ସାମ୍ପଲ ଆପଣଙ୍କର 124 airports in India presently, ସେଟାକୁ 5 ଟାଇମ୍ସ ବଢ଼ାଇବା ପାଇଁ ସେମାନେ ବଜେଟ୍ ଆଲୋକେସନ କରିଛନ୍ତି।
Right.
It means finance minister ସେୟା ବି କହିଛନ୍ତି ଯେ हवाई चप्पल पहनने वाला भी हवाई जहाज में जाएगा।
Right.
ତେଣୁ ଆମର ପ୍ରସ୍ପେରିଟି ଡେଫିନେଟଲି is expected. ତେଣୁ ସେଇଟା ଗୋଟେ ଭ୍ୟୁ ପଏଣ୍ଟ। ଆଉ ଗୋଟେ ଭ୍ୟୁ ପଏଣ୍ଟ ଯୋଉ ଆହା ମୋମେଣ୍ଟ ବଜେଟର, every budget is looked as what is a wow factor, what is the most important thing.
Right.
ସେଇଥିରେ ସେମାନେ ଗୋଟେ ଦେଇଛନ୍ତି ଯୋଉ ମେଡିକାଲ ଇନ୍ସୁରାନ୍ସ ପ୍ରିମିୟମ, ଯୋଉ ମେଡିକାଲ ଇନ୍ସୁରାନ୍ସ ବେନିଫିଟ ଯୋଉ ଅପ୍ ଟୁ 5 lakhs। ଆପଣ ଦେଖିବେ ଆମ ଇଣ୍ଡିଆରେ and Odisha and everywhere else ଆମେ hospitals facilities are available, private nursing home, super speciality, ତାଙ୍କର କ୍ୟାପାସିଟି ୟୁଟିଲାଇଜେସନ ଆପଣ ଯଦି ଦେଖିବେ it is around 60%, 65%। ତେଣୁ ଏବେ ସେ କ୍ୟାପାସିଟି ୟୁଟିଲାଇଜେସନ 100% ହେଇଯିବ। ତେଣୁ not only employment opportunities ବଢ଼ିବ, ମେଡିକାଲ ଫେସିଲିଟିଜ ବଢ଼ିବ, ଇକୋନୋମିର strong indicator is a health factor. ତ ସେଇ ପଏଣ୍ଟ ଅଫ ଭ୍ୟୁରୁ ଆପଣ ଦେଖିବେ ସେଇଟା ବି ଆଡେଡ୍ ଫ୍ୟାକ୍ଟର। ଆଉ ଗୋଟେ ମେଜର ଜିନିଷ ଯୋଉଟା ହେଲା ଆମର କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସି ସେମାନେ କହିଲେ ଯେ it is not encouraged, it is not legal, but blockchain technology ଯୋଉଟା artificial intelligence and big data analysis, ତାକୁ ମେଜର ବୁଷ୍ଟ ଦିଆଯାଇଛି। ତେଣୁ we are now in global standards. ତ ସେଇ ପଏଣ୍ଟ ଅଫ ଭ୍ୟୁରୁ these ଯେତିକି ବଜେଟର ଦିଟା ପାର୍ଟ ଅଛି, ପାର୍ଟ ଏ ଆଉ ପାର୍ଟ ବି। ପାର୍ଟ ଏ ରେ ବହୁତ ଫାଣ୍ଟାଷ୍ଟିକ ମେଜର୍ସ ଦିଆହେଇଛି। The question, big question, ବହୁତ ବଡ଼ ପ୍ରଶ୍ନ ଅଛି କେମିତି ସେମାନେ ଯଦି ଇମ୍ପ୍ଲିମେଣ୍ଟ କରିବେ, ଦେନ୍ ଆମ ପାଇଁ ଗୋଟେ will be very leading economy of the world.
Madam, ଯେତେବେଳେ ଜଣେ ଅର୍ଥନୀତିକୁ ବିଶ୍ଳେଷଣ କରୁଥିବା ବ୍ୟକ୍ତି ହିସାବରେ ଯେତେବେଳେ 8ଟି ରାଜ୍ୟରେ ଗୋଟିଏ ବର୍ଷରେ ନିର୍ବାଚନ ହେବାକୁ ଯାଉଛି, ଆଗାମୀ ବର୍ଷ ଜେନେରାଲ ଇଲେକ୍ସନ ରହୁଛି, ସୋ ଗୋଟେ ଏଇ ଅବଧି ଭିତରେ ଅଧିକାଂଶ ଟାଇମରେ ଅଧିକାଂଶ ଷ୍ଟେଟ୍ରେ 8ଟି ଷ୍ଟେଟ୍ରେ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯୋଗୁଁ କୌଣସି କାର୍ଯ୍ୟ ହୋଇପାରିବ ନାହିଁ, ଠିକ୍ ସେତିକି ବେଳେ ଗୋଟିଏ ବର୍ଷ ଭିତରେ ଯେଉଁ ତମାମ ପ୍ରତିଶ୍ରୁତି ଦିଆଯାଇଛି ତାକୁ କାର୍ଯ୍ୟକାରୀ କରିବା ସହଜ ହେବ କି?
ଏକ୍ଜାକ୍ଟଲି। ଆଉ ଦେଖନ୍ତୁ, ସେଇଟା ତ ନିଶ୍ଚୟ ଏଇ ବଜେଟଟା ତ ସମସ୍ତେ ହିଁ ଏଭ୍ରିବଡି ନୋଜ ଯେ ଏଇଟା ପପୁଲର ବଜେଟ, ଇଲେକ୍ସନ ଫେଭର କରିକି ବଜେଟ। କିନ୍ତୁ ଆମେ ଯଦି ଲାଷ୍ଟ 5 ଇୟର୍ସର ଷ୍ଟାଟିଷ୍ଟିକ୍ସ ନେବା, ପର୍ଟିକୁଲାରଲି ଲାଷ୍ଟ 2 ଇୟର୍ସର ବି ଆମେ ଯଦି ଦେଖିବା, ଯୋଉ income tax benefit or other aspects ଯୋଉମାନେ ଆଣିଛନ୍ତି ବଜେଟରେ, ଆଉ ସେଇଟା ଡେଫିନେଟଲି ହାଜ୍ ପ୍ରୁଭଡ ଜିଡିପି ଗ୍ରୋଥର ଫେଭରରେ।
ଆଚ୍ଛା।
ଆଉ ସେକେଣ୍ଡ ଆସ୍ପେକ୍ଟ ଯୋଉଟା ଆମେ ଦେଖୁଛୁ, minimum government and maximum governance, ସେଇଟାକୁ ଯେତିକି ଯଦି ଫୋକସ୍ ଦେଇଛନ୍ତି।
right.
ତେଣୁ ଆମର ଯୋଉ and apart from that rural ମାନଙ୍କ ପାଇଁ 2 lakh toilets will be built, ଯୋଉଟା ଆମର କ୍ରିଟିକାଲ ଏରିଆଜ, ଯୋଉଟା ଆମ ଆଦମୀ ପାଇଁ ଯୋଉଟା ରିକ୍ୱାରମେଣ୍ଟ ଅଛି, ସେ ସବୁ ଆସ୍ପେକ୍ଟକୁ ଟଚ୍ କରିଛି। ତେଣୁ it's wide spectrum budget. ଏଇଟା ନୁହେଁ କି only information technology, only infrastructure, only airports। ସେମାନେ ସବୁ ଏରିଆକୁ ଯେତେ ପସିବଲ ଆଲୋକେସନ କରିପାରିବ ସେଇଭଳିଆ କରିଛନ୍ତି।
Okay.
Only disappointing factor is income tax ରେ we were expecting a little more, କାହିଁକିନା ଟାକ୍ସେସନ।
ସୋ କମ ସେ କମ ମ୍ୟାଡାମ 40,000 କୌଣସି ନା କୌଣସି ଜାଗାରେ ଗୋଟେ ପଟେ ମିଳୁଛି।
ଆଜ୍ଞା, 40,000 ଯଦି ମିଳୁଛି, ସେଇ ପଏଣ୍ଟ ଅଫ ଟାଇମରେ ସେମାନେ ସେ ଦିଟା ଜିନିଷ ବି କହିଛନ୍ତି ଯେ along with that 40,000 standard deduction, ଆପଣଙ୍କୁ ଯୋଉ ଆଗରୁ ଟ୍ରାନ୍ସପୋର୍ଟ ଆଲାଉନ୍ସ ମିଳୁଥିଲା, ଯୋଉଟା ₹1600 per month, ମାନେ 19,200 per year transport allowance, ସେଇଟା ଆଉ କଟିଯିବ।
ହଁ।
ତା ଛଡା ମେଡିକାଲ ରିଏମ୍ବର୍ସମେଣ୍ଟ ଆମର ଥିଲା 15,000, ଯୋଉଟା ଏମ୍ପ୍ଲୟିଜ ମାନେ ବିଲ୍ ସବମିଟ୍ କରିକି medical reimbursement during year collect, ସେଇ ଦିଟା ଜିନିଷ ସେମାନେ ରିମୁଭ୍ କରିଛନ୍ତି, except for handicap person ସେମାନେ ରଖିଛନ୍ତି। ତେଣୁ standard deduction in lieu of ଦିଟା ଜିନିଷ କାଟି ଦେଇଛନ୍ତି।
ସୋ ତାହେଲେ ମ୍ୟାଡାମ ଷ୍ଟାଣ୍ଡାର୍ଡ ଡିଡକ୍ସନ କେବଳ 8,000ରୁ 9,000 ଟଙ୍କାର।
ଆପଣ ନାଇଁ, ଆପଣ ମ୍ୟାକ୍ସିମମ୍ ଯେଭଳିଆ ଦେଖିବେ ଆପଣ 40,000 standard deduction, but exactly ଆପଣ ପାଇବେ ଯଦି income class, income from salary ଯଦି ଥିବ, ଆପଣ ସମସ୍ତଙ୍କର ବେନିଫିଟ ଏଇଟା ଆସିବ ନାହିଁ।
ଆଚ୍ଛା, ତ ମ୍ୟାଡାମ ଆଉ ଗୋଟିଏ ଜିନିଷ, ଆଜିର ପ୍ରୋଜେକ୍ସନ ଦିଆଯାଇଛି ଇକୋନୋମିକ ସର୍ଭେ ରିପୋର୍ଟରେ 7ରୁ 7.5 କୁହାଯାଉଥିଲା, ଆଜି 7.2ରୁ 7.5 ପ୍ରୋଜେକ୍ସନ ଦିଆଯାଇଛି।
ଆଜ୍ଞା, ସେଇ ପ୍ରୋଜେକ୍ସନଟା ବେସ୍ଡ ଅନ୍ ଇକୋନୋମିକ ଫ୍ୟାକ୍ଟର। ଆପଣ ଇକୋନୋମିକ ଫ୍ୟାକ୍ଟର ଯଦି ଦେଖିବେ, it is an overall inclusion, ମାନେ ଆପଣ ରୁରାଲ ଆସ୍ପେକ୍ଟ ଦେଖିବେ, ଅର୍ବାନ ଆସ୍ପେକ୍ଟ ଦେଖିବେ, ପର କ୍ୟାପିଟା ଇନକମ୍ ଦେଖିକି Whatever it is, 7.5 ବି ଯଦି ସେମାନେ ପ୍ରୋଜେକ୍ସନ ଦେଇକି 7.2 ରେ ବି ଆସିଛି ମଧ୍ୟ, still then it is better than the previous year comparison.
Okay.
ଆଉ ଏଇ ଆସ୍ପେକ୍ଟରେ ଗ୍ରୋଥ ଜେନେରାଲି ବହୁତ ମାର୍ଜିନାଲ ହୁଏ and growth has to be slow and steady.
ଆଚ୍ଛା।
ଯଦି ଆମେ ଷ୍ଟକ୍ ମାର୍କେଟ ଭଳିଆ ଏକ୍ସପେକ୍ଟ କରିବା ଯେ suddenly it will go up and suddenly it will fall, then it will be subject to speculation.
madam, ଆଜି ଷ୍ଟକ୍ ମାର୍କେଟର ବିହେଭିୟର ଆପଣଙ୍କୁ ଆଶ୍ଚର୍ଯ୍ୟ କଲା କି?
ଆଜ୍ଞା?
ଆଜି ଷ୍ଟକ୍ ମାର୍କେଟର ବିହେଭିୟର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି?
ଷ୍ଟକ୍ ମାର୍କେଟ ଦେଖନ୍ତୁ, stock market is one area which will always react to even at this point of time stock market ରେ NDTV ରେ ଯଦି କିଏ କିଛି statement ଦଉଥିବ କି ଆପଣଙ୍କ studio ରେ somebody will make a statement, stock market is based on many factors, but overall ଯଦି ଆପଣ ଦେଖିବେ, stock market has not reacted badly.
okay.
Stock market has shown a positive response.
Okay, ସେ ତ ପ୍ରଭାସ ମିଶ୍ର, ଆପଣଙ୍କର ଟର୍ନ। ଏ ଭିତରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଆସୁଛି ସାର୍, ଫିସ୍କାଲ ଡେଫିସିଟ୍ କୁ ନେଇ ଟାର୍ଗେଟ ରଖାଯାଇଛି 3.3%।
Yes.
3.2 ର ପ୍ରୋଜେକ୍ସନ କଥା କୁହାଯାଉଥିଲା, ଧୀରେ ଧୀରେ ଏମାନେ 3.2% କୁ ଆସିବେ। ସୋ ବିତ୍ତୀୟ ନିଅଣ୍ଟ ବର୍ତ୍ତମାନ ସମୟରେ ସରକାରଙ୍କ ସାମ୍ନାରେ ଯୋଉ ଗୋଟେ ବଡ଼ ଆହ୍ୱାନ ଥିଲା, ଗୋଟେ ଗୋଟେ ସରକାରଙ୍କ ସାମ୍ନାରେ 4.4%ରେ ଏମାନେ ଯେତେବେଳେ ସରକାରକୁ ଆସିଥିଲେ, ଏନଡିଏ ସରକାରକୁ ଆସିଥିଲା, 3.3% ସାର୍ ଆଚିଭ୍ କରାଯାଇ ପାରିବ ନା ଯେତେବେଳେ କ୍ରୁଡ୍ ଅଏଲର ରେଟ୍ ବଢିବ, ଆମେ ଅଧିକାରୁ ଅଧିକା ଆମଦାନୀ କରିବାକୁ ପଡୁଛି ସେ କ୍ଷେତ୍ରରେ, ବା ଅଧିକାରୁ ଅଧିକା ଇଲେକ୍ସନ ଇୟରରେ ସବସିଡିର କଥା କୁହାଯାଉଛି, ସେ କ୍ଷେତ୍ରରେ এই ବିତ୍ତୀୟ ନିଅଣ୍ଟର ପରିମାଣ ଆହୁରି ବଢିଯାଇପାରେ?
ବଢି ଯାଇପାରେ, କିନ୍ତୁ ଯୋଉ ଏଷ୍ଟିମେଟ୍ ସେମାନେ ପ୍ରୋଜେକ୍ଟ କରିଛନ୍ତି, ଯୋଉ ଏଷ୍ଟିମେଟ୍ ସେମାନେ ଦେଇଛନ୍ତି, ସେଇ ପଏଣ୍ଟ ଅଫ ଭ୍ୟୁରେ ଆଚିଭେବଲ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ?
ବିତ୍ତୀୟ ନିଅଣ୍ଟ ବା ଯେଉଁଟା କହୁଛେ ଆମେ ଫିସ୍କାଲ ଡେଫିସିଟ୍, ଯେଉଁ 4.4% ଥିଲା ଯେତେବେଳେ ଛାଡ଼ିଥିଲେ, ମାନେ UPA 2ରୁ ଛାଡ଼ିଥିଲେ ସରକାର, ତାପରେ ବର୍ତ୍ତମାନ ସରକାର ନେଇଥିଲେ ଦେଶକୁ। ତେଣୁ 4.4ରୁ ବର୍ତ୍ତମାନ ମାନେ କିଛି ସମୟ 3.9 ଚାଲିଲା, ତାପରେ ଆମର ଆସିଲା ଏବେ 3 ପଏଣ୍ଟ ଏବଂ ଏବେ ଟାର୍ଗେଟ୍ କରୁଛନ୍ତି 3.3% of the GDP। ତେଣୁ ବିତ୍ତୀୟ ନିଅଣ୍ଟ କମିବ ଯଦି ଆମର ସମ୍ବଳ ସଂଗ୍ରହଟା ବଢ଼ିବ। ସମ୍ବଳ ସଂଗ୍ରହଟା ବଢ଼ିଲା ପରେ ଆମ ପାଖରେ ଆଉ ନିଅଣ୍ଟ ରହିବ ନାହିଁ, ଏଟା ହେଉଛି ସିଧା କଥା।
ଆଚ୍ଛା।
ତେଣୁ ଆମେ ଆଉ ବେଶୀ ଋଣ କରିବା ନାହିଁ ବା ବେଶୀ କୌଣସି ଆଉ ସମ୍ବଳ ସଂଗ୍ରହକୁ ଆମେ ଯିବା ନାହିଁ।
ଆଚ୍ଛା।
କିନ୍ତୁ ଏଇଟା ନିଶ୍ଚିତ ରୂପେ ସରକାରଙ୍କର ଗୋଟେ ଯିବ, ମାନେ ଭଲ ପଦକ୍ଷେପ ବା ଭଲ ପ୍ରଚେଷ୍ଟା ଯିବ ଯେ ଡିମନିଟାଇଜେସନ ହେଲା ଏବଂ ଯେତେବେଳେ ଆମେ କହୁଥିଲେ ଗୋଟେ ଇଣ୍ଡିଆ ଗୋଟେ ଗ୍ରୋଇଂ ଇକୋନୋମି, ଡିମନିଟାଇଜେସନରେ ଲଙ୍ଗ ଟର୍ମ ବେନିଫିଟ୍ କହିଲେ ମଧ୍ୟ କିଛି ପରିମାଣରେ ଆମ ଦେଶର ଅର୍ଥନୀତିକୁ ହ୍ୟାମ୍ପର କଲା, ମାନେ ଟ୍ରାଞ୍ଜାକ୍ସନ୍ସ କମିଗଲା ଏବଂ ଟ୍ରାଞ୍ଜାକ୍ସନ୍ ତ ହେଲେ ଲୋକ ଟିକସ ପାଇବେ ବା ସରକାର ଟିକସ ପାଇବେ, ତେଣୁ ସେଇ ଜିନିଷ ହେଇପାରିଲା ନାହିଁ।
ଓକେ। ଆଚ୍ଛା।
ତେଣୁ ନିଶ୍ଚିତ ରୂପେ ଗୋଟେ ବଡ଼ ମାଡ଼ଟା ହେଲା ଯେଉଁଟାକି ଆମର ଡିମନିଟାଇଜେସନ। ସେକେଣ୍ଡ ଫ୍ୟାକ୍ଟର ଯେଉଁଟା GST ଯଦି ବା ତାର ଗୋଟେ ଲମ୍ବା ଉଦ୍ଦେଶ୍ୟ ରହିଛି ଏବଂ ଲଙ୍ଗ ଟର୍ମ ବେନିଫିଟ୍ ଆମର ଅଛି, କାରଣ ଯେତେଟା 160ଟା କଣ୍ଟ୍ରି ଯେଉଁମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି ବିଶ୍ୱ ସ୍ତରରେ ବା ବିଶ୍ୱରେ ଯେଉଁ 160ଟା କଣ୍ଟ୍ରି କରିଛନ୍ତି, ପ୍ରଥମ 3-4 ବର୍ଷ ସେମାନଙ୍କର GDP ବୃଦ୍ଧି ହାର କମି ଚାଲିଛି ଏବଂ ଇନଫ୍ଲାସନ ରେଟ୍ ବଢ଼ି ଚାଲିଛି ଏବଂ ଡେଫିସିଟ୍ ମଧ୍ୟ ଆକର୍ଡିଂଲି ବଢ଼ି ବଢ଼ି ଚାଲିଛି।
ଓକେ। ସୋ ପ୍ରସିଦ୍ଧ ମିଶ୍ର, ମୁଁ ଆପଣଙ୍କର ଉତ୍ତର ଜାଣିନଥିଲି। ଗୋଟିଏ ପ୍ରଶ୍ନ, ବହୁତ ଭଲ ବଜେଟ୍, ଭଲ ବଜେଟ୍, ଗୋଟେ ଆଭରେଜ ବଜେଟ୍?
ଆକ୍ଚୁଆଲି ଏବେ ଯେଉଁ ଆମେ ଯେଉଁ ଆଲୋଚନା କରୁଛେ, ଏଇଟା ଗୋଟେ ବଜେଟର ଅଧା ପ୍ରେଜେଣ୍ଟେସନ ହେଇଛି ଭଳିଆ କଥା।
ଏକ୍ଜାକ୍ଟଲି, ପୁରା ବଜେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ସାମ୍ନାକୁ ଆସିନାହିଁ।
ହଁ, ପୁରା ବଜେଟ ବି ଏପର୍ଯ୍ୟନ୍ତ ଆସିନି। ଆପଣ ବିଭିନ୍ନ ମନ୍ତ୍ରଣାଳୟର କେତେ କେତେ ବେନିଫିଟ, କୋଉ କେତେ ଷ୍ଟେଟ୍ ମାନଙ୍କୁ କେତେ ଟ୍ରାନ୍ସଫର କଲେ, ସେମାନେ ଯୋଉ ପ୍ରୋଜେକ୍ସନ କରିଥିଲେ ଯେତେ ଟ୍ରାନ୍ସଫର କରିବେ 2017-18ରେ ବିଭିନ୍ନ ଷ୍ଟେଟ୍ ମାନଙ୍କୁ, ବିଭିନ୍ନ ଓଡ଼ିଶା କେତେ ପାଇଲା ତା ଦେହରୁ, ସେ ସବୁ ଡିଟେଲଟା ସେମାନଙ୍କର ଆସିନି ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଗୁଡ଼ା।
ହଁ, ଓକେ।
ଏବେ ଖାଲି ସେମାନେ ଗୋଟେ ସ୍କିମ୍, ହଁ, ସ୍କିମ୍ସ ଯେତିକି ଡିକ୍ଲେୟାର କରିଛନ୍ତି, କିନ୍ତୁ ଯୋଉ ଦୁଇଟି ତିନୋଟି ସେମାନେ କରିଛନ୍ତି, ଏଗ୍ରିକଲଚରରେ ଗୋଟେ ଗ୍ରାମୀଣ ବଜାର ପାଇଁ ଯୋଉ ଟାର୍ଗେଟ କରିଛନ୍ତି ଗୋଟେ ବିରାଟ, ସେଇଟା ଗୋଟେ ନିଶ୍ଚିତ ରୂପେ, କାହିଁକିନା ସେଇଟା କୃଷିରେ ବିକ୍ରିର ସମସ୍ୟା ଯୋଗୁଁ ଯୋଉ ସମସ୍ୟାଟା ରହୁଥିଲା ସେଇଟା ଗୋଟେ କରିଛନ୍ତି।
ସୋ ଓଭରଭ୍ୟୁ ଯେତିକି ଆପଣ ଜାଣୁଛନ୍ତି। ଆଜ୍ଞା, ଗୋଟେ ବଡ଼ ସମସ୍ୟା ଥାଏ
ଏବଂ ସ୍ୱାସ୍ଥ୍ୟରେ ଯୋଉଟା ମୁଁ କହୁଥିଲି ଯେ ସ୍ୱାସ୍ଥ୍ୟ ବୀମା ଗୋଟେ ବଡ଼ ଧରଣର ବୀମାର ଗୋଟେ ପରିବର୍ତ୍ତନ ଯୋଉ ଆଣିଛନ୍ତି, ସେଇଟା ଗୋଟେ ଦ୍ୱିତୀୟ ପଦକ୍ଷେପ।
ବୀମା। ଓକେ, ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣଙ୍କ ପାଇଁ ଲାଷ୍ଟ 1 ମିନିଟ୍। ରେଲୱେ ବଜେଟରେ ଆପଣଙ୍କର 6500 ଡିମାଣ୍ଡ ଥିଲା, ନୂଆ ରେଲୱେ ଲାଇନ କଥା ବି କୁହାଯାଉଛି, ୱାଇଫାଇ ଷ୍ଟେସନ କଥା କୁହାଯାଉଛି, ସିକ୍ୟୁରିଟି କଥା କୁହାଯାଉଛି, ସ୍ପିଡ କଥା ବି କୁହାଯାଉଛି। ସାର୍, 6:15ରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବାକୁ ଯାଉଛନ୍ତି, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ରେଲୱେରେ ମଧ୍ୟ ଆପଣଙ୍କର ଗତ ବର୍ଷ ଯାହା ଥିଲା ବା ଗତ 3 ବର୍ଷ ଧରି ଯାହା ଚାଲି ଆସିଛି, ଏଥର ବି ସେଇ ଧାରା ଜାରି ରହିବ କି?
ନାଇଁ, ଆମେ ତ we must be positive in this respect, କିନ୍ତୁ but I do not think ଯେ କେନ୍ଦ୍ର ସରକାର 6500 କୋଟି ଟଙ୍କା ଯେଉଁ ରିଏଲିଷ୍ଟିକ୍ ବଜେଟ୍ ପ୍ରପୋଜାଲ ଦେଇଛନ୍ତି ପୀୟୁଷ ଗୋଏଲଙ୍କୁ ଏବଂ ରିକ୍ୱେଷ୍ଟ କରିଛନ୍ତି ଫର୍ ଆଲୋକେସନ ଅଫ ଫଣ୍ଡ, ଆମେ ପାଇପାରିବୁ କି ନାହିଁ ଆମେ ସନ୍ଦେହରେ ଅଛୁ।
okay.
ଏବଂ ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଯୋଉ ଆଲୋକେସନ ଅଫ ଫଣ୍ଡ ଆସୁଛି, ସେଇଟା ସିନା ଫଣ୍ଡ ସେମାନେ ଆଲୋକେସନ କରୁଛନ୍ତି, but when they are transferring it, they are taking a lot of pleas, ଏଇଟା ହେଇନି, ସେଇଟା that affecting us।
Okay, right. କିନ୍ତୁ ଏହାରି ଭିତରେ ସାର୍ ନଜର ରହିବ ଯେ 6500 କୋଟି ଟଙ୍କା ସାର୍ ଆପଣମାନେ ଡିମାଣ୍ଡ କରିଥିଲେ, ମିଳୁଛି କେତେ?
କିନ୍ତୁ ଆଉ
ସେ ତ ମିହିର ମହାନ୍ତି, ସଂକ୍ଷେପରେ ବହୁତ ଭଲ ବଜେଟ୍, ଭଲ ବଜେଟ୍ ବା ଆଭରେଜ ବଜେଟ୍?
ନା, ଏଇଟା ମୁଁ ତ କେବେ କହିବିନି ଏଇଟା ଭଲ ବଜେଟ୍ ବୋଲି, କାରଣ ମୁଁ ଭାବୁଛି ଏଇଟା ଗୋଟେ ଲୋକମାନଙ୍କୁ ସ୍ୱପ୍ନ ଦେଖେଇଛନ୍ତି, କିନ୍ତୁ ଏ ସ୍ୱପ୍ନକୁ ସାକାର କରିପାରିବେ ନାହିଁ।
ହଁ,
ତାର କାରଣ ହେଉଛି
ସୋ ଯଦି ସ୍ୱପ୍ନ ଦେଖା ହେଇଛି ତାହେଲେ ଭଲ ବଜେଟ୍, ଯଦି କାର୍ଯ୍ୟକାରୀ କରାଯାଇ ପାରୁନାହିଁ ତାହେଲେ ବାସ୍ତବ ମାନେ ଗୋଟେ ଆଭରେଜ ବଜେଟ୍ ହିସାବରେ ଆକୁ ଦେଖିବାକୁ ପଡିବ।
ନା, ଏହା ଲେସ୍ ଦେନ୍ ଆଭରେଜ। ମୁଁ କାରଣ କହିଛି, କାରଣ
Sir, less than average.
ଆପ୍ରିହେନ୍ସନ ଅରବିନ୍ଦ ସୁବ୍ରମଣ୍ୟମ ଯାହା କରିଥିଲେ, ସେ ଆପ୍ରିହେନ୍ସନଟାକୁ କେମିତି ଆମେ କନଫ୍ରଣ୍ଟ କରିପାରିବା, ସେଥିପାଇଁ କୌଣସି ପ୍ରକାର ପ୍ରୋଭିଜନ ନାହିଁ।
Okay sir, ସମୟ ସରିଯାଇଛି, ମୁଁ ଆଲୋଚନାକୁ ବଢ଼େଇ ପାରିବି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ମହାନ୍ତି, ମ୍ୟାଡାମ ବିଜୟା ଭଟ୍ଟ ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣମାନେ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ। ବଜେଟର ପୁରା ବିଶ୍ଳେଷଣ ବର୍ତ୍ତମାନ ସମୟରେ ଚାଲିଥିଲା, କୋଉ କ୍ଷେତ୍ରକୁ କ'ଣ ମିଳିଛି ଆଉ କେଉଁଭଳି ଭାବରେ ଜେଟଲି ସମସ୍ତଙ୍କୁ ଖୁସି କରିପାରିଛନ୍ତି କି ନାହିଁ, ପୁରା ହିସାବ ନିକାଶର ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ସାରିବା।